ଚାନ୍ସ ମିଳିଥିଲା କି ମୁଁ ମ୍ୟାଞ୍ଚେଷ୍ଟର ୟୁନାଇଟେଡର ଗ୍ରାସରୁଟ୍ କୋଚିଂ କୋର୍ସଟା ମୁଁ କରିପାରିବି। ସେଟା କରିକି ତାପରେ ମୁଁ ଧୀରେ ଧୀରେ କୋଚିଂ ପାଇଁ ଆଗ୍ରହୀ ହେଇଥିଲି।
ଆପଣ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ, ଆପଣଙ୍କୁ କ'ଣ ସେମିତି ସହଯୋଗ ମିଳୁଛି, ପିଲାମାନଙ୍କ ଠାରୁ ହଉ କି ସରକାରଙ୍କ ଠାରୁ ହଉ କି ଅଭିଭାବକମାନଙ୍କ ଠାରୁ ହଉ?
ଚ୍ୟାଲେଞ୍ଜ ସବୁଠି ରହିବ। ଏଇଠି ବି ଚ୍ୟାଲେଞ୍ଜ ଆମେ ଫେସ୍ କରିଥିଲୁ। ବସ୍ତିରେ ଚ୍ୟାଲେଞ୍ଜ ରହିବ।
ଆପଣ ରାଉରକେଲାରୁ ରିପ୍ରେଜେଣ୍ଟ କରନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରସିଦ୍ଧ, ଆଉ ରାଉରକେଲା ହକିକୁ ଅନେକ ତାରକାମାନ ଭେଟି ଦେଇଛି। କିନ୍ତୁ ଆପଣଙ୍କର ଏଇ ଝୁଙ୍କ ଫୁଟବଲ ପ୍ରତି କେମିତି ଆସିଲା? କିନ୍ତୁ କ'ଣ ଏମିତି ପରିସ୍ଥିତି ଆସିଲା ଯେ ପୁଣି ଫୁଟବଲ ପୁରା ଆମର ଇତିହାସ ହେଇଗଲା ଭାରତ ପାଇଁ? କୃତି ଖେଳାଳି ଯଦି କହିବା, ପ୍ରତିଷ୍ଠିତ ଖେଳାଳି, ସେମାନଙ୍କୁ ପ୍ରତିଷ୍ଠିତ ଖେଳାଳି ବାହାର କରିବାରେ କାହିଁକି ଅସମର୍ଥ ହେଉଛନ୍ତି ସରକାର? ଆପଣ ଯୋଉ ଏତେ ସବୁ କାମ କରୁଛନ୍ତି, କେବେ ଘର ତରଫରୁ କୌଣସି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିନି?
ଇନିସିଆଲି।
ଜେନେରାଲି ଗୋଟେ ଗ୍ରୋଇଂ ଏଜରେ ଆପଣ ବି ତ ବହୁତ ଦିନ ଧରିକି କାମ କରୁଛନ୍ତି। ଯେତେବେଳେ ସବୁ ଛାଡି ଛୁଡ଼ିକି ଏସବୁ କାମରେ ଆସିଲେ, ଯୋଉଥିରେ ରୋଜଗାର ନାହିଁ, କେବଳ ଖର୍ଚ୍ଚ ହିଁ ହୁଏ, ସେଥିରେ ଆପଣଙ୍କ ଘର ତରଫରୁ କେମିତି ସମର୍ଥନ ଥାଏ? ପଢାଟା ଇଣ୍ଟରେଷ୍ଟିଂ ହେଇଗଲା।
Interesting.
ଖେଳ ମାଧ୍ୟମରେ ପାଠ ପ୍ଲସ୍ ଫୁଟବଲରେ ଯୋଉମାନେ ନାମ କମେଇଛନ୍ତି ସାରା ବିଶ୍ୱରେ, ନେମାର ହୁଅନ୍ତୁ, ମେସି ହୁଅନ୍ତୁ, ରୋନାଲ୍ଡୋ ହୁଅନ୍ତୁ, ଆଙ୍କର ବହୁତ ସାରା ଫଲୋଅର୍ସ। ଯଦି ଦେଖିବା, ଆମର କ୍ରିକେଟ ପ୍ଲେୟାର ଯାହାକୁ ସାରା ଭାରତ ଫଲୋ କରେ, ବିରାଟ କୋହଲି। ବିରାଟ କୋହଲି ହଉଛନ୍ତି ରୋନାଲ୍ଡୋଙ୍କର ବଡ ଫ୍ୟାନ୍।
ଖେଳରେ ଆଟଲିଷ୍ଟ ସେ ଗୋଟେ କମ୍ୟୁନିଟି ଫିଲିଂ ଆସିବ, ଗୋଟେ ଭଲ ମଣିଷ ହବ, ତାର ଗୋଟେ ଗୋଲ ଆସିବ ଲାଇଫରେ, ସେ କିଛି ଗୋଟେ କରିବା ପାଇଁ ଚାହିଁବ, ଆଚିଭମେଣ୍ଟ ପାଇଁ ଷ୍ଟ୍ରଗଲ କରିବ। ଝିଅମାନେ ବେଟର ପରଫର୍ମ କରୁଛନ୍ତି, ଝିଅମାନଙ୍କ ଭିତରୁ ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରିଛନ୍ତି। ଓଡ଼ିଶା 10 ବର୍ଷ ଭିତରେ ଇଣ୍ଡିଆର ନମ୍ବର 1 ହେଇପାରେ।
ଆପଣଙ୍କର ଗୋଟେ ସଂସ୍ଥା ଅଛି, ଆର୍ଡର ଫୁଟବଲ ଏକାଡେମୀ। ଇଏ ଅନେକ ପିଲାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଉଛି, ଫୁଟବଲର ପ୍ରଶିକ୍ଷଣ ଦେଉଛି।
ମୋ ସାଙ୍ଗମାନଙ୍କର ବହୁତ ସପୋର୍ଟ ଅଛି।
କେତେ ଜଣ କୋଉ କୋଉ ଏଫସି, କେତେ ଜଣ ରାଷ୍ଟ୍ରୀୟ ସ୍ତରରେ ହଉ, ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ, ତାଙ୍କ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି?
ବହୁତ ବେସିକ କାମ କରିବା ଦରକାର। ଫାର୍ଷ୍ଟ କି ଭାବନ୍ତୁ, ଗୋଟେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା, କିଛି କାମ କରିଥିଲା।
ଆମେ ଏମିତି ଏକ ଦେଶକୁ ପ୍ରତିନିଧିତ୍ୱ କରୁଛେ ଯେଉଁଠି ଆମର ଜନସଂଖ୍ୟା ହେଉଛି 140 କୋଟି, ଆଉ ଆମ ଦେଶରେ ଯୁବବର୍ଗମାନଙ୍କର କୌଣସି ଅଭାବ ବି ନାହିଁ। କିନ୍ତୁ ଯଦି ଖେଳକୁ ଦେଖିବା, ଏ ଖେଳରେ ଯୁବବର୍ଗମାନଙ୍କର ପ୍ରତିନିଧିତ୍ୱରେ କୋଉଠି ନା କୋଉଠି ଗୋଟେ କମି ଦେଖିବାକୁ ମିଳେ। ସେମିତି ଏକ କମିକୁ ଦୂର କରିବା ପାଇଁ, ଅଲିମ୍ପିକ୍ସରେ ଭାରତକୁ ଅଧିକରୁ ଅଧିକ ମେଡାଲ ଦେବା ପାଇଁ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଭୂମିକା କିପରି ଗ୍ରହଣ କରିପାରିବ, ସେସବୁକୁ ନେଇ ଯିଏ ଏତେ ପର୍ଯ୍ୟନ୍ତ ସଂଗ୍ରାମରତ ଅଛନ୍ତି, ନିଜର ଚାକଚକ୍ୟ ଜୀବନକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଛନ୍ତି ଏବଂ ଚାକିରି, ଟଙ୍କା ପଇସା ପ୍ରଲୋଭନରେ ନ ପଡ଼ି କେମିତି ଓଡ଼ିଶାର ପଙ୍କରୁ ପଦ୍ମ ଫୁଟି ପାରିବ, ଓଡ଼ିଶାର ବସ୍ତିରୁ ଗୋଟେ ପିଲା ଯାଇକି ବିଦେଶରେ ନାମ କମେଇ ପାରିବ, କ୍ରୀଡ଼ା କ୍ଷେତ୍ରରେ ନିଜେ ଏକ ଅଗ୍ରଣୀ ଭୂମିକା ନେଇପାରିବ, ସେମିତି ଏକ ଦ୍ରୋଣାଚାର୍ଯ୍ୟ, କ୍ରୀଡ଼ାର ଦ୍ରୋଣାଚାର୍ଯ୍ୟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଜେଡି ଭାବରେ ବହୁତ ପରିଚିତ। ମୁଁ ଆଜି ଫୁଟବଲର ସେଇ ଜେଡି ଭାଇ ଜୟଦେବ ମହାପାତ୍ରଙ୍କୁ ଉନ୍ମୋଚନର ପୋଡକାଷ୍ଟ ଅସ୍ମିତାର କଥାକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଜେଡି ଭାଇ, କେମିତି ଅଛନ୍ତି ଆପଣ?
ଭଲ ଅଛି, ଭଲ ଅଛି।
ଆପଣଙ୍କର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସକୁ ଦେଖିଲେ ସାଲ୍ୟୁଟ ମାରିବାକୁ ଇଚ୍ଛା ହଉଛି। କାରଣ ଆପଣ ଯିଏକି ବିଦେଶରେ ଚାକିରି କରୁଥିଲେ, ବିଦେଶରେ ପ୍ରଶିକ୍ଷଣ ବି ନେଇଛନ୍ତି, ଚାହିଁଥିଲେ ବିଦେଶରେ ଅଧିକ ଅନେକ ଅନେକ ଅର୍ଥ ବି ଉପାର୍ଜନ କରିପାରିଥାନ୍ତେ। କିନ୍ତୁ ସେ ସବୁକୁ ଛାଡ଼ିକି ଏ ମାଟିର ମୋହ ଆପଣଙ୍କ ପାଖକୁ କାହିଁକି ଆସିଲା? କାହିଁକି ଓଡ଼ିଶାକୁ ଫେରି ଆସିଲେ? ଆଉ ସେ ଓଡ଼ିଶାର ନିଷ୍ପେଷିତ ଯୋଉ ଯୁବବର୍ଗ ଅଛନ୍ତି, ଯୋଉ ଯୁବବର୍ଗ ମାନଙ୍କ ପାଖରେ କ୍ରୀଡ଼ାରେ ବିଶେଷ ଆକର୍ଷଣ ନାହିଁ, ସେମାନଙ୍କୁ ନେଇକି ଆପଣ କଣ ସ୍ୱପ୍ନ ଦେଖୁଛନ୍ତି ଆଉ କଣ ଆପଣଙ୍କର ଉଦ୍ଦେଶ୍ୟ ଯିଏ ଆପଣଙ୍କୁ ପ୍ରେରିତ କଲା ଓଡ଼ିଶାରେ ଆସି ଫୁଟବଲର ବିକାଶ କରିବା ପାଇଁ?
ଓଡ଼ିଶାରେ ମୁଁ ଜନ୍ମ, ରାଉରକେଲା ଆମ ସହର ଯୋଉଠି ମୁଁ ଜନ୍ମ ହେଇଥିଲି। ରାଉରକେଲାରେ ଆମେ ବହୁତ ଓପନ୍ ସ୍ପେସେସ୍, ଷ୍ଟିଲ୍ ପ୍ଲାଣ୍ଟ ସିଟିଟା ବହୁତ ୱେଲ୍ ପ୍ଲାନ୍ଡ ସିଟି। ବୋଧହୁଏ ସ୍ମାର୍ଟ ସିଟିରେ ଯଦି ସେତେବେଳେ ବି ଯଦି ଗୋଟେ ସ୍ମାର୍ଟ ସିଟି 1980 ମସିହାରେ ଯଦି ହେଇଥାନ୍ତା, ବୋଧହୁଏ ରାଉରକେଲାକୁ ସ୍ମାର୍ଟ ସିଟି ଇମିଡିଏଟଲି ମିଳିଯାଇଥାନ୍ତା। ତ ସେଇଠୁ ଯୋଉ ସ୍କୁଲରେ ମୁଁ ପଢୁଥିଲି, ଇସ୍ପାତ ଇଂଲିଶ ମିଡିୟମ ସ୍କୁଲ, ଗୋଟେ ଗଭର୍ଣ୍ଣମେଣ୍ଟ ସେଲ୍ ରନ୍ ସ୍କୁଲ।
ତାର ମୋଟୋ ଯୋଉ ପଞ୍ଚ ଲାଇନ୍ ଥିଲା, ପ୍ଲେ ଦ ଗେମ୍ ଥିଲା। ପ୍ରତି ସ୍କୁଲର ଗୋଟେ ମୋଟୋ ଥାଏ। ସେ ସ୍କୁଲଟା ପଢ଼ାରେ ବି ବହୁତ ଭଲ ଥିଲା, ଖେଳରେ ବି ବହୁତ ଭଲ ଥିଲା। ଛୋଟବେଳୁ ଆମେ ବହୁତ ଖେଳୁଥିଲୁ। ସ୍କୁଲ ଗଲୁ, ସ୍କୁଲରେ ଖେଳିଲୁ, ସ୍କୁଲରେ ବହୁତ ଅପରଚ୍ୟୁନିଟି ମିଳୁଥିଲା। ଇଣ୍ଟର ଷ୍ଟିଲ୍ ଟିମ୍ ତିଆରି ହେଉଥିଲା ଷ୍ଟିଲ୍ ପ୍ଲାଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ। ସେଇଠୁ ଖେଳି ଖେଳି ଖେଳ ପାଇଁ ବହୁତ ମାନେ ପ୍ରୀତି ଥିଲା। ଛୋଟ ପିଲାଙ୍କୁ ଆମେ ନିଜେ ଯେତେବେଳେ ଖେଳୁଥିଲୁ, ଛୋଟ ବୟସରେ ଆମେ ଦେଖୁଥିଲୁ ଆମ ସିନିୟର ପିଲାମାନେ ଆମକୁ ସପୋର୍ଟ କରୁଥିଲେ। ବିଭିନ୍ନ କ୍ଲବ ଷ୍ଟ୍ରକ୍ଚର ଥିଲା ସେତେବେଳେ ରାଉରକେଲାର, ଓଡ଼ିଶାର କ୍ଲବ ଷ୍ଟ୍ରକ୍ଚରରେ ବି ଆମକୁ ସପୋର୍ଟ କରାହେଉଥିଲା। ସିନିୟର କୋଚ୍ ମାନେ ଆସିକି ଆମକୁ ଫ୍ରିରେ ଖେଳ ଶିଖଉଥିଲେ। ଆମେ ଦେଖୁଥିଲୁ ଆମ ଓଡ଼ିଶାରୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପିଲା ବାହାରୁଛନ୍ତି, ଭଲ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଜୁନିୟର ଲେଭେଲ, ସିନିୟର ଲେଭେଲରେ। ଗୋଟେ ଭିତ୍ତିଭୂମି ଥିଲା ଯୋଉଥିରୁ ପିଲା ଜେନେରେଟ୍ ହଉଥିଲେ ଆଉ ବିଭିନ୍ନ ସ୍ପୋର୍ଟସରେ ଓଡ଼ିଶାର ନାଁ ଉଞ୍ଚା କରୁଥିଲେ। ତାପରେ ଚାକିରି ଫାକିରି ଆମେ ପଢ଼ାପଢ଼ି କଲୁ, ଦିଲ୍ଲୀ ଗଲି, ପଢ଼ିଲି। ତାପରେ ବିଭିନ୍ନ ଇନଷ୍ଟିଟ୍ୟୁଟ୍ସରେ ଚାକିରି କଲି ମୁଁ। ସେଇଥିରେ ବାର୍କଲେସ୍ ବ୍ୟାଙ୍କ ହେଲା କି ଟାଟା ଫାଇନାନ୍ସ ହେଲା କି ଜି ମନି ହେଲା, ବିଭିନ୍ନ ଜାଗାରେ 15 ବର୍ଷ ଚାକିରି କଲି। କିନ୍ତୁ ସେଇ 15 ବର୍ଷ ଯୋଉ ଚାକିରି କରୁଥିଲି, ସେତେବେଳେ ମୁଁ ଦେଖିଲି ସଡନଲି ଓଡ଼ିଶା ସ୍ପୋର୍ଟସରୁ ଧୀରେ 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 ଲୋପ ପାଇଗଲାଣି। ନ୍ୟାସନାଲ ଗେମ୍ସ ହଉ, ଇଣ୍ଟରନ୍ୟାସନାଲ ହଉ, ଆମେ ଦେଖିଲୁ ଫୁଟବଲରେ ଆଉ ଓଡ଼ିଆ ପିଲା ଦେଖିବାକୁ ମିଳୁନାହାନ୍ତି। ମୁଁ ଖେଳ ସବୁବେଳେ ମୁଁ ଜାରି ରଖିଲି। ସେଇଠି ବି ଦିଲ୍ଲୀରେ ବି ଖେଳୁଥିଲି, ବାହାରେ ବି ଯେତେବେଳେ ଯାଇ ଚାନ୍ସ ପାଇଥିଲି ଖେଳା ଖେଳି କରୁଥିଲି ଆଉ କର୍ପୋରେଟରେ ଖେଳୁଥିଲି, ଟିମ୍ ବନେଇଥିଲୁ। ତ ବାର୍କଲେଜରେ ଥିଲାବେଳେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା କି ଫୁଟବଲରେ ଆମେ କେମିତି ଟପ୍ କ୍ଲବ୍ସରୁ ଆମେ ଗୋଟେ କୋଚିଂ ଶିକ୍ଷା ଶିଖିପାରିବୁ, ଗ୍ରାସରୁଟ୍ ଲେଭେଲରେ ସେମାନେ କ'ଣ କରୁଛନ୍ତି ଫରେନ୍ କଣ୍ଟ୍ରିରେ, ଏମିତି କିଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ବନେଇ ପାରୁଛନ୍ତି, ଗୋଟେ ସିଷ୍ଟମ ବନେଇଛନ୍ତି, ଗୋଟେ ଷ୍ଟ୍ରକ୍ଚର ବନେଇଛନ୍ତି, ଟ୍ରେନିଂ ମେଥଡୋଲୋଜି ଅଛି, ସେଟା ମୁଁ କେମିତି ଶିଖିପାରିବି। ତ କମ୍ପାନୀ ଥ୍ରୁରେ ମୋତେ ଗୋଟେ ଚାନ୍ସ ମିଳିଥିଲା କି ମୁଁ ମ୍ୟାଞ୍ଚେଷ୍ଟର ୟୁନାଇଟେଡର ଗ୍ରାସରୁଟ୍ କୋଚିଂ କୋର୍ସଟା ମୁଁ କରିପାରିବି। ସେଟା କରିକି ତାପରେ ମୁଁ ଧୀରେ ଧୀରେ କୋଚିଂ ପାଇଁ ଆଗ୍ରହୀ ହେଇଥିଲି। କିନ୍ତୁ କରିବା କୋଉଠି, ଯଦି ଆମ ନିଜ ମାତୃଭୂମିକୁ ଆମେ ନ ଫେରି ପାରିବା, ଯୋଉଠୁ ଆସିକି ଯୋଉଠୁ ମାନେ ପିଲା ଆଗକୁ ଆମେ ତିଆରି କରିଥିଲୁ, ଆମେ ନିଜେ ଦେଖୁଥିଲୁ, ଆମେ ନିଜେ ଖେଳିଥିଲୁ, ଆମକୁ ଯେଉଁମାନେ ତିଆରି କରିଥିଲେ ଫ୍ରିରେ ଶିଖେଇକି, ସେଇଠିକୁ କେମିତି ଆସିକି ଓଡ଼ିଶାକୁ ଆଉଥରେ ଓଡ଼ିଶାରୁ ପିଲା ବାହାରିକି କେମିତି ଇଣ୍ଡିଆ ପାଇଁ ଖେଳିପାରିବେ, ତା ପାଇଁ ଗୋଟେ ଚାନ୍ସ ନିଆଗଲା। ସେଥିପାଇଁ ଯଦି ଦିଲ୍ଲୀରେ ରହିଥାନ୍ତି ବୋଧେ ବି ସେଇଟା କରିପାରିନଥାନ୍ତି କି ବାହାରେ ରହିଥାନ୍ତି ମୁଁ ସେଇଟା କରିପାରିନଥାନ୍ତି। ତ ସେଥିପାଇଁ ପ୍ଲାନ୍ ହେଲା କି ସବୁ ଛାଡ଼ିକି ଆସିକି ଏଥିରେ କାମ ଗୋଟେ ଆରମ୍ଭ କରିବା, ଆଉଥରେ ଓଡ଼ିଶାର ପିଲାଙ୍କୁ ଖେଳେଇ କେମିତି ତାଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫୋରମକୁ ଆଣିବା, ତ ତା ଉପରେ କାମ କରିବା ଆରମ୍ଭ କରିଥିଲୁ। ଗୋଟେ ପ୍ରୋଜେକ୍ଟ ବେସ୍ରେ ଆମେ କରିଥିଲୁ।
ଆପଣ ଯେଉଁ ଲକ୍ଷ୍ୟ ନେଇକିରି ଆସିଥିଲେ, ଆପଣଙ୍କୁ କ'ଣ ସେମିତି ସହଯୋଗ ମିଳୁଛି ପିଲାମାନଙ୍କ ଠାରୁ ହଉ କି ସରକାରଙ୍କ ଠାରୁ ହଉ କି ଅଭିଭାବକ ମାନଙ୍କ ଠାରୁ ହଉ, ସେମିତି ସହଯୋଗ ମିଳୁଛି? ପିଲାମାନେ ଆଗ୍ରହୀ ହଉଛନ୍ତି ଖେଳ ପ୍ରତି?
ଯେତେବେଳେ ମୁଁ ବାହାରେ କୋଚିଂ କୋର୍ସ କରୁଥିଲି ଆଉ ଭଲ ଭଲ କୋଚ୍ ମାନଙ୍କ ସାଙ୍ଗେ ଦେଖା ହେଇଥିଲି, ମୋର ପ୍ରଶ୍ନ ସବୁବେଳେ ଗୋଟେ ହିଁ ଥିଲା କି କେମିତି ଫରେନରେ ପିଲା ଏତେ ଭଲ ଖେଳୁଛନ୍ତି, କେମିତି ଏତେ ଭଲ ଶିକ୍ଷା ମାନେ ପ୍ରଶିକ୍ଷଣ ପାଇକି ଇଣ୍ଟରନ୍ୟାସନାଲ ପ୍ଲେୟାର ହେଇପାରୁଛନ୍ତି, ଆମେ କାହିଁ କରିପାରୁନୁ? ତ ସେମାନେ ବି ମୋତେ ଏଇଟା ପଚାରୁଥିଲେ, ଏତେ 140 କୋଟି ଲୋକ, ଆପଣମାନେ ଖେଳି ପାରୁନାହାନ୍ତି, ଆପଣଙ୍କର ଟିମ୍ ନାହିଁ, କ'ଣ ପାଇଁ ଏଇଟା ହଉଛି? ତ ଆମର ସବୁବେଳେ ଆମର ଜବାବ ଥିଲା, ଆମର ଗ୍ରାଉଣ୍ଡ ନାହିଁ କି ଆମର ଗ୍ରାସରୁଟ୍ ନାହିଁ, ଆମର ଏଇସବୁ ପ୍ରୋବ୍ଲେମ ଅଛି, ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ହଉନି କି ଆମର ସେମିତି ପ୍ଲାଟଫର୍ମ ପିଲାଙ୍କୁ ମିଳୁନି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ମୁଁ ତାଙ୍କୁ ବତଉଥିଲି। ତ ସବୁବେଳେ ସିନିୟର କୋଚ୍ ଜଣେ ବ୍ରାଜିଲର ଥିଲେ, ସେ ହସୁଥିଲେ ମୋ ଉପରେ, କିଛି କହୁନଥିଲେ। ମୋ ଟ୍ରେନିଂ ପିରିୟଡ଼ରେ ସେ ଦେଖୁଥିଲେ ମୁଁ ଏସବୁ ମାନେ ବିଭିନ୍ନ ରିଜନ୍ସ ଦଉଥିଲି why we are not successful football playing country। ସେ ହସୁଥିଲେ। ଯେତେବେଳେ ମୋ କୋର୍ସ ସରିବାକୁ ଆସିଲା, ଦିନେ ଦି ଜଣ, ଗୋଟେ ଜର୍ମାନ କୋଚ୍ ଆଉ ଜଣେ ବ୍ରାଜିଲିଆନ କୋଚ୍ ମତେ ବସେଇଲେ। କହିଲେ, ବ୍ରାଜିଲରୁ ଯୋଉ ପିଲାମାନେ ବାହାରୁଛନ୍ତି, କ'ଣ ସବୁ କ୍ଲବ ଷ୍ଟ୍ରକ୍ଚରରୁ ଆସୁଛନ୍ତି? ଯୋଉ ଆଫ୍ରିକାରୁ ପ୍ଲେୟାର ଗୁଡ଼ା ଆସୁଛନ୍ତି ଇଣ୍ଟରନ୍ୟାସନାଲ ଫୋରମକୁ, ସେ କ'ଣ ସବୁ କ୍ଲବ ଷ୍ଟ୍ରକ୍ଚରରୁ ଆସୁଛନ୍ତି? କି ତାଙ୍କ ଦେଶରେ କ'ଣ ଗ୍ରାଉଣ୍ଡ ଅଛି? କି ତାଙ୍କ ଦେଶରେ ସେମିତି କ'ଣ ଟ୍ରେନିଂ ହେଇପାରୁଛି? ସେମାନେ କେମିତି ଆସୁଛନ୍ତି? ସେମାନେ ସେଇ street soccer, beach soccer, school soccer, ଏଇଥିରୁ ହିଁ ସେମାନେ ତିଆରି ହେଇକି ଇଣ୍ଟରନ୍ୟାସନାଲ। ଓନ୍ଲି 10-15% ପ୍ଲେୟାର୍ସ ଯୋଉ ଇଣ୍ଟରନ୍ୟାସନାଲ ଆସୁଛନ୍ତି, ସେମାନେ କ୍ଲବ ଷ୍ଟ୍ରକ୍ଚର ଆସୁଛନ୍ତି। ମ୍ୟାକ୍ସିମମ୍ ଯୋଉ ଟପ୍ ପ୍ଲେୟାର ସବୁ ଆସୁଛନ୍ତି, ବିଭିନ୍ନ ଗାଁ ପଲ୍ଲୀରୁ ସବୁ ବିଭିନ୍ନ ଦେଶରୁ ଉଠିକି ଆସୁଛନ୍ତି, ସେମାନେ ଏଇ ଲୋକାଲ ଷ୍ଟ୍ରକ୍ଚରରୁ ଉଠିକି ଆସୁଛନ୍ତି, ଅନଅର୍ଗାନାଇଜ ଷ୍ଟ୍ରକ୍ଚରରୁ। କିନ୍ତୁ କମ୍ପିଟିସନ ଯୋଉ ତାଙ୍କୁ ମିଳୁଛି ଆଉ ଯୋଉ ଆଇଡେଣ୍ଟିଫିକେସନଟା ହଉଛି ବହୁତ କମ ବୟସରେ ହେଇକି ତାଙ୍କୁ କେମିତି ସେ କ୍ଲବ ଷ୍ଟ୍ରକ୍ଚରରେ ୟୁରୋପିଆନ କଣ୍ଟ୍ରିକୁ ଆଣୁଛନ୍ତି, ସେଟା ଗୋଟେ ବଡ ଷ୍ଟେପ୍ ନିହାତି। କିନ୍ତୁ ଗୋଟେ ପ୍ଲେୟାର ବନେଇବା ପାଇଁ ଗ୍ରାସରୁଟ୍ ଲେଭେଲରେ ଛୋଟ ଛୋଟ ପଡ଼ିଆ, ବସ୍ତି ପଡ଼ିଆ, ସ୍କୁଲ ପଡ଼ିଆ, ସେଇଠି ଟ୍ରେନିଂ ହେଇପାରିବ। ତ ସେଇ ଜିନିଷଟା ସିଏ ମତେ ସଲ୍ୟୁସନ କଲେ କି ତମର ଟ୍ରେନିଂ ଭଲ ହବା ଦରକାର। ତମେ ଯଦି ଭଲ ଟ୍ରେନିଂ ଦେଇପାରିବ, ଭଲ ଜିନିଷ ପିଲାଙ୍କୁ ଶିଖେଇ ପାରିବ, ଗ୍ରାଉଣ୍ଡ ଭଲ ଛୋଟ ହେଇଥାଉ, ତା ଭିତରେ ଘାସ ନଥାଇପାରେ, ଗୋଲପୋଷ୍ଟ ନଥାଇପାରେ, କିନ୍ତୁ ତମେ ଯଦି ଭଲ ଶିକ୍ଷା ଦବ, 5-10 ବର୍ଷରେ ତମେ ନିହାତି ଗୋଟେ ଭଲ ପିଲା କାଢିପାରିବ। ତ ଯେତେବେଳେ ଓଡ଼ିଶା ଆସିଥିଲି, ଏଠି ସେଇ ସିଚୁଏସନ ସବୁ ଆମେ ଦେଖିଲୁ। ଗ୍ରାଉଣ୍ଡସ୍ ନାହିଁ, ପ୍ରାଇଭେଟ ଗ୍ରାଉଣ୍ଡ ଯୋଉଟା ଥିଲା, ସେଥିରେ ଆମକୁ ଏଲାଉ କରୁନଥିଲେ, ପ୍ରାଇଭେଟ ସ୍କୁଲ ଏଲାଉ କରିବେନି। ଗଭର୍ଣ୍ଣମେଣ୍ଟ ସ୍କୁଲ ଗ୍ରାଉଣ୍ଡରେ ବହୁତ ସିଚୁଏସନ ଖରାପ ଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ଆସୋସିଏସନ ଆଉ ବିଭିନ୍ନ ମାନେ ଅର୍ଗାନାଇଜେସନ ସେଥିରେ ତାଙ୍କର ଗ୍ରାଉଣ୍ଡ ଉପରେ ଅକ୍ତିଆର ଥିଲା। Stadium was not very open, ସମସ୍ତଙ୍କ ପାଇଁ ଓପନ ନଥିଲା। ତ ଆମେ ବସ୍ତି ଭିତରେ ହିଁ, ବସ୍ତି ପଡ଼ିଆରେ ଆମେ ସଫାସୁତୁରା କରି ସେଇଠି ଖେଳ ଆରମ୍ଭ କଲୁ। ସେଇଟା ଗୋଟେ ପ୍ରକାର ମତେ ଗୋଟେ ମାନେ ଆଶୀର୍ବାଦ ଭଳି ଲାଗେ, କାହିଁକି ଆମେ ଛୋଟବେଳେ ବି ଆମେ ଯେତେବେଳେ ଘରେ ବ୍ୟାଗ ପକେଇଲୁ, ସାମ୍ନାରେ ଯୋଉ ପଡ଼ିଆ ସେଇଠି ଯାଉଥିଲୁ। କି ଷ୍ଟାଡିୟମ ଯାଉନଥିଲେ ଆଜ୍ଞା ଖେଳିବା ପାଇଁ। ପାଖରେ ଯୋଉ ପଡ଼ିଆ, କାହିଁକି ଛୋଟ ପିଲା ସେତେବେଳେ ତ ଦୂରକୁ ଆପଣ ଯାଇପାରିବେନି, ସାଇକେଲ ଘୋଡ଼ା ଏତେ ନଥିଲା। ହଁ, ତ ସାମ୍ନାରେ ଯୋଉ ପଡ଼ିଆ ସେଇଠି ଖେଳିବୁ। ତ ସେଇଟା ଆକ୍ସେସିବଲ ଟୁ the people, ସବୁ ପିଲା ଯିଏ ବି ଆସିପାରିବ। ତ ବସ୍ତି ଭିତରେ ଯେମିତି ଖେଳିଲୁ, 50-60 ପିଲା ଆମ ପାଖକୁ ଆସିଲେ। ତାଙ୍କୁ ଜୋତା ପତ୍ର ଦିଆହେଲା, ବଲ୍ ପତ୍ର ଦିଆହେଲା। ଭଲ ଟ୍ରେନିଂ ମଡ୍ୟୁଲ ଆମେ ଯୋଉଟା ଶିଖିକି ଆସିଥିଲି ମୁଁ, ସେ ଟ୍ରେନିଂ ମଡ୍ୟୁଲଟା ମୁଁ ଇମ୍ପ୍ଲିମେଣ୍ଟ କଲି। ଆଉ ସେଇଥିରୁ ଧୀରେ ଧୀରେ ଆମେ ଦେଖିଲୁ କି ପିଲା ବହୁତ ଜଲ୍ଦି ଶିଖୁଛନ୍ତି। ବସ୍ତି ପିଲା ଯେହେତୁ ଆଦିବାସୀ ପିଲା ଥାନ୍ତି ଆମର, ସେମାନେ ଟିକେ ଷ୍ଟ୍ରେନ୍ଥ ତାଙ୍କର ଭଲ, ପ୍ଲସ୍ ତାଙ୍କ ଲାଇଫରେ ଆଉ କିଛି ଫନ୍ ନାହିଁ। ଆଇଦର ସେ ଖାଇବା ପାଇଁ ଷ୍ଟ୍ରଗଲ କରନ୍ତି, ରହିବା ପାଇଁ ଷ୍ଟ୍ରଗଲ କରନ୍ତି। ତାଙ୍କ ଲାଇଫରେ ଗୋଟେ ଜିନିଷ ଏଣ୍ଟରଟେନମେଣ୍ଟ ହେଲା ଖେଳ। ଜେନେରାଲି ଆମ ଟ୍ରାଇବାଲ ଓଡ଼ିଶାର ଯୋଉ ଟ୍ରାଇବାଲ ପିଲା ମ୍ୟାକ୍ସିମମ୍ ସବୁ ଫୁଟବଲ ପାଇଁ ତାଙ୍କର ଗୋଟେ ମାନେ ପ୍ରତି ବସ୍ତିରେ ଆପଣ ଯାଇକି ଦେଖିବେ, ପ୍ରତି ଗାଁ ହଉ, ବସ୍ତି ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଫୁଟବଲ ଗ୍ରାଉଣ୍ଡଟା ନିଶ୍ଚୟ ଅଛି। ତ ତାର ଗୋଟେ କଲଚର ଫୁଟବଲର ଆଦିବାସୀ ଇଏରେ ଅଛି। ଫୁଟବଲ ସେମାନେ ଖେଳିବେ, ତାଙ୍କର କୁକୁଡ଼ା ଟୁର୍ଣ୍ଣାମେଣ୍ଟ ହବ, ତାଙ୍କର ଖାସି ଟୁର୍ଣ୍ଣାମେଣ୍ଟ ହବ, ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ସବୁ ବସ୍ତି ମାନଙ୍କରେ ହୁଏ। ତ ତାଙ୍କର ଗୋଟେ ଅଛି, ଗୋଟେ ପ୍ଲାଟଫର୍ମ ଅଛି। ତ ସେଇ ପ୍ଲାଟଫର୍ମ ପାଇଁ ଆମେ ଛୋଟ ଛୋଟ ପିଲାଙ୍କୁ ଆମେ ଆରମ୍ଭ କଲୁ, ସେଇଠି ପଡ଼ିଆକୁ ସଫା କରିକି ତାକୁ ଟ୍ରେନିଂ ଆରମ୍ଭ କଲୁ। ଚ୍ୟାଲେଞ୍ଜ ସବୁଠି ରହିବ, ଏଇଠି ବି ଚ୍ୟାଲେଞ୍ଜ ଆମେ ଫେସ୍ କରିଥିଲୁ। ବସ୍ତିରେ ଚ୍ୟାଲେଞ୍ଜ ରହିବ, ଗ୍ରାଉଣ୍ଡ ମିଳିବନି, ଇକ୍ୱିପମେଣ୍ଟ ପାଇଁ ପ୍ରୋବ୍ଲେମ ରହିବ, କିନ୍ତୁ ସେଇ ଭିତରେ ଆମକୁ ଭଲ ପ୍ଲେୟାର ବନେଇବାର ଅଛି। ସେଇ ଇଏରେ ଆମେ କାମ କଲୁ।
ଆପଣ ରାଉରକେଲାରୁ ରିପ୍ରେଜେଣ୍ଟ କରନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରସିଦ୍ଧ, ଆଉ ରାଉରକେଲା ହକିକୁ ଅନେକ ତାରକାମାନ ଭେଟି ଦେଇଛି। କିନ୍ତୁ ଆପଣଙ୍କର ଏଇ ଝୁଙ୍କ ଫୁଟବଲ ପ୍ରତି କେମିତି ଆସିଲା?
ରାଉରକେଲା ଆପଣ ବସ୍ତି ଅଞ୍ଚଳ ହଉ, ଯେତେ ଗାଁ ଅଞ୍ଚଳ ହଉ, ରାଉରକେଲା ସିଟିଟା ତ ବହୁତ କମ ଜାଗାରେ, କିନ୍ତୁ ତା ଚାରିପଟେ ପୁରା ଯୋଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି, ପ୍ରତି ଗାଁରେ ଆଜ୍ଞା ଫୁଟବଲ ଆଉ ହକି ଦିଟା ଖେଳ ଉଭୟ ଖେଳା ହୁଏ। ଆପଣ ଆଜିକା ଡେଟ୍ରେ ବି ଯଦି ଦେଖିବେ, ଆମର ସନ୍ତୋଷ ଟ୍ରଫି ପ୍ଲେୟାର ଓଡ଼ିଶାକୁ ଯେଉଁମାନେ ରିପ୍ରେଜେଣ୍ଟ କରନ୍ତି, ମ୍ୟାକ୍ସିମମ୍ ପ୍ଲେୟାର କମିଂ ଫ୍ରମ୍ ଗୋଟେ ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼। ସିମିଲାର ହକି ପାଇଁ ବି। ତ ସେଠି ଖେଳ ଯୋଉ ଅଛି, ସେ ହକି ହଉ ଫୁଟବଲ ହଉ, ପ୍ରତି ଗାଁରେ ସେ ଖେଳଟା ଖେଳାଯାଏ। ହକି, ହଁ, ହକିରେ ବହୁତ ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରିଛନ୍ତି, ଫୁଟବଲ ଏତେ ବାହାରି ନାହାନ୍ତି। କିନ୍ତୁ ଫୁଟବଲରେ ଯଦି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ମ୍ୟାକ୍ସିମମ୍ ପ୍ଲେୟାର କୋଉଠୁ ବାହାରିଛନ୍ତି, ସେଟା ସୁନ୍ଦରଗଡ଼ ଆଉ ରାଉରକେଲା।
ଆଜ୍ଞା, ଆପଣ ଯଦି ଦେଖିବା ଆମର ଫୁଟବଲ ଖେଳ, ଫୁଟବଲ ଖେଳରେ ଭାରତ ସେମିତି କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନି। ଓଡ଼ିଶାର ସ୍ଥିତି ବି ଦୟନୀୟ। ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଦାୟୀ ଆଗରୁ ଆମ ଦେଶ ଇଣ୍ଡିଆ ଏସିଆ ଚାମ୍ପିୟନ ଥିଲା। ଏସିଆରେ ଆମକୁ କମ୍ପିଟ୍ କଲା ଭଳିଆ କୌଣସି ଦେଶ ନଥିଲେ। ଜାପାନ ଫାପାନ ଆମଠୁ ହାରି ଯାଉଥିଲେ। ଟିଲ୍ 1970s ଆମକୁ ହରେଇଲା ଭଳିଆ ଏସିଆରେ କୌଣସି ଟିମ୍ ନଥିଲା। ଇଭେନ୍ 1956ରେ ବି ଆମେ ଅଲିମ୍ପିକ୍ସରେ ଭଲ ଭଲ ଫ୍ରାନ୍ସ ଭଳିଆ, ଅଷ୍ଟ୍ରେଲିଆ ଭଳିଆ ଦେଶକୁ ଚ୍ୟାଲେଞ୍ଜ କରିଦଉଥିଲୁ, ଡ୍ର କରିଦଉଥିଲୁ, ହରେଇ ଦଉଥିଲୁ।
ଫୁଟବଲରେ?
ହରେଇ ଦଉଥିଲୁ। ତା ଉପରେ ଷ୍ଟୋରି ଏବେ ମୁଭି ବି ହେଇଛି, ଆପଣ ଯାଇକି ଦେଖିପାରିବେ।
କିନ୍ତୁ କଣ ଏମିତି ପରିସ୍ଥିତି ଆସିଲା ଯେ ପୁଣି ଫୁଟବଲ ପୁରା ଆମର ଇତିହାସ ହେଇଗଲା ଭାରତ ପାଇଁ?
ଯେମିତି ସବୁ ଜିନିଷ ଆଗକୁ ଚାଲନ୍ତି, ମାନେ ଗୋଟେ ମୋବାଇଲ ଫୋନ ଆଜି ଆପଣ କିଣିଛନ୍ତି, 6 ମାସରେ ତାର ଅପଗ୍ରେଡେସନ ହଉଛି, ତାର କ୍ୟାମେରା ଚେଞ୍ଜ ହେଇଯାଉଛି, ଅବସୋଲିଟ୍ ହେଇଯାଉଛି, ପୁରୁଣା ଟେକ୍ନୋଲୋଜି ଅବସୋଲିଟ୍ ହେଇଯାଉଛି।
Upgradation ହଉଛି।
ଆଜି ଆଗରୁ ସଫ୍ଟୱେୟାର ଫଫ୍ଟୱେୟାର ଏସବୁ ସବୁ ଥିଲା, ଏବେ ଗୋଟେ ଏଆଇ ଆସିଛି, ସେଥିରେ ସବୁ ଜିନିଷ ଲାଗୁଛି କି ଅବସୋଲିଟ୍ ହେଇଗଲାଣି, ସେଇ ଜିନିଷ ଗୁଡା ଆଉ କାମ ଦେବନି। ପାୱାର ପଏଣ୍ଟକୁ ଆମକୁ ବନେଇବା ପାଇଁ 2 ଦିନ ଲାଗୁଥିଲା, ସେଟାକୁ 2 ମିନିଟରେ ଏଆଇ ବନେଇକି ଦେଇ ଦଉଛି। ତ ଆମକୁ ଅପଗ୍ରେଡ କରିବା ଦରକାର ଥିଲା, ଯୋଉଟା ଆମ ଦେଶରେ ସେତେବେଳେ ହେଇପାରିଲା ନାହିଁ। ଅନ୍ୟ ଦେଶ ଆଗକୁ ପଳେଇ ଚାଲିଲେ, ଆମେ ସେଇ ପୁରୁଣା ଖେଳରେ ରହିଗଲୁ। ତ ଗ୍ରାସରୁଟ୍ ସିଷ୍ଟମ ଆମେ କଲୁନୁ। ଯେହେତୁ ଆପଣ ଭାବିବେ ଆଇଆଇଟି ମୁଁ ପହଞ୍ଚିବି, ଆଇଆଇଟି ପାଇଁ ମତେ କ୍ଲାସ 1ରୁ ପଢିବାକୁ ପଡିବ, ନର୍ସରୀ ପଢିବାକୁ ପଡିବ, ହାଇସ୍କୁଲ ପଢିବାକୁ ପଡିବ, ଟ୍ୟୁସନ ନେବାକୁ ପଡିବ, ଟେଷ୍ଟ ପେପର ଦେବାକୁ ପଡିବ। 12 ବର୍ଷ କଷ୍ଟ କଲା ପରେ ମୁଁ ଆଇଆଇଟି ବାହାର କରିବି। କିନ୍ତୁ ଆମର ସିନିୟର ଟିମ୍ ସବୁ ରହିଲା, କିନ୍ତୁ ଗ୍ରାସରୁଟ୍ ଆଉ ରହିଲା ନାହିଁ। ସ୍କୁଲ ଖେଳ ଏସବୁ ବନ୍ଦ ହେଇଗଲା, ସେଥିପାଇଁ ଆଉ ଟିମ୍ ହେଇପାରିଲା ନାହିଁ। ଯୋଉ ପିଲା ବ୍ରାଜିଲରେ 15 ବର୍ଷ ଖେଳୁଛି, 17 ବର୍ଷ ଖେଳୁଛି, କମ୍ପିଟେଟିଭ ଲେଭେଲରେ ଖେଳୁଛି, ଆଉ ଆମର ଯଦି 15 ବର୍ଷ ପ୍ରଥମ ଥର ସେ କୋଚ୍ ଦେଖୁଛି ପିଲା ଫାର୍ଷ୍ଟ ଟାଇମ୍, ତା ଆଗରୁ ସେ ଏତେ କିଛି ଖେଳିନି, ନ କିଛି କୌଣସି ପ୍ରଫେସନାଲ ଟ୍ରେନିଂ ପାଇନି, ସେ କେମିତି କମ୍ପିଟ୍ କରିବ? 15 ବର୍ଷକୁ ଆପଣ କଭର କରିପାରିବେନି ଆଜ୍ଞା। ଖେଳ ଗୋଟେ ଏମିତି ଜିନିଷ, ପଢାଟା ଆପଣ କଭର କରିପାରିବେ, 2 ବର୍ଷ ପାଠଟାକୁ ଆପଣ 2 ମାସରେ ଆପଣ କଭର କରିପାରିବେ, କିନ୍ତୁ 2 ବର୍ଷ ଯଦି ଆପଣ ଖେଳରେ ପଛ ହେଇଗଲେ, ସେଟାକୁ ଆପଣ କଭର କରିପାରିବେନି। କାହିଁକି ଗୋଟେ ଦିନରେ ଆପଣ 18 ଘଣ୍ଟା ପଢିପାରିବେ, କିନ୍ତୁ ଗୋଟେ ଦିନରେ ଆପଣ 18 ଘଣ୍ଟା ଖେଳିପାରିବେନି। ଖେଳିବେ ଆପଣ 2 ଘଣ୍ଟା। ସେଇ ଯୋଉ ଲ୍ୟାକ୍ ଅଫ ଗ୍ରାସରୁଟ୍ ଇମ୍ପ୍ଲିମେଣ୍ଟେସନ, ତା ଯୋଗୁଁ ଓଡ଼ିଶା ହଉ କି ଆମ ଦେଶ ହଉ, ଅଲିମ୍ପିକ୍ସରେ ବି ହଉ, ଆମେ 100 ବର୍ଷ ପଛରେ ରହିଯାଇଛୁ।
ଯଦି ଦେଖିବା, ଆପଣ ଯୋଉ ସମୟ କଥା କହିଲେ, ସ୍ୱାଧୀନତାର 10-15 ବର୍ଷ ଭିତରର ସମୟ, ଏବେ ସ୍ୱାଧୀନତାକୁ 80 ବର୍ଷ ପୂରିବାକୁ ଯାଉଛି। ଖେଲୋ ଇଣ୍ଡିଆ ଆଉ ବିଭିନ୍ନ ରାଜ୍ୟରେ ବହୁତ ସାରା ଇନିସିଏଟିଭ ନିଆଯାଉଛି, ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ବଡ଼ ବଡ଼ ଷ୍ଟାଡିୟମ ମାନ ତିଆରି ହେଉଛି। କିନ୍ତୁ ଏତେ ସବୁ ହେଲା ପରେ ବି କୃତି ଖେଳାଳି, ଯଦି କହିବା ପ୍ରତିଷ୍ଠିତ ଖେଳାଳି, ସେମାନଙ୍କୁ ପ୍ରତିଷ୍ଠିତ ଖେଳାଳି ବାହାର କରିବାରେ କାହିଁକି ଅସମର୍ଥ ହଉଛନ୍ତି ସରକାର?
ଆମ ଖେଳଟାକୁ ଏଜୁକେସନଠୁ ଅଲଗା କରିଦେଇଛୁ। ଯେତେ ଯାଏ ଆମେ ଖେଳକୁ ଏଜୁକେସନ ସହିତ ମିଶେଇବାନି, ତାକୁ part of the academic and co academic ଷ୍ଟ୍ରକ୍ଚରରେ ଆଣିବାନି, କୌଣସି ପ୍ରକାର ଆମେ ଅଲିମ୍ପିକ୍ସ ହଉ କି ଇଣ୍ଟରନ୍ୟାସନାଲ ଫୋରମରେ ଆମେ ଛିଡ଼ା ହେଇପାରିବାନି। ଫରେନ୍ କଣ୍ଟ୍ରି ଆମ ଦେଶ ଭିତରେ ଫରକ କ'ଣ ଅଛି? ତାଙ୍କ ଖେଳ ଏଜୁକେସନ ସିଷ୍ଟମରେ ଏମ୍ବେଡେଡ୍ ଅଛି। ମାନେ ତାଙ୍କର କ୍ଲାସ 1ରୁ ଦେଖିବେ, ଯେମିତି ଆମର ପାଞ୍ଚ ଛଅଟା ସବଜେକ୍ଟ ଅଛି, ତାଙ୍କର ପାଞ୍ଚ ଛଅଟା ଖେଳ ବି ଅଛି। ପାଞ୍ଚ ଛଅଟା ଏକାଡେମିକ ସବଜେକ୍ଟ, ପାଞ୍ଚ ଛଅଟା କୋ ଏକାଡେମିକ ସ୍ପୋର୍ଟସ ଆକ୍ଟିଭିଟିସ୍। ମାନେ ଭାବନ୍ତୁ, ଫୁଟବଲ ହେଲା, ସୁଇମିଂ ହେଲା, ଆଥଲେଟିକ୍ସ ହେଲା, ଜିମ୍ନାଷ୍ଟିକ୍ସ ହେଲା, ସେଟା ମ୍ୟାଣ୍ଡେଟ୍। ପାଞ୍ଚ ଛଅଟା ମେଜର ସ୍ପୋର୍ଟିଂ ଆକ୍ଟିଭିଟି ପ୍ରତି ସ୍କୁଲରେ କ୍ଲାସ 1ରୁ ଶିଖା ହବ। ଯେତିକିଟା ଆପଣଙ୍କର ଏକାଡେମିକ ଟିଚର ହେବେ, ମାନେ English, Hindi, history, geography, social science, science, maths, ଯଦି ପାଞ୍ଚ 10ଟା ସବଜେକ୍ଟ ଅଛି, ଯଦି ତାର 10ଟା ଟିଚର ଅଛନ୍ତି, ଏଇଥିରେ ବି ସବଜେକ୍ଟ ଅନୁସାରେ, ମାନେ ଭାବନ୍ତୁ ଫୁଟବଲ, ଆଥଲେଟିକ୍ସ, ଜିମ୍ନାଷ୍ଟିକ୍ସ, ସବୁଥିରେ ଦି ଦିଟା ତିନି ତିନିଟା କୋଚ୍ ରହିବେ। କ୍ଲାସ 1ରୁ 5 ଭିତରେ ଜଣେ କୋଚ୍ ରହିବେ, 5 ଟୁ 8ରେ ଦି ଜଣ କୋଚ୍ ରହିବେ, 8 ଟୁ 10ରେ ଆଉ ତିନି ଜଣ କୋଚ୍ ରହିବେ, 11 12 ବି। ତ ଯଦି 40ଟା ଏକାଡେମିକ ଟିଚର ଅଛନ୍ତି, 40ଟା କୋଚ୍ ବି ତାଙ୍କର ରଖୁଛନ୍ତି। ଆଉ ତାଙ୍କର ସ୍କୁଲ ସିଷ୍ଟମରେ ଆମର ଜଣେ ପିଟି ସାର୍, ଜଣେ ପିଟି ସାର୍, ସିଏ ବି ବିପେଡ ଏମପେଡ ଏମିତି ନାହିଁ କିଛି ଜାଣନ୍ତି, ସେ ଗୋଟେ ପାର୍ଟିକୁଲାର ସ୍ପୋର୍ଟ ଆସିଥିବେ।
ଆମର ତ ଗୋଟେ ପିଟି। ଜଣେ ପିଟି, ସେ ବି କୌଣସି ସେମିତି ହୁଏତ, ପୋଥି ବିଦ୍ୟା ଅଛି। ପୋଥି ବାଇଗଣ, ସେମାନେ ତ ବାଡି ବାଇଗଣ ନୁହନ୍ତି ନା। ସେଇଟା ତ ସମସ୍ୟା।
ଗୋଟେ ପିଲା ଯଦି ବିପେଡ ଏମପେଡ କରିକି ବି ପିଟି ଟିଚର ହଉଛନ୍ତି, ସେ ଭାବନ୍ତୁ କବାଡି ଟିଚର, କବାଡି ଖେଳୁଥିଲେ।
ଆମେ ବି ଗାଁରୁ ପାଠ ପଢିକି ଆସିଛୁ। ଗାଁରେ ବି ଆମେ ସ୍କୁଲରେ ପାଠ ପଢିଛୁ। ମୁଁ ମୋ ହାଇସ୍କୁଲ କ୍ୟାରିୟର ଭିତରେ ଦୁଇଥର ଫୁଟବଲ ଖେଳିବାର ସୁଯୋଗ ମିଳିଛି ମତେ। କିନ୍ତୁ କୌଣସି ପ୍ରକାର ସେମିତି ଫ୍ୟାସିଲିଟିଜ ନଥିଲା ଭଳି ମତେ ପ୍ରତୀୟମାନ ହୁଏ। ଆପଣ ତ ଏଇ କ୍ଷେତ୍ରରେ ନିଜର ପୁରା ସର୍ବସ୍ୱ ତ୍ୟାଗ କରୁଛନ୍ତି, ଆପଣ ହିଁ ଭଲରେ ବତେଇ ପାରିବେ ଆକ୍ଚୁଆଲି ସମସ୍ୟା କଣ, କେଉଁଥିପାଇଁ କି ଖେଳର ଉତ୍ଥାନ ହେଇପାରୁନାହିଁ।
ତ ଖେଳରେ ଯୋଉ ପ୍ରଥମ ହେଲା ଏଇ ଯୋଉ ଇଣ୍ଟରଭେନସନଟା ବହୁତ ଲେଟ୍। ଯଦି ପିଲା ଭଲ ଖେଳିଦେଲା, ଡିଷ୍ଟ୍ରିକ୍ଟ ନ୍ୟାସନାଲ ଖେଳିବା ପାଇଁ ତାର ଇଭେଣ୍ଟ ଆରମ୍ଭ ହଉଛି ଯେତେବେଳେ 15 ବର୍ଷ ବୟସ ହେଇଯାଉଛି, ଯେତେବେଳେ କ୍ଲାସ 9 10ରେ ପହଞ୍ଚି ଯାଉଛି, ସେତେବେଳେ ପ୍ୟାରେଣ୍ଟସ ମାନଙ୍କ ମୁଣ୍ଡରେ ରହୁଛି, ଯଦି ପିଲାଟା ଏପଟ ସେପଟ ବାଟବଣା ହେଇଗଲା, ତା ଜୀବନଟା ଛାରଖାର ହେଇଯିବ, ଚାକିରିଟେ ପାଇବନି। ଇଣ୍ଡିଆରେ କଣ ଅଛି, ଯଦି ଆପଣ ଇଣ୍ଟରନ୍ୟାସନାଲ କି ନ୍ୟାସନାଲ କି ଷ୍ଟେଟ୍ ଖେଳିଲେ, ତାହେଲେ ଆପଣଙ୍କୁ ଚାକିରିଟେ ମିଳିପାରିବ। ମାନେ ପଢାରେ କଣ ଅଛି, ଆପଣ ଯଦି ପ୍ରତିବର୍ଷ 10,000 ଇଞ୍ଜିନିୟର କି 10 ଲକ୍ଷ ଇଞ୍ଜିନିୟର ବାହାରୁଛନ୍ତି, ଲକ୍ଷେ ଡକ୍ଟର ବାହାରୁଛନ୍ତି, ବିଭିନ୍ନ ଆଉ ଚାକିରି ଅଛି, ପିଲା ପଢି ପଢି କିଛି ନହେଲେ ଗୋଟେ ହେଇପାରିବ। ଯଦି ସେଇଟା ନ ହେଇପାରିଲା, ବିପେଡ ଏମପେଡ କରିକି ଗୋଟେ ଗୋଟେ ଚାକିରି ପାଇବ, ବିଇଡି କରିକି ଟିଚର ହେଇଯାଇପାରିବ। ସେମିତି ସିଷ୍ଟମ ଅଛି। ଖେଳରେ କଣ ଅଛି, ଆଇଦର ଆପଣ ଯଦି ଇଣ୍ଟରନ୍ୟାସନାଲ ଇଣ୍ଡିଆ ରିପ୍ରେଜେଣ୍ଟ କରିଦେଲେ ଆପଣଙ୍କୁ ପୁଳାଏ ପଇସା ପାଇଯିବେ କି ଗୋଟେ ଚାକିରିଟେ ପାଇଯିବେ। କିନ୍ତୁ ଯୋଉମାନେ ଷ୍ଟେଟ କି ଡିଷ୍ଟ୍ରିକ୍ଟ କି ତା ତଳେ ରହିଗଲେ, ସେମାନେ କଣ କରିବେ? ତ ତାଙ୍କର ଯେତେ ଯାଏଁ ଆମେ ଯୋଉ ଫରେନ୍ ସିଷ୍ଟମ ଅଛି, କୋଚ୍ ସିଷ୍ଟମ, ପ୍ରତି ସ୍ପୋର୍ଟର ଯଦି ଆମେ କ୍ଲାସ 1ରୁ ଯଦି ଆମେ ସ୍ପୋର୍ଟସ ଟିଚର ରଖିବା ଆରମ୍ଭ କରିଦେବା, ମାନେ ଭାବନ୍ତୁ ଓଡ଼ିଶାରେ 20,000 ସ୍କୁଲ ଅଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲ 22,000 କେତେ ଅଛି ଟୋଟାଲ ସ୍କୁଲସ। 20,000 ସ୍କୁଲରେ ଯଦି ଆମେ କହିବା କି ଏଇଟା ଗୋଟେ ମ୍ୟାଣ୍ଡେଟ୍ ହବ କି ପ୍ରତି ସ୍କୁଲରେ ପାଞ୍ଚଟା ସ୍ପୋର୍ଟ କ୍ଲାସ 1ରୁ 12 ପର୍ଯ୍ୟନ୍ତ ଆପଣଙ୍କୁ କରିବା ବାଧ୍ୟ, ମ୍ୟାଣ୍ଡେଟ୍, ପାଞ୍ଚଟା ସ୍ପୋର୍ଟ ଆପଣ କରିବେ। ତ ପାଞ୍ଚଟା ସ୍ପୋର୍ଟ ଆପଣ ଯଦି କହିବେ, ତ ପ୍ରତି ସ୍ପୋର୍ଟରେ ଗୋଟେ କି ଦିଟା କୋଚ୍ ଆପଣଙ୍କୁ ରଖିବାକୁ ପଡିବ। ପାଞ୍ଚଟା ସ୍ପୋର୍ଟ ମାନେ 10ଟା କୋଚ୍ ଆପଣ ରଖିବେ ଟୁ ଇମ୍ପ୍ଲିମେଣ୍ଟ that sports. 10ଟା coach ମାନେ ଗୋଟେ ସ୍କୁଲରେ 10ଟା ଚାକିରି ବାହାରିଲା। 20,000 ସ୍କୁଲ ମାନେ କେତେଟା ଚାକିରି ବାହାରିଲା?
20 ଇଣ୍ଟୁ 10।
20,000 ଇଣ୍ଟୁ 10। 2 ଲକ୍ଷ ଚାକିରି।
ଲକ୍ଷ ଚାକିରି।
2 ଲକ୍ଷ ଚାକିରି ଯେତେବେଳେ ପାଇବେ ଲୋକ, 2 ଲକ୍ଷ ଚାକିରି କୋଉ ଲୋକ ପାଇବେ? ସବୁ ଇଣ୍ଟରନ୍ୟାସନାଲ ପ୍ଲେୟାର ତ ଆସିକି ଚାକିରି କରିବେନି। ଯେ ଷ୍ଟେଟ ଖେଳିଥିବ, ସେ କୋଚିଂ କୋର୍ସଟେ କରିବ, ସେ ଚାକିରିଟେ ପାଇବ। 2 ଲକ୍ଷ କୋଚ ଯେତେବେଳେ କାମ କରିବେ, ପ୍ରତି କୋଚ ମିନିମମ୍ 20ଟା ପିଲାକୁ ତ ଶିଖେଇବେ। ମିନିମମ୍।
ତାଠୁ ଖରାପ ତ ଆଉ କରିବେନି। ମିନିମମ୍ 20ଟା ପିଲା ଶିଖେଇବେ। 2 ଲକ୍ଷ କୋଚ ଯେତେବେଳେ 20ଟା ପିଲାକୁ ଶିଖେଇବେ, ମାନେ କେତେ ପିଲା ହେଲେ?
2 ଲକ୍ଷ ଇଣ୍ଟୁ 20, 40 ଲକ୍ଷ।
40 ଲକ୍ଷ ପିଲା ଖେଳିବେ। 40 ଲକ୍ଷ ପିଲା ଯେତେବେଳେ ଖେଳିବେ, ଏଟା ମିନିମମ୍, ମାନେ ମୁଁ ଯଦି କହୁଛି କୋଚ 20ଟା ପିଲା ମାତ୍ର ଶିଖେଇଲା, ସେ ତ ବେଶୀ ଶିଖେଇବ, ନୋ ଡାଉଟ। ସ୍କୁଲ ମାନଙ୍କରେ ବେଶୀ ପିଲା ଅଛନ୍ତି।
ବହୁତ ପିଲା ଥାନ୍ତି।
ତ 40 ଲକ୍ଷ ପିଲା ଯେତେବେଳେ ଖେଳିବେ ଆଉ 5 ବର୍ଷ ଖେଳିବେ, ଆପଣଙ୍କୁ ଅଲିମ୍ପିକ ପିଲା ମିଳିବନି? ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ବହୁତ ପିଲାଙ୍କ। ପ୍ଲସ୍ ତାର ଯୋଉ ଇକୋନୋମିକ୍ସଟା ହବ, ଫରେନରେ sports is run through economy. ଫରେନରେ କାହାକୁ ଗୋଟେ ଅଲିମ୍ପିକ ଖେଳିଲେ ତାକୁ ଚାକିରିଟେ ମିଳେନି। It runs on the economy on its own. ତାଙ୍କର ସ୍ପନ୍ସରସିପ୍ସ ଅଛି ବିଭିନ୍ନ, ମାନେ ଏଇ ଯୋଉ ଚାକିରି ସିଷ୍ଟମଟା ଅଛି, ତାଙ୍କର ନ୍ୟାଚୁରାଲ ଅଛି। Sports coaches are getting jobs. ତାଙ୍କର ପ୍ରାଇଭେଟ ଏକାଡେମିଜ ଅଛି, କ୍ଲବ୍ସ ଅଛି, ସ୍କୁଲରେ ବି ଚାକିରି ପାଉଛନ୍ତି, କଲେଜରେ। ଆପଣ ବହୁତ ହଲିଉଡ ପିକ୍ଚର ଦେଖିଥିବେ କଲେଜ ସ୍ପୋର୍ଟ ଉପରେ, ଗୋଟେ ଗରିବ କଲେଜଟାକୁ କେମିତି ସେ ନ୍ୟାସନାଲ ଲେଭେଲ ଇଏକୁ ନେଇକି ଗଲା ଆଉ ନ୍ୟାସନାଲ ଅଲ୍ ୟୁନିଭର୍ସିଟି ଚାମ୍ପିୟନସିପରେ କେମିତି ଚାମ୍ପିୟନ କଲା, ତା ଉପରେ କୋଚ ମାନଙ୍କ ଉପରେ ମୁଭିଜ ଅଛି, ରିଅଲ ମୁଭିଜ ସବୁ। ତ ସେଇଟା ଇଣ୍ଡିଆରେ ଏବେ ଯାଏଁ ସେମିତି ଲେଭେଲ କୌଣସି ତିଆରି ହେଇନି କି ସ୍କୁଲ ଲେଭେଲ ଗେମ୍ସଟାକୁ ଗୋଟେ ପ୍ରପର ଷ୍ଟ୍ରକ୍ଚରରେ ଆମେ କରିବା।
ମାନେ ଏଥିପାଇଁ ଦାୟୀ କିଏ?
ଏଇଟା ଡିସିସନ ମେକିଂ ଇଏ। ଆମକୁ ଯଦି ଆମେ ସେଇଥିରେ ସ୍ପେଣ୍ଡ କରିବା, ମାନେ ଭାବନ୍ତୁ ଯୋଉଦିନ ଆପଣଙ୍କ କୋଟିଏ ପିଲା ଓଡିଶାର, ମୁଁ 40 ଲକ୍ଷ କହିଲି, ଭାବନ୍ତୁ କୋଟିଏ ପିଲା ଓଡିଶାର ଗୋଟେ ବିଭିନ୍ନ ପ୍ରକାର ସ୍ପୋର୍ଟସ ଖେଳିବେ, ପ୍ରତି ମାସ ସେ 50-100 ଟଙ୍କା ଖର୍ଚ୍ଚ କରିବେ, କରିବେ ନା କରିବେ?
ନିହାତି।
ଗୋଟେ ମୋଜାଟେ କିଣିବେ କି ଗୋଟେ କିଟ୍ଟେ କିଣିବେ କି ଜୋତାଟେ କିଣିବେ।
ଜୋତାଟେ
କୋଟିଏ ପିଲା ଯଦି 100 ଟଙ୍କା ଖର୍ଚ୍ଚ କରିବେ, କେତେ କୋଟି ହେଲାଣି? ଜିଏସଟି ବୁଲିକି ନିଜେ ଆସିବ ଆଜ୍ଞା। ଠିକ ଅଛି, ସେତିକି ଇନଷ୍ଟିଟ୍ୟୁଟ ଚାଲିବ, ସେତିକି କୋଚିଂ ଆଉ ଚାଲିବ। ସାଇଡ ଏବେ ପଢା ଚାଲିଛି, ସବୁ ସ୍କୁଲକୁ ଯାଉଛନ୍ତି।
ଦେଶର ବି ସୁନାମ ହବ।
ସବୁ ସ୍କୁଲକୁ ଯାଉଛନ୍ତି, କିନ୍ତୁ ସବୁ ଟ୍ୟୁସନ ବି ଯାଉଛନ୍ତି ନା? କିଏ ଅନଲାଇନ ପଢୁଛି, କିଏ ଟ୍ୟୁସନ ଯାଉଛି, ତ ସେ ଗୋଟେ ପାରାଲାଲ ଇକୋନୋମି ଗୋଟେ ଚାଲିଛି, ଯୋଉଥିରେ ପଇସାଟା ବୁଲୁଛି।
ସମସ୍ତଙ୍କୁ ତ ଆମେ ଖାଲି ପାଠ ପଢେଇ ଦଉଛେ, ଅନ୍ୟ କୌଣସି କାମ ବି ଭାରତରେ ଦେଖିବାକୁ ଗଲେ ନାହିଁ।
ନାହିଁ। ତ ପ୍ଲସ୍ ଓଭରଅଲ ନ୍ୟାସନାଲ ଇମ୍ପାକ୍ଟ ଯୋଉଟା ହବ, ମାନେ ଗୋଟେ ଷ୍ଟେଟ ଭିତରେ ଯଦି ଏତିକି ପିଲା ଖେଳିବେ, ତାର ଯୋଉ ଇମ୍ପାକ୍ଟଟା ହବ, ଯୋଉ ପ୍ରକାର ଏବେ ପିଲାଙ୍କର ମାନେ ବିଭିନ୍ନ ବ୍ୟାଡ ହ୍ୟାବିଟ୍ସ ହେଲାଣି, ମୋବାଇଲ ଫୋନ ଇଏ ଆମେ ଦେଖୁଛୁ, ମାନେ ମେଡିକାଲ ଇସ୍ୟୁଜ ହବା ଆରମ୍ଭ ହେଇଗଲାଣି, ସେ ସବୁ ଇସ୍ୟୁଜକୁ ଇରାଡିକେଟ କରିପାରିବେ। ଯୋଉ ଆମର ମ୍ୟାକ୍ସିମମ୍ ଆଦିବାସୀ ପିଲା, 30% kids, 30-35% kids in Odisha ଆଦିବାସୀ, ତାଙ୍କର ଯୋଉ ଷ୍ଟ୍ରେନ୍ଥ ଅଛି, ଷ୍ଟାମିନା ଅଛି, ସେଟାକୁ ଗୋଟେ ଡାଇରେକ୍ସନ ପାଇବେ। School is the best way of implementation of sports. School ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବ୍ଲକ, ପ୍ରତି ଗାଁରେ ଅଛି। ଆପଣ ପ୍ରତି ଗାଁ, ପ୍ରତି ବ୍ଲକରେ ଷ୍ଟାଡିୟମ ବନେଇ ପାରିବେନି ଆଜ୍ଞା। ବନେଇ ଦେଲେ ବି ଆପଣ ଟିଚର ଆଣିପାରିବେନି। ସ୍କୁଲ ଭିତରେ ପ୍ରତି ସ୍କୁଲରେ ଗ୍ରାଉଣ୍ଡ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ, ଏମିତି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ ଯୋଉଥିରେ ଗ୍ରାଉଣ୍ଡ ନାହିଁ। କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲ ଡିଜାଇନ ହିଁ ହେଇଛି ସେମିତି କି ତାଙ୍କ ଗୋଟେ ଗ୍ରାଉଣ୍ଡ ଥିବ। କିଛି ନଥାଉ ପଛେ ଫୁଟବଲ ଗ୍ରାଉଣ୍ଡଟେ ଥିବ। ଆପଣ କେଉଁଝର ଡିଷ୍ଟ୍ରିକ୍ଟ, ଇଭେନ ରିମୋଟେଷ୍ଟ ଡିଷ୍ଟ୍ରିକ୍ଟକୁ ପଳାନ୍ତୁ, ସେଠି ଫୁଟବଲ ଗ୍ରାଉଣ୍ଡ ଅଛି କି କିଛି ଗୋଟେ ଗ୍ରାଉଣ୍ଡ ଥିବ ନିଶ୍ଚିତ। ତ ସେଇଟା ବେଷ୍ଟ ୱେ ଅଫ ଇମ୍ପ୍ଲିମେଣ୍ଟେସନ। ସେଇଟାକୁ ଯଦି ଏମିତି ଏକାଡେମିକ ସିଷ୍ଟମରେ ଆମେ ଇମ୍ପ୍ଲିମେଣ୍ଟ କରିବା, ତାର ରେଜଲ୍ଟ ଆସିବ। ଟିକେ ଟାଇମ ଲାଗିବ, 5-10 ବର୍ଷ, କିନ୍ତୁ ଏଇଟା ଗୋଟେ ଏଇ ଷ୍ଟ୍ରଙ୍ଗ ଡିସିସନଟା ଗଭର୍ଣ୍ଣମେଣ୍ଟକୁ ନେବା ପାଇଁ ପଡିବ। ଗୋଟେ ଏକ୍ସପେଣ୍ଡିଚର, ଏଇଟା ଆମେ ବଡ ଇଭେଣ୍ଟ କରିକି ଏକ୍ସପେଣ୍ଡିଚର କରିଦେଇ ପାରିବା, କିନ୍ତୁ that is one time. One time ଆପଣ କରିଦେଲେ, 2000 କୋଟି ଖର୍ଚ୍ଚ କରିଦେଲେ, କିନ୍ତୁ ସେ 2000 କୋଟିର ରେଜଲ୍ଟ କିଛି ଆସିବନି। କିନ୍ତୁ ଆମେ ଯଦି ଏଇ 2000 କୋଟିଟା ଗୋଟେ ସାଲେରୀ ହିସାବରେ କୋଚେସ୍ ମାନଙ୍କୁ ଚାକିରି ଦେଇକି 10 ବର୍ଷ ପର୍ଯ୍ୟନ୍ତ ଆମେ 10ଟା ସ୍କୁଲରେ ଲଗେଇଦବା, ତାର ଇମ୍ପାକ୍ଟଟା ଯୋଉ ଆସିବ, ଯୋଉ 2 ଲକ୍ଷ 4 ଲକ୍ଷ ପିଲା ଖେଳିବେ, ସେ ମେଡାଲ।
ଖାଲି ତ ଫୁଟବଲ ନାହିଁ, ଅନେକ ଖେଳ ବି ଅଛି।
ବିଭିନ୍ନ ଖେଳ ଖେଳିବେ। କବାଡି ଖେଳିବେ, ଭଲିବଲ ଖେଳିବେ, ପଲି ଗେମ୍ ଖେଳିବେ, ଯୋଉଟା easy to implement.
ବହୁତ ଖେଳ।
I am not saying କି ଗୋଟେ କଷ୍ଟଲି ଗେମ୍ ଟା ଆମେ ଖେଳିବା, ଯୋଉଟା ଇଜି ଟୁ ଇମ୍ପ୍ଲିମେଣ୍ଟ। ପ୍ରତି ଗାଁରେ ପୋଖରୀ ଅଛି, ସୁଇମିଂ ଆମେ ଶିଖେଇ ପାରିବା।
ଶିଖେଇ ପାରିବା।
କବାଡି ପାଇଁ ବହୁତ ଜାଗା ଦରକାର ନାହିଁ, ବହୁତ ଇକ୍ୱିପମେଣ୍ଟ ଦରକାର ନାହିଁ।
କମ ଜାଗାରେ ବି କବାଡି ଖେଳାଯାଇ
କମ ଜାଗାରେ ଭଲିବଲ ବହୁତ କମ ଜାଗାରେ ହେଇପାରିବ। ଆଥଲେଟିକ୍ସ ତ କୋଉଠି ବି ହେଇପାରିବ, କ୍ରସ୍ କଣ୍ଟ୍ରି ଟୁ ନେଇକି ମାରାଥନ ଟୁ ନେଇକି ସବୁ ପ୍ରକାର ଜମ୍ପିଂ ଫମ୍ପିଂ ସବୁ ଆକ୍ଟିଭିଟି ହେଇପାରିବ। ତ ବେସିକ ପାଞ୍ଚ ଛଅଟା ସ୍ପୋର୍ଟ ଯଦି ସରକାର କି ଭାବନ୍ତି କି ଏଇ ପାଞ୍ଚଟା ସ୍ପୋର୍ଟ ଆମେ ଯୋଉଟା easy to implement with less equipment, ଆମେ ଯଦି ଏଇଟା ଆଉ କୋଚ ବି ଇଜିଲି ଆମକୁ ମିଳିପାରିବ ଆଟ୍ ଲେସ୍ କଷ୍ଟ, ଯଦି ଏଇଟା ଇମ୍ପ୍ଲିମେଣ୍ଟ କରାଯାଏ, 5-10 ବର୍ଷରେ ନିଶ୍ଚିତ ଆଜ୍ଞା ରେଜଲ୍ଟ ମିଳିବ। ଆମେ ନିଜେ ଦେଖିଛୁ, ମାନେ ଆମ ପାଖରେ ଗୋଟେ ଝିଅଟେ ଥିଲା, ଯିଏ କରୋନା ଟାଇମରେ ଆମ ପାଖରେ ଖେଳିଥିଲା। କରୋନା ଟାଇମରେ ଫାର୍ଷ୍ଟ ଟାଇମ ସେ ଫୁଟବଲ ଖେଳିଲା। ସାଲିଆ ସାହିର ଝିଅଟେ, ଆମେଜିଂ ଷ୍ଟୋରି ତାର। ବେଶୀ ହାଇଟ୍ ନାହିଁ, ଛୋଟ ଝିଅଟେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆଇଆରସି ଭିଲେଜ ଯୋଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଇଠି ପଢୁଥିଲା, ସାଲିଆ ସାହିରେ ରହେ। ତ ସେତେବେଳେ ସେ କରୋନା ଟାଇମରେ ସେ ଖେଳିବା ଆରମ୍ଭ କଲା ଆମ ସହିତ। ତ ସିଏ ଆସେ ଗ୍ରାଉଣ୍ଡରେ, ଯେହେତୁ ମ୍ୟାକ୍ସିମମ୍ ପୁଅ ପିଲା ଖେଳୁଥିଲେ, ପୁଅ ପିଲାଙ୍କ ସହିତ ଖେଳିଲା। କିନ୍ତୁ ସେ ଦେଖିଲା ତାକୁ କମ୍ପିଟ୍ ତ ପୁଅ ପିଲା ସାଙ୍ଗେ କରିବାର ଅଛି, କାହିଁକି ଝିଅ ତ ନାହାନ୍ତି। ପୁଅ ପିଲା ସାଙ୍ଗେ କମ୍ପିଟ୍ କଲା ସବୁଦିନ। ସେ ଷ୍ଟ୍ରେନ୍ଥ ବି ଦେଖିଲା, ତାକୁ ଧକ୍କା ଦେଇ ଦଉଛନ୍ତି, ତ ସେ ସବୁଦିନ ପୁଷଅପ୍, ପୁଲ୍ ଅପ୍ ଏସବୁ ମାରିଲା so that she can build strength. ଆପଣ ବିଲିଭ କରିବେନି, ବାଇ the time corona ସରିଲା, she became such a good player, she was signed professionally by Odisha FC. Sulekha Kanhar ସେ ଝିଅର ନାଁ। ତାକୁ ଓଡ଼ିଶା ଏଫସି ପ୍ରଫେସନାଲ ସାଇନ୍ କଲା ଆଜ୍ଞା। ସବସିକ୍ୱେଣ୍ଟଲି ସେ ଓଡ଼ିଶାର ଅଣ୍ଡର 16 ଯୋଉ ନ୍ୟାସନାଲ ଟିମ୍ ଯାଏ ଅଣ୍ଡର 16, ସେଇଥିରେ ସେ କ୍ୟାପ୍ଟେନ ବି ହେଲା ଓଡ଼ିଶାର।
ସେ ସ୍ପୋର୍ଟସ ହଷ୍ଟେଲ ଯାଇନି, ସେ କୌଣସି ଗୋଟେ ପ୍ରପର ଫରେନ୍ ଏକାଡେମୀକୁ ଯାଇନି କି କୋଉ ଦିଲ୍ଲୀରେ ଟ୍ରେନିଂ ହେଇକି ଆସିନି। ସେଇ ସାଲିଆ ସାହି ବସ୍ତି ଭିତରେ, ସେଇ ବସ୍ତି ପଡିଆରେ ଟ୍ରେନିଂ ହେଇକି ସେ ନ୍ୟାସନାଲ ଲେଭେଲ ଖେଳିଲା। ଏବେ ଏଇ ବର୍ଷ ସିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ସିନିୟର ଓମେନରେ। ଜଷ୍ଟ 10th pass ହେଇକି 11thକୁ ଆସିଛି ସେ। 11th କ୍ଲାସରେ ଥାଇକି ସେ ଓଡ଼ିଶାକୁ ସିନିୟର ଓମେନରେ one of the youngest girl to represent and ସିଏ ମେଡାଲ ବି ନେଇକି ଆସିଲା।
ବଢିଆ କଥା, ଭଲ।
2020ରେ କରୋନା ଆସିଲା ଆଜ୍ଞା, ଏଟା 2025। 5 ବର୍ଷ ଭିତରେ ତାର ଆଚିଭମେଣ୍ଟ ଦେଖନ୍ତୁ। ଦିଥର ସିଏ ପ୍ରଫେସନାଲ IWL, Indian Women's League ଖେଳି ସାରିଲାଣି। ଓଡ଼ିଶାକୁ ଚାରିଥର ରିପ୍ରେଜେଣ୍ଟ କରି ସାରିଲାଣି। ସିନିୟର ଓମେନ୍ ସେ ଖେଳି ସାରିଲାଣି। ତାପରେ ବି ତାର ଭୋକ ଏତେ, ରିସେଣ୍ଟ ଏବେ ଛୁଟିରେ ସେ ଆସିଥିଲା, IWL break ଥିଲା, ଆସିଥିଲା। କହିଲା, "ସାର୍, ମତେ ଏବେ ଇଣ୍ଡିଆ ଖେଳିବାର ଅଛି, ତା ପାଇଁ ମୁଁ ପ୍ରାକ୍ଟିସ କରିବି। ଏବେ ସିଜନଟା ସରିଯାଉ, ଆମେ ଟିକେ ଲାଗି ପଡିବା।" ସିଏ ଏମିତି କହୁନି କି ଆଜ୍ଞା, ମୋର ତ ହେଇଗଲା ନ୍ୟାସନାଲ ଫାସନାଲ, ମତେ ଚାକିରିଟେ ଦରକାର। ନା ନା, ମୁଁ ଇଣ୍ଡିଆ ଖେଳିବି। କେମିତି ଫରେନ୍ ଯାଇ ହବନି ସାର୍, ଫରେନ୍ ଯାଇ କମ୍ପିଟ୍ କରିବି, ମୋର ଟିକେ ସ୍ପିଡ ହଉନି, ମୁଁ ସ୍ପିଡଟା କେମିତି କରିବି? ସେଇ ଯୋଉ ଭୋକ ଆଉ ଲାଳସା ଅଛି ତାର କି ମୁଁ ଆଉ ଆଗକୁ ଯିବି। ଆଉ ସେଇ ଗୋଟେ ସେଇ ଝିଅ ଯୋଗୁ ତା ପଛରେ ଏବେ ଆମ ପାଖରେ ମୋର ଦେନ୍ 200 କିଡ୍ସ ଝିଅମାନେ ଖେଳୁଛନ୍ତି। IRC village ସ୍କୁଲର, ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ ସବୁ ଝିଅ ଆସ୍ପାୟାର କରୁଛନ୍ତି। ତାଙ୍କ ସାମ୍ନାରେ ଦେଖିଲେ ସୁଲେଖା କହଁର ଆଜି ଓଡ଼ିଶାକୁ କ୍ୟାପ୍ଟେନ ହେଇଗଲା। ତ ସେମିତି ଯଦି ଛୁଆ ଆମେ ଗୋଟେ ଗୋଟେ କ୍ରିଏଟ କରିବା, ତ ଆପଣଙ୍କୁ ଅଲଗା କିଛି ବଡ ଗ୍ରାଉଣ୍ଡ ଦରକାର ନାହିଁ ଆଜ୍ଞା। ଭଲ କୋଚିଂ, ଭଲ ମେକାନିଜମ, ଭଲ ଟ୍ରେନିଂ, ଟିକେ ବହୁତ ଇକ୍ୱିପମେଣ୍ଟ, ଦେଶୀ ଜୋତା ପିନ୍ଧିକି ସେ ଯେତେବେଳେ ଯାଇ ବି ଥିଲା ଫରେନ୍ ଟୁରରେ, ସେତେବେଳେ ବି ସେ 500 ଟଙ୍କିଆ ଜୋତା ଯୋଉଟା ଆମେ ଦଉଥିଲୁ, ସେଇଟା ହିଁ ପିନ୍ଧିଥିଲା ସେ। ତାର ଲାଳସା ନଥିଲା କି ମୁଁ ଆଡିଡାସ କି ନାଇକି କଣ ପିନ୍ଧିଦେବି। ତ ସେଇ ଜିନିଷଟା କ୍ରିଏଟ କରିବା ପାଇଁ ଆମକୁ ସ୍କୁଲ ଆଉ ପଲ୍ଲୀ ଭିତରେ ଆରମ୍ଭ କରିବାକୁ ପଡିବ।
ଦେଖନ୍ତୁ, ଆପଣଙ୍କ ପାଖରେ ଅନେକ ଅନୁଭବ। ଆପଣ ବି ଗୋଟେ ଦୀର୍ଘ ଦିନ ଧରି ଗୋଟେ ସରକାର ଥିଲା, ଏବେ ଆଉ ଗୋଟେ ସରକାର ବି ଆସିଲାଣି। ଏ ସରକାରୀ ବାବୁମାନେ କିମ୍ବା ସରକାରୀ ମନ୍ତ୍ରୀମାନେ, ସେମାନେ ଖେଳକୁ ନେଇକି ଏତେ ଚିନ୍ତିତ ବୋଲି ତ ପ୍ରତୀୟମାନ ହୁଏ। ସେ ଆପଣଙ୍କଠୁ କିମ୍ବା ଆପଣଙ୍କ ସଂସ୍ପର୍ଶରେ ଥିବା କିପରି ଭାବରେ ଖେଳର ସମ୍ପ୍ରସାରଣ ହେଇପାରିବ, ବହୁତ ବହୁତ କ୍ରୀଡ଼ାବିତ ଓଡ଼ିଶାରୁ ଭାରତକୁ ପ୍ରତିନିଧିତ୍ୱ କରିବେ, ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବେ, ସେମିତି ଆପଣଙ୍କଠୁ ଫିଡବ୍ୟାକ୍ ନିଆଯାଇଛି?
ଡିସ୍କସନ ବହୁତ ଥର ହେଇଛି ବିଭିନ୍ନ ପ୍ରୋଜେକ୍ଟ ବିଷୟରେ।
ଇମ୍ପ୍ଲିମେଣ୍ଟ ହେଇଛି?
ଇମ୍ପ୍ଲିମେଣ୍ଟରେ ମୁଁ କହିବିନି କି 100% ଇମ୍ପ୍ଲିମେଣ୍ଟ ହେଇନି କି 100% ଇମ୍ପ୍ଲିମେଣ୍ଟ ହେଇଛି। କିଛି କିଛି ଜିନିଷ ଇମ୍ପ୍ଲିମେଣ୍ଟ ହେଇଛି, ବହୁତ ଗୁଡାଏ ଜିନିଷ।
ଆପଣ ସାଟିସ୍ଫାଏଡ ସେ ଇମ୍ପ୍ଲିମେଣ୍ଟ?
ନା, ସାଟିସ୍ଫାଇଡ ନୁହେଁ। କାହିଁକି ଆଜିକା ଡେଟ୍ରେ ବି ଆମର ଗ୍ରାସରୁଟ୍ ଟା ଆକ୍ଟିଭେଟ ହେଇପାରିନି। ଆମେ ହଁ ଗୁଡାଏ ଇଭେଣ୍ଟ କରିଥିଲେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟରେ। ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଗୁଡାଏ ଜିନିଷ କରିଛି, ଗୁଡାଏ ଗ୍ରାଉଣ୍ଡ ବନା ହେଲା, ଗୁଡାଏ ଷ୍ଟାଡିୟମ କ୍ରିଏଟ କରାହେଲା। ହକିକୁ ଯଦି ଆଜି ମୁଁ କହିବି, ହକିରେ ଇଣ୍ଡିଆ ଯୋଉ ମେଡାଲଟା ଆଣିଛି, ଏଇଟା ପିଓରଲି ଫର ଦି ପ୍ରିଭିୟସ ଗଭର୍ଣ୍ଣମେଣ୍ଟର ଏଫର୍ଟ। କାହିଁକି ସେତେବେଳେ ସମସ୍ତେ ହକିକୁ ଛାଡି ଦେଇଥିଲେ ଆଜ୍ଞା। କେହି ହକିକୁ ମାନେ ସ୍ପନ୍ସର ମିଳୁନଥିଲା ଆମର ଷ୍ଟେଟ ଯାଇକି। ମାନେ ଏଇଟା ଓଡ଼ିଶା ଆମେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଜିନିଷ କି ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ ଯୋଉ ଇଣ୍ଡିଆର ନ୍ୟାସନାଲ ଗେମ୍ ଟାକୁ ସପୋର୍ଟ କଲା ଆଉ ସେଇଟାକୁ କନସିଷ୍ଟେଣ୍ଟଲି 5-10 ବର୍ଷ ତା ଉପରେ ସପୋର୍ଟ କଲା, ଯେତେବେଳେ କେହି ତାକୁ ଚାନ୍ସ ଦେଲେନି। ଏବେ ଯୋଉ ଲଗାତାର ଆମେ ଦିଟା ମେଡାଲ ପାଇଲେ ଅଲିମ୍ପିକ୍ସରେ, ଏଇ ଯୋଉ ଏଫର୍ଟ ଯୋଗୁ ହିଁ ପାଇଲେ। ଯଦି ତାଙ୍କୁ ସପୋର୍ଟ କଲେ କିଛି ହେଇନଥାନ୍ତା ଆଜ୍ଞା। କିନ୍ତୁ ସେମିତି ଅନ୍ୟ ସ୍ପୋର୍ଟକୁ ବି ଓଡ଼ିଶା ବହୁତ ପ୍ରୋତ୍ସାହନ ଦେଇଛି, କିନ୍ତୁ ଗ୍ରାସରୁଟ୍ ଟାକୁ ଆମେ ଆକ୍ଟିଭେଟ କରିବା। ଆମେ ବଡ ଇଭେଣ୍ଟ ଗୁଡାଏ କରିଛେ, ବହୁତ ଭଲ ଭଲ ଇଭେଣ୍ଟ।
ବଡ ଇଭେଣ୍ଟ ହେଇଛି, ଫରେନରୁ ପ୍ଲେୟାର ଆସି ଏଠି ଖେଳିଛନ୍ତି।
Player
କିନ୍ତୁ ଓଡିଶାର କେତେ ପ୍ଲେୟାର ଖେଳିଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କାରଣ ଆମର ଭିତ୍ତିଭୂମିର ବିକାଶ ହଉ କି କ୍ରୀଡ଼ାର ସମ୍ପ୍ରସାରଣ ହଉ, ଏଇଟା ହଉଛି ଓଡିଶାରୁ କେମିତି ଆମେ କୃତି ଆମର ମାନେ ପ୍ଲେୟାର ମାନଙ୍କୁ ଆଇଡେଣ୍ଟିଫାଏ କରିବା, ସେଇଟା କେତେ ଦୂର ହେଇଛି ସେଇଟା?
Player Identify କରିବା। ସେଇଟାରେ ମୁଁ କହିବି
କାରଣ ପ୍ରଚାର ସର୍ବସ୍ୱରେ ସବୁ ହେଇଗଲେ ହବନି।
ହଁ, ସେଇଟାରେ ଆମେ ଏବେ ବି ମାନେ ହରପ୍ପାନ ଏଜରେ ଅଛୁ କହିଲେ ଚଳିବ। ଆମେ ହରପ୍ପାନ ଏଜରେ ଅଛୁ, 100 ବର୍ଷ ବୋଧେ ପଛରେ ଅଛୁ। ଅନ୍ୟ ଷ୍ଟେଟ ଆମଠୁ ଆଗେଇ ଚାଲିଲେଣି। ଆଉ ମାନେ ଭାବନ୍ତୁ, ଫୁଟବଲରେ ଇଣ୍ଡିଆ 125 ରାଙ୍କରେ ଅଛି ୱାର୍ଲଡରେ।
ଓଡିଶା ଭାରତରେ କେତେ ରାଙ୍କ?
ଓଡ଼ିଶା ଭାରତରେ ବୋଧେ 15-20 ରାଙ୍କରେ ଥିବ, 10 ଭିତରେ ବି ଥିବ କି ନାହିଁ ବହୁତ କଷ୍ଟ।
ପ୍ରଥମ ରାଙ୍କରେ?
ପ୍ରଥମ ରାଙ୍କରେ ମଣିପୁର ଅଛି। ପ୍ରଥମ ରାଙ୍କରେ ବେଙ୍ଗଲ ଅଛି, କେରଲା ଅଛି, ଛୋଟ ଛୋଟ ଇଏ।
ଛୋଟିଆ
ମଣିପୁର ତ ନ୍ୟାସନାଲ ଗେମ୍ସ ରେ ବି ଆପଣ ଏଠି ଛୋଟ ଷ୍ଟେଟ, ତାଙ୍କ ଭିତରେ ପ୍ରୋବ୍ଲେମ ଚାଲିଛି, ତେବେ ବି ବିଭିନ୍ନ ସ୍ପୋର୍ଟସ ରେ ସେ ଅଛି।
representation ଅଛି।
ହରିୟାଣା ଅଛି। ହରିୟାଣା ଆଗରୁ ଫୁଟବଲ ଖେଳୁନଥିଲେ, ଏବେ ହରିୟାଣା ଆମକୁ ହରେଇ ଦଉଛି। ତାମିଲନାଡୁ ଆଗରୁ ଫୁଟବଲ ଖେଳୁନଥିଲେ, ତାମିଲନାଡୁ ଆମକୁ ହରେଇ ଦଉଛି। କର୍ଣ୍ଣାଟକା ଫୁଟବଲ ନଥିଲା, କର୍ଣ୍ଣାଟକା ଫୁଟବଲକୁ ଆସିଗଲାଣି। କେରଲା, ବେଙ୍ଗଲ, ଗୋଆ ଏସବୁ ଥିଲେ, ମଣିପୁର ଥିଲା, କିନ୍ତୁ ଏଇ ଯୋଉ ନୂଆ ନୂଆ ଷ୍ଟେଟ ଆମ ପଛରେ ଆସିକି ଏବେ ଆମକୁ ହରେଇ ଦଉଛନ୍ତି। ଓମେନ୍ସରେ ବି ଆମେ ଆଗରୁ 8-10 ବର୍ଷ ଲଗାତାର ଆମେ ଚାମ୍ପିୟନ ହଉଥିଲୁ। ଓମେନ୍ ଫୁଟବଲରେ ବେଙ୍ଗଲ, ଓଡ଼ିଶା, ମଣିପୁର, ବେଙ୍ଗଲ, ଓଡ଼ିଶା, ମଣିପୁର ଏମିତି ଡିଭିଜନ ଚାଲିଥିଲା। ଏବେ ସଡନଲି କର୍ଣ୍ଣାଟକା ଆସିଗଲାଣି, ତାମିଲନାଡୁ ଆସିଗଲାଣି, ହରିୟାଣା ଆମକୁ ଏବେ ନ୍ୟାସନାଲ ଗେମ୍ସରେ ହରେଇ ଦେଲେ। ତ ଏମିତି ଅନ୍ୟ ଷ୍ଟେଟ୍ ଆଗକୁ ଚାଲୁଛି, କିନ୍ତୁ ଆମେ ସ୍ଥିର ହେଇଯାଇଛୁ। ଆମେ ଯଦି ଆମକୁ ଅପଗ୍ରେଡ କରିବାନି, ଆମେ ଯଦି ଗ୍ରାସରୁଟ୍ ଲେଭେଲରେ କାମ କରିବାନି, ତଳୁ ପିଲାଙ୍କୁ ଅପରଚୁନିଟି ଦବାନି, ଆଉ ତଳକୁ ପଳେଇବା ଆଜ୍ଞା।
ନିହାତି ଆଶା ରଖିବା ଆମର ନୂଆ ସରକାର ଯଦି କିଛି ନୂଆ ଇନିସିଏଟିଭ ନିଅନ୍ତି, ତାହେଲେ ଆପଣମାନଙ୍କ ଭଳି ପ୍ରତିଭା ଯୋଉମାନେ ଏତେ ଏତେ ସମୟ ଦଉଛନ୍ତି କ୍ରୀଡ଼ାର ବିକାଶ ପାଇଁ, ସେମାନଙ୍କ ଠାରୁ କିଛି ଫିଡବ୍ୟାକ୍ ନିଅନ୍ତି, ନିହାତି ଓଡ଼ିଶାରେ କ୍ରୀଡ଼ାର ବିକାଶ ହେଇପାରିବ ବୋଲି ଆମର ଆଶା।
ନୂଆ ସରକାର।
ଆପଣ ଯୋଉ ଏତେ ସବୁ କାମ କରୁଛନ୍ତି, କେବେ ଘର ତରଫରୁ କୌଣସି ପ୍ରତିରୋଧର ସାମ୍ନା କରିବାକୁ ପଡିନି?
ଇନିସିଆଲି
ଜେନେରାଲି ଗୋଟେ ଗ୍ରୋଇଂ ଏଜରେ ଆପଣ ବି ତ ବହୁତ ଦିନ ଧରିକି କାମ କରୁଛନ୍ତି, ଯେତେବେଳେ ସବୁ ଛାଡି ଛୁଡିକି ଏ ସବୁ କାମରେ ଆସିଲେ, ଯୋଉଥିରେ ରୋଜଗାର ନାହିଁ, କେବଳ ଖର୍ଚ୍ଚ ହିଁ ହୁଏ, ସେଥିରେ ଆପଣଙ୍କ ଘର ତରଫରୁ କେମିତି ସମର୍ଥନ ଥାଏ?
ଇନିସିଆଲି ଘରେ ବି ସମସ୍ତଙ୍କୁ ଲାଗିଲା କି ବୋଧେ ମୁଁ ମାନେ ଟିକେ ପାଗଳ ହେଇଯାଇଛି କି ଏଇ ପ୍ରକାର ମୁଁ ଘର କଥା କିଛି ବୁଝୁନି କି ଅନ୍ୟ ଜିନିଷରେ ମୁଁ ଲାଗିଛି। କିନ୍ତୁ ଧୀରେ ଧୀରେ ତାପରେ ଦେଖିଲେ ଯୋଉ ଇମ୍ପାକ୍ଟଟା ହଉଛି, ଯେତିକି ପିଲା ମାନେ 4000 5000 ପିଲା ଖେଳିଲେଣି, ବିଭିନ୍ନ ପିଲାଙ୍କୁ ଏମିତି ଯୋଉ ଷ୍ଟୋରି ସବୁ, ସୁଲେଖା ହଉ, ବରିଆଲ ଟୁଡୁ ହଉ, ଚନ୍ଦନ ହଉ, ବହୁତ ଗୁଡା ପିଲା ଯୋଉ ବାହାରକୁ ଗଲେ ଖେଳିବା ପାଇଁ, ତାଙ୍କର ଲାଇଫ କ୍ରିଏଟ ହେଲା। ଆୟୁଷ ଡିଗାଲ ଏବେ ରିସେଣ୍ଟଲି ରିଲାଏନ୍ସ ପାଇଁ ଖେଳୁଥିଲେ, ଜାପାନ ଯାଇଥିଲା। ଏବେ ଗୋଟେ ପିଲା ଆମର ପୃଥ୍ୱୀରାଜ ଦାସ ବାଙ୍ଗାଲୋର ଏଫସି ରୁ ଖେଳୁଛି। ବୋଧହୁଏ 30 ବର୍ଷ ପରେ ସେ ସିନିୟର ଇଣ୍ଡିଆ ଯଦି ଗୋଟେ ପିଲା ଖେଳିବ ଓଡ଼ିଶାର, ତ ସିଏ ତାର ଚାନ୍ସ ବହୁତ ହାଇ ଅଛି। ଯଦି ଆଉ 5-4 ବର୍ଷ ପରେ ସେ ଯଦି ଇଣ୍ଡିଆ ଖେଳିଲା, ସିନିୟର ଇଣ୍ଡିଆ, ଜୁନିୟର ଇଣ୍ଡିଆ ବହୁତ ପିଲା ଖେଳିଛନ୍ତି, ସିନିୟର ଇଣ୍ଡିଆ ଲାଷ୍ଟ 30 ବର୍ଷ ହେଲା କେହି ଖେଳି ନାହାନ୍ତି। ସେ 25-30 ବର୍ଷ ପରେ ଯଦି କିଏ ସିନିୟର ଇଣ୍ଡିଆ ଖେଳିବ, ସେଇ ଛୁଆଟେ ଖେଳିପାରେ। ତ ଧୀରେ ଧୀରେ ଜିନିଷ କ୍ରିଏଟ ହେଲାଣି। ଯୋଉଟା ଆମେ ଗ୍ରାସରୁଟ୍ରେ ଯାହା ବି ଇମ୍ପାକ୍ଟ କରିଥିଲୁ, କାମ କରିଥିଲୁ, ତାର ରେଜଲ୍ଟ ଧୀରେ ଧୀରେ ଆସିଲାଣି। କିନ୍ତୁ ଏବେ ବି ଆମେ କହିବା ଆମେ ଟିକେ ପଛରେ ଅଛୁ। ଆଉ ଟିକେ ସପୋର୍ଟ ମିଳିଲେ ଆଉ ଟିକେ ବେଟର ହେଇପାରନ୍ତା। ହଁ, ଘରେ ଟିକେ ଥିଲା, ଏବେ କିନ୍ତୁ they are all satisfied with whatever we are doing. Plus ଗୋଟେ ସପୋର୍ଟ ସିଷ୍ଟମ ବି ଧୀରେ ଧୀରେ କ୍ରିଏଟ ହେଲାଣି। ମାନେ ଆଗରୁ ଓଡ଼ିଶା ଭିତରେ ସପୋର୍ଟ ସିଷ୍ଟମ ମିଳୁନଥିଲା। ଏବେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ନ ହଉ ପଛେ, there are lot of private institutions corona ପରେ ପରେ ଗୁଡ଼ାଏ ଆମକୁ ସପୋର୍ଟ କରିଛନ୍ତି, ଯୋଉଥିରେ ସଂସ୍ଥାଟା ଆଉ ଟିକେ ବଡ଼ ହେଇପାରିଛି, ସଂସ୍ଥାକୁ ଟିକେ ଷ୍ଟ୍ରେନ୍ଥ ମିଳିଛି। ତା ଭିତରେ ମୁଁ କହିବି ଓଡିଏମ୍ ଏଜୁକେସନ ଗ୍ରୁପ ଯୋଉଟା ଅଛି, ସେମାନେ ଗୋଟେ ସ୍ପୋର୍ଟସ ସ୍କଲରସିପ ଆରମ୍ଭ କରିଛନ୍ତି ଆଜ୍ଞା। ସ୍ପୋର୍ଟସ ସ୍କଲରସିପ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଗୋଟେ ସ୍ପୋର୍ଟସ ସ୍କଲରସିପ ଯଦି ହେବ, ସମସ୍ତେ ବଡ଼ ପ୍ଲେୟାରକୁ ସ୍ପନ୍ସର କରନ୍ତି। ନୀରଜ ଚୋପ୍ରାକୁ ଆଜି ପାଇଯାଇଛି।
ଆଚିଭମେଣ୍ଟ ପାଇଯାଏ।
ନୀରଜ ଚୋପ୍ରା ପାଇଗଲା, ଆଜି ସମସ୍ତେ ତାର ପୋଷ୍ଟର ଲଗେଇଦେ, ତାକୁ କୋଟି କୋଟି ଟଙ୍କା ତାକୁ ମିଳିଲା।
ନୀରଜ ଚୋପ୍ରା।
କିନ୍ତୁ ସେ ଯୋଉ ନୀରଜ ଚୋପ୍ରାର ଜର୍ଣ୍ଣି, ସେ ଯୋଉ 15-20 ବର୍ଷ ତାକୁ ଲାଗିଲା ନୀରଜ ଚୋପ୍ରା ହବା ପାଇଁ, ସେତେବେଳେ ତାକୁ ସପୋର୍ଟ ନଥିଲା ସେଇ ଟାଇମରେ।
ସେ ନିଜ ପ୍ରଚେଷ୍ଟା, ଯୋଉ ସମୟରେ ସପୋର୍ଟର ଆବଶ୍ୟକତା ନାହିଁ, ସେବେ ସପୋର୍ଟ କରାଯାଏ। ତେଲିଆ ମୁଣ୍ଡରେ ତେଲ। ବାସ୍, ଏଇ କନସେପ୍ଟରେ।
ତ ଓଡିଏମ୍ ଗ୍ରୁପ ଆମେ ଯଦି ସଜେସନ କରିଥିଲୁ ଗୋଟେ ସ୍ପୋର୍ଟସ ସ୍କଲରସିପ ଫର ଗ୍ରାସରୁଟ୍, ମାନେ ଏଇ ଯୋଉ ଛୋଟ ଛୋଟ ପିଲା ଯୋଉମାନେ ଷ୍ଟ୍ରଗଲ କରୁଛନ୍ତି ପ୍ଲେୟାର ହବା ପାଇଁ, ଭଲ ଖେଳୁଛନ୍ତି, ଷ୍ଟେଟ ଲେଭେଲ ଖେଳିଲେ, ନ୍ୟାସନାଲ, କିନ୍ତୁ କେମିତି ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଆଗଲେ ସେ ଯାଇକି ଉପର ଲେଭେଲକୁ ପହଞ୍ଚି ପାରିବେ, ତାଙ୍କର ଯଦି ଏଜୁକେସନଟା ଫ୍ରି ହେଇଯାଇପାରିବ, ତାଙ୍କ ଟ୍ରେନିଂଟା ଯଦି ଫ୍ରି ହେଇଯାଇପାରିବ। ତ ଓଡିଏମ୍ ଗ୍ରୁପ ଯୋଉ ଓନର ଅଛନ୍ତି, ସେମାନେ ରାଜି ହେଲେ। ଆଉ ଏବେ 50-60 ପିଲାଙ୍କୁ ସ୍କଲରସିପ ଦିଆଯାଇଛି ଲାଷ୍ଟ 2-3 ବର୍ଷ ଭିତରେ। ସେଥିରୁ ଗୁଡ଼ାଏ ପିଲା ନ୍ୟାସନାଲ ଖେଳିଲେଣି, ଇଣ୍ଟରନ୍ୟାସନାଲ ବି ଖେଳିଲେଣି। ତନ୍ଭି ପତ୍ରୀ ଆପଣ ଶୁଣିଥିବେ, ବ୍ୟାଡମିଣ୍ଟନରେ ସିଏ ରିପ୍ରେଜେଣ୍ଟ କରୁଛନ୍ତି, ଏସିଆ ଚାମ୍ପିୟନ ଅଛନ୍ତି। ଶ୍ରୀଜଲ କିସ୍କୁ ଏବେ ପର୍ଟୁଗାଲ, ସ୍ପେନ୍ ଯାଇଥିଲେ। ଏମିତି ଗୁଡ଼ାଏ ପିଲା, ସିଙ୍ଗାପୁର ବି ମଝିରେ ତିନି ଚାରିଟା ପିଲା ଯାଇଥିଲେ ଫୁଟବଲରେ। ଆଉ ନ୍ୟାସନାଲ୍ସରେ ବି ତାଙ୍କର ବହୁତ ପିଲା ବ୍ୟାଡମିଣ୍ଟନ ହଉ, ଲନ୍ ଟେନିସ୍ ହଉ, ସୁଇମିଂ ହଉ, ସବୁଥିରେ ମେଡାଲ ଆଣୁଛନ୍ତି। ଛୋଟ ଛୋଟ ପିଲା ଯୋଉମାନେ ଏବେ ଉଠୁଛନ୍ତି, ତାଙ୍କୁ ଯୋଉ ସପୋର୍ଟଟା ମିଳିଲା, ଧୀରେ ଧୀରେ କର୍ପୋରେଟ୍ସ ବି ସପୋର୍ଟକୁ ଆସୁଛନ୍ତି। ଆମର ଯୋଉ ୟୁନିଟ୍ 2 ଗର୍ଲସ ହାଇସ୍କୁଲ ଅଛି, ସେଇଠି ଆମେ ଗୋଟେ ଗର୍ଲସ ମାନଙ୍କ ପ୍ରୋଗ୍ରାମ ଦୀର୍ଘ 5-6 ବର୍ଷ ହେଲା ଚଳେଇଛୁ। ଲାଷ୍ଟ 3 ବର୍ଷ ହେଲା ଆମକୁ ଫାଲକନ ଗ୍ରୁପ, ଫାଲକନ ମେରିନ୍ ଗ୍ରୁପ, ତାଙ୍କର ସେଥିରେ କିଛି ନାହିଁ, ଛୋଟ ପିଲା, ଗରିବ ପିଲାମାନେ, ୟୁନିଟ୍ 2 ଗର୍ଲସ ହାଇସ୍କୁଲର ପିଲାମାନେ ଖେଳୁଛନ୍ତି, ତାଙ୍କୁ ସପୋର୍ଟ ଦିଆହଉଛି। ତାଙ୍କୁ ଜୋତା, ମୋଜା, ଛତୁଆ, ବିଭିନ୍ନ ପ୍ରକାର, 100-150 ପିଲା ଖେଳୁଛନ୍ତି ତାଙ୍କର, ତାଙ୍କୁ ଦିଆହଉଛି। ସେମାନେ ଏବେ ଖେଲୋ ଇଣ୍ଡିଆରେ ବି ଆୱାର୍ଡ ପାଇଲେ। ତ ଓଡ଼ିଶାରେ ତ ସେମିତି ପିଏମଆର ଗ୍ରୁପ ଗୋଟେ ଦିଲ୍ଲୀର ଗ୍ରୁପ, ସେ ଆଇଆରସି ଭିଲେଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ସପୋର୍ଟ କଲା ତାଙ୍କର ଝିଅମାନଙ୍କର ଫୁଟବଲ ଟିମ୍ ବନେଇବାରେ। ସେମାନେ ଏଥରକ ଖେଳିଲେ, ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ବି ଖେଳିଲେ। କିନ୍ତୁ ସେଇ ଯୋଉ 100-200 ପିଲା ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, ତାଙ୍କୁ ଟିକେ ଟିକେ କର୍ପୋରେଟ ସପୋର୍ଟ ମିଳିଲେ, ଏଇ ଆଜି ଯଦି ତିନିଟା ସ୍କୁଲ ଖେଳୁଛନ୍ତି, କାଲି ପାଞ୍ଚଟା ସ୍କୁଲ ଖେଳିପାରିବେ।
କର୍ପୋରେଟ ସପୋର୍ଟ ତ ମିଳିବ, କାରଣ ସରକାର ତ ଅନେକ ଅର୍ଥ ସେଥିରେ ବିନିଯୋଗ କରୁଛନ୍ତି ନା। ଯଦି ପ୍ରପର ୱେରେ କରାଯାଇ ପାରନ୍ତା, ତାହେଲେ ବି ତ ବହୁତ ଆଗକୁ ଯାଇପାରନ୍ତା।
ତାର ବି ତାର ବି ପ୍ରୋସେସ ଅଛି। ତାର ଗୋଟେ ପ୍ରୋଜେକ୍ଟ ଆମେ ବନେଇଥିଲୁ, ଯୋଉଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଥିଲା।
ଆପଣ ଓଡ଼ିଶାର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିପାରିଲା, ଆଇଡେଣ୍ଟିଫାଏ କରିବାର ଅସୁବିଧା ହେଇଗଲା।
ସେଟା ବହୁତ ପୁରୁଣା, 2014-15 ମସିହାରେ ଯୋଉ ଆମ ଆଦମୀ ପାର୍ଟି ଗଭର୍ଣ୍ଣମେଣ୍ଟ ହେଇଥିଲା, ସେତେବେଳେ ଆତିଶୀ ମାର୍ଲେନା ସେତେବେଳେ କନସଲଟାଣ୍ଟ ଥିଲେ। ସେ ସେତେବେଳେ ମନ୍ତ୍ରୀ ନଥିଲେ, ସେ କନସଲଟାଣ୍ଟ ଥିଲେ। She was taking care of lot of portfolios. ସେତେବେଳେ ତାଙ୍କ ହାତରେ ସେ ପ୍ରୋଜେକ୍ଟଟା ଆସିଥିଲା, ସେଟା ଇମ୍ପ୍ଲିମେଣ୍ଟ ହେଇଥିଲା, କମ୍ୟୁନିଟି ଫୁଟବଲ ପ୍ରୋଗ୍ରାମଟା, ଯୋଉଟା କି ଗଭର୍ଣ୍ଣମେଣ୍ଟ ସ୍କୁଲ ଥ୍ରୁରେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜ୍ଞା ବହୁତ ଜାଗା ରହୁଛି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗ୍ରାଉଣ୍ଡ ଥାଏ। ଦିଲ୍ଲୀରେ ବି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଗ୍ରାଉଣ୍ଡ ଥିଲା।
କିନ୍ତୁ ଗ୍ରାଉଣ୍ଡ ଗୁଡା କଣ ହଉଥିଲା, ଭଲ ସିଚୁଏସନ କଣ୍ଡିସନ ନଥିଲା, ଗ୍ରାଉଣ୍ଡର କଣ୍ଡିସନ ଖରାପ ଥିଲା। ତାଙ୍କୁ କହିଲା, ଗ୍ରାଉଣ୍ଡର କଣ୍ଡିସନ ଟିକେ ବାଗେଇ ଦିଅନ୍ତୁ, ତାପରେ invite private academies to run the show. ତ କହିଲେ ଏଇଟା ଖର୍ଚ୍ଚ ହବ। ମୁଁ କହିଲି, କାହିଁ ଖର୍ଚ୍ଚ ହବ? ପ୍ରାଇଭେଟ ଏକାଡେମୀ ଏବେ ପ୍ରାଇଭେଟରେ ଚଲାଉଛନ୍ତି, ଯୋଉଠି ବି ଯାଉଛନ୍ତି, ଯଦି ଗ୍ରାଉଣ୍ଡ ବୁକ୍ କରୁଛନ୍ତି, ପଇସା ଦଉଛନ୍ତି ନା, ଫ୍ରିରେ ତ ପାଉନାହାନ୍ତି। ସେଇ ପଇସା ତାଙ୍କର ଖର୍ଚ୍ଚ ହଉଛି ଗ୍ରାଉଣ୍ଡ ଟାକୁ ଡେଭଲପ କରିବା ପାଇଁ, ଗ୍ରାଉଣ୍ଡ ଟାକୁ ବନେଇବା ପାଇଁ, ତାପରେ ଗ୍ରାଉଣ୍ଡ ର ରେଣ୍ଟ ଦେବା ପାଇଁ। ଜମି ତ ନାହିଁ କାହା ପାଖରେ ନା, ଏତେ ବଡ ବଡ ଜମି କୁଆଡୁ ଆସିବ? ତ ସେଟା ଡେଭଲପ କରୁଛନ୍ତି, ପ୍ରାଇଭେଟ ସ୍କୁଲରେ ଯାଇକି କରୁଛନ୍ତି। ତ ପ୍ରାଇଭେଟ ସ୍କୁଲ ତାଙ୍କଠୁ ରେଣ୍ଟ ନଉଛି, ସେୟାରିଂ ନଉଛି, ଯୋଉ ପଇସା ଯୋଉ ରୋଜଗାର ହଉଛି ସେଥିରେ ସେୟାରିଂ ନଉଛନ୍ତି। ସେଟା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ଜମି ଅଛି, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ କହିବ ତମେ ଆସିକି ଏକାଡେମୀ କର, ଆମେ ତମଠୁ ପଇସା ନବୁନୁ, କିନ୍ତୁ ତମେ ଆମ ପିଲାଙ୍କୁ ଫ୍ରିରେ ଶିଖେଇବ, ତାଙ୍କ ପାଇଁ ଖୁସି। ସେ ତ କୋଚକୁ ସାଲାରୀ ସେମିତି ଦେବେ, ଦେବେନି କି?
ନିହାତି।
ଯଦି ଚାରିଟା କୋଚ ତାଙ୍କ ପାଖରେ କାମ କରୁଛନ୍ତି, ଠିକ ଅଛି, ସେ କୋଚକୁ ତ ସାଲାରୀ ଦେବେ।
ବଢିଆ ମଡେଲ।
ସେ ଗୋଟେ ଜାଗାରେ କରୁଥିଲେ, ସେଠି ରେଣ୍ଟ ବି ଦଉଥିଲେ, ଖର୍ଚ୍ଚ ଦଉଥିଲେ, ଓଲଟା ପଇସା ଅଧିକ ଯାହା ପଇସା ଆଣୁଥିଲେ ତାଥିରୁ 50% ସେ ପ୍ରାଇଭେଟ ସ୍କୁଲକୁ ଦଉଥିଲେ। That is the sharing system. କାହିଁକି ତମେ ମୋ ଗ୍ରାଉଣ୍ଡ ୟୁଜ କରୁଛ, ତ ମତେ ପଇସା ଦବ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ସେଟା କହିବ, ମୁଁ ଗ୍ରାଉଣ୍ଡ ଦେବି, ମେଣ୍ଟେନ କରିକି ଦେବି, ତତେ ଖାଲି ଏତିକି କରିବା ଅଛି, ତୁ ଆମ ପିଲାଙ୍କୁ ଫ୍ରିରେ ଶିଖେଇବୁ, କିନ୍ତୁ ସନ୍ଧ୍ୟାବେଳେ ଆଫ୍ଟର ସ୍କୁଲ ଯେତେବେଳେ ଖେଳିବୁ, ସେତେବେଳେ ବାହାର ପିଲାଙ୍କୁ ତମେ ଶିଖେଇବୁ, ସେଥିରେ ତମେ ରୋଜଗାର କରିବ। ସେ ରୋଜଗାରରେ ଗଭର୍ଣ୍ଣମେଣ୍ଟ ପିଲା ଖେଳିଦେଲ ନା ଫ୍ରିରେ। ତମେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିମ୍ ବନେଇବ, ଏଥିରେ ଗଭର୍ଣ୍ଣମେଣ୍ଟର ଟଙ୍କା ଖର୍ଚ୍ଚ ହବାର ନାହିଁ, ଖାଲି ଏତିକି ଗ୍ରାଉଣ୍ଡ ଟାକୁ ବାଗେଇବାର ଅଛି।
ଗ୍ରାଉଣ୍ଡ ଟା ଏଗ୍ରିମେଣ୍ଟ ହେଇଗଲା, ବାସ୍।
ଗ୍ରାଉଣ୍ଡ ଟାକୁ ବାଗେଇକି ଦବାର ଅଛି ନା।
ଦବାର ଅଛି, ବାସ୍, ହଁ।
ମାନେ ମୁଁ ଗୋଟେ କ୍ଲାସ ରୁମ ବନେଇଲି, କିନ୍ତୁ ମୁଁ ଟିଚର ପ୍ରୋଭାଇଡ କରିପାରୁନି।
ହଁ ହଁ
କିନ୍ତୁ କ୍ଲାସ ରୁମରେ ମୁଁ ଲାଇଟ୍ ଫାଇଟ୍ ଲଗେଇଦେଲି, ବ୍ଲାକ୍ ବୋର୍ଡ ଲଗେଇଦେଲି, ମୁଁ କହିଲି ଭାଇ, ଟିଚର ଆସିବ, ତମେ ପଢେଇବ, ତମେ ଟ୍ୟୁସନ କର, କିନ୍ତୁ ମୋର 10ଟା ପିଲା ଆଜ୍ଞା ଫ୍ରିରେ ପଢିବେ। ସେ ତ କ୍ଲାସ ନବ ନା।
ଭୂମି ଯୋଗେଇ ଦବ, ବାସ୍।
ସେ ତ କ୍ଲାସ ନବ। ତାର ଚାରି ପଇସା ରୋଜଗାର କରିବ, ସେ ତ ଆସିବ ନା, ସେ ନ ଆସିବାର ପ୍ରଶ୍ନ ସେ ନିଜ ଆସିବ ସେ।
ଭାବରେ।
ତାକୁ ଆଡଭାଣ୍ଟେଜ କଣ ହେଲା? ତାର ଖର୍ଚ୍ଚ ନାହିଁ ଇନଫ୍ରାଷ୍ଟ୍ରକ୍ଚର ବନେଇବାରେ। ତାକୁ ଗୋଟେ କ୍ଲାସ ରୁମ ଟେ ପାଇଲା, ଲାଇଟ୍ ପାଇଲା, ସେ ଆସିକି ପଢେଇବ। ପଢେଇଲା ବେଳେ 10ଟା ପିଲା ଫ୍ରିରେ ପଢିବେ, କିନ୍ତୁ ପାଞ୍ଚଟା ପିଲାଠୁ ସେ ଫିସ୍ ନବ ଯିଏ ବାହାରୁ ଆସିକି ତା ପାଖରେ ପଢିବେ। ସେମିତି କୌଣସି ସ୍ପୋର୍ଟ ବି ଇମ୍ପ୍ଲିମେଣ୍ଟ ହେଇପାରିବ। ଦିଲ୍ଲୀରେ ସେଟା ଗୋଟେ ବଡ ସକ୍ସେସ ରହିଲା। ଲାଷ୍ଟ 4-5 ବର୍ଷ ହେଲା ସେଟା ବହୁତ ଭଲ ସକ୍ସେସ ହେଇଛି। ଭଲ ଭଲ ଏକାଡେମୀ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫ୍ରିରେ ଶିଖଉଛନ୍ତି, କିନ୍ତୁ ଆଫ୍ଟର ସ୍କୁଲ ପ୍ରୋଗ୍ରାମରେ ବାହାରୁ ଯୋଉ ପିଲା ଆସୁଛନ୍ତି, ସେଥିରୁ ରୋଜଗାର ହଉଛି, ସେ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହଉଛି, ମ୍ୟାଚେସ୍ ହଉଛି। କିନ୍ତୁ ବେନିଫିଟ କଣ ହେଲା? ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଗରିବ ପିଲା, ତାକୁ ଜୋତା ପ୍ୟାଣ୍ଟ ମିଳିଲା, ତାକୁ ଟ୍ରେନିଂ ମିଳିଲା, ତାକୁ ଗୋଟେ ଅପରଚୁନିଟି ମିଳିଲା, ଯୋଉଟା ଆମେ ଯୋଗେଇ ପାରୁନୁ। ଏଥିରେ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କିଛି ନାହିଁ, ଖାଲି ମେଣ୍ଟେନ୍। ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲର ଗ୍ରାଉଣ୍ଡ ଯଦି ବନେଇଦେବ, ଆଉ ଏଇଟା ଓଡ଼ିଶାରେ ହବ, ହେଇପାରେ। ଦିଲ୍ଲୀରେ 3 କୋଟି ଲୋକ ଅଛନ୍ତି, ସେଥିପାଇଁ ସେଠି ପେଇଂ ପାୱାର ଅଛି। ଓଡ଼ିଶାରେ ମୁଁ କହିବି ଭୁବନେଶ୍ୱରରେ ହେଇପାରିବ ନିଶ୍ଚିତ, ରାଉରକେଲାରେ ହେଇପାରିବ ନିଶ୍ଚିତ।
ସବୁଠି ହେଇପାରିବ।
ସବୁଠି ହେଇପାରିବ। ଗୋଟେ ଦିଟା ସ୍କୁଲରେ ତ ସବୁଠି ହେଇପାରିବ। ଗୋଟେ ଷ୍ଟ୍ରକ୍ଚର ଯଦି ଏଇଟା ଆରମ୍ଭ କରାଯାଏ, ଓଡ଼ିଶାରେ ଗୁଡାଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ, ଯେମିତି ଆମେ ଚଲଉଛୁ, ଆମେ ଅଲରେଡି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚଲଉଛୁ ଫ୍ରିରେ।
ସରକାର କରିପାରିବେ, ସିଏସଆର ପ୍ରୋଜେକ୍ଟ ବି।
ସିଏସଆର ପ୍ରୋଜେକ୍ଟ ବି ହେଇପାରିବ।
ମାନେ ଯୋଉମାନେ କ୍ରୀଡ଼ାକୁ ପ୍ରୋତ୍ସାହନ କରିବାକୁ ଚାହୁଁଛନ୍ତି, ସେମାନେ ବି ସହଯୋଗ କରିପାରିବେ, ନିହାତି ଭାବରେ ହେଇପାରିବ।
ଏବେ ଭାବନ୍ତୁ, ଆମେ ଚାରି ପାଞ୍ଚଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫ୍ରିରେ ଶିଖଉଛୁ, ସେଥିରୁ ଦିଟା ପ୍ରୋଜେକ୍ଟ ଆମକୁ ସିଏସଆର ସପୋର୍ଟ ମିଳିଛି, ବାକି ତିନିଟାରେ ମିଳିନି। ଠିକ ଅଛି, କିନ୍ତୁ ଏଇ ଯୋଉ ପାଞ୍ଚଟା ପ୍ରୋଜେକ୍ଟ, ଇଏ ତ 10 ବର୍ଷ ହେଲା ଚାଲିଛି ନା ଆଜ୍ଞା? 10 ବର୍ଷ ହେଲା ପିଲା ଖେଳୁଛନ୍ତି। ୟୁନିଟ୍ 2 ତ ଆମେ 2018ରେ ଆରମ୍ଭ କରିଥିଲୁ, ସିଏସଆର ସପୋର୍ଟ ମିଳିଲା ଆମକୁ 2022ରେ, କିନ୍ତୁ 5 ବର୍ଷ ଆମେ ଫ୍ରିରେ ଖେଳିଲୁ ନା। ଯେହେତୁ ଆମେ 5 ବର୍ଷ ଫ୍ରିରେ ଖେଳିଲୁ, ସୁଲେଖା ଭଳିଆ ପିଲାଟା ବାହାରିଲା। ସୁଲେଖା ବାହାରି ନଥାନ୍ତା, ସୁଲେଖା ବାହାରିଲା ବୋଲି କର୍ପୋରେଟ ଆସିଲା, ଆରେ ଗୋଟେ ଇଣ୍ଟରନ୍ୟାସନାଲ ଖେଳିଲାଣି ଛୁଆଟେ, ଚାଲ ଆମେ ସେଇ ପ୍ରୋଗ୍ରାମରେ ଯୋଗ ଦବା। ଓଡ଼ିଆ, ଆମେ ତ ବାହାରୁ ସିଏସଆର ଆଣିନି, ଓଡ଼ିଆ company Falcon Group is Odisha company. ସେମାନେ କହିଲେ, ଆରେ ଆମେ ସପୋର୍ଟ କରିବା, ଆଉ 10ଟା ସୁଲେଖା ବାହାରନ୍ତୁ, ଅଟୋମେଟିକ ଲୋକ ଆସିବେ। ଆଉ ଏଥିରେ ଗଭର୍ଣ୍ଣମେଣ୍ଟର ଟଙ୍କାଟେ ଖର୍ଚ୍ଚ ହେଇନି। ଜୋତା ଆମେ ଦଉଛୁ, ମୋଜା ଆମେ ଦଉଛୁ, କୋଚ ଆମେ ଆଣିଛୁ, ବଲ୍ ଆମେ ଦଉଛୁ, ଇକ୍ୱିପମେଣ୍ଟ ଆମେ ଦଉଛୁ। ଇଭେନ ଟୁର୍ଣ୍ଣାମେଣ୍ଟ ପାଇଁ ବି ଯୋଉ ପିଲା ଯାଉଛନ୍ତି, ଯଦି ଖେଲୋ ଇଣ୍ଡିଆ ଗଲେ, କଣ ସରକାର ଖର୍ଚ୍ଚ ହେଲା? ଆମେ ନିଜେ ନେଇକି ଗଲୁ। ଆମେ ବସ୍ ଯୋଗେଇଦେଲୁ, ଆମେ ଗାଡି ଯୋଗେଇଦେଲୁ, ପିଲାଙ୍କୁ ନେଇକି ଗଲୁ, ପିଲାଙ୍କୁ ଆଣିକି ଛାଡିଲୁ, ପିଲାକୁ ସେଫ୍ଟିରେ ବାହାରକୁ ଗଲେ, ଖେଳିଲେ, ଆସିଲେ। ମଝିରେ ଅନନ୍ତପୁର, ଆନ୍ଧ୍ରପ୍ରଦେଶ ବି ଯାଇଥିଲେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଇନ୍ସପାୟାର କପ୍। ବାହାରକୁ ଗଲେ ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଲା। ଫ୍ୟୁଚରରେ ଆଉ ଭଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବୋଧେ ଫରେନ୍ ଯାଇପାରିବେ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଫରେନ୍ ଯିବ ଫ୍ରିରେ, ବିନା ନିଜ ପଇସା ଖର୍ଚ୍ଚ କରି, ବିନା ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ, ତାଠୁ ଭଲ ଜିନିଷ ଆଉ କଣ ହେଇପାରିବ?
ନାଇଁ, ଯଦି ଆମେ ପୌରାଣିକ ସ୍ତରରେ ବି ଦେଖିବା, ପାଣ୍ଡବ ମାନେ ପାଞ୍ଚ ଭାଇ, ପାଞ୍ଚଟା ଅଲଗା ଅଲଗା ବିଦ୍ୟା, ସେ ବି ଗୋଟେ ପ୍ରକାର ଖେଳ ଥିଲା। କିଏ ଭାଲ, କିଏ ଧନୁ, କିଏ ଗଦା, ଏସବୁରେ ପାରଙ୍ଗମ ଥିଲେ। ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣ, ଏମାନଙ୍କ ପାଖରେ ବି ସେମିତି କୋଉଠି ନା କୋଉଠି ଅଲଗା ଅଲଗା କିଛି କିଛି କ୍ୱାଲିଟି ଥିଲା। ତା ସହିତ ପାଠରେ ବି ସେମାନେ ବହୁତ ତୀକ୍ଷ୍ଣ ଥିଲେ। ସ୍ୱାମୀ ବିବେକାନନ୍ଦ ବି କହିଛନ୍ତି, ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହବା ପାଇଁ ଆପଣଙ୍କୁ ଫିଜିକାଲି ଷ୍ଟ୍ରଙ୍ଗ ହବାକୁ ପଡିବ।
ପଡିବ।
କିନ୍ତୁ ଆମେ ଯଦି ଦେଖିବା, ଆମ ଶିକ୍ଷା ବ୍ୟବସ୍ଥାରେ ଫିଜିକାଲି ଷ୍ଟ୍ରଙ୍ଗ ହବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଯଦି ଫିଜିକାଲି ଷ୍ଟ୍ରଙ୍ଗ ନ ହେଇପାରିବ, ତାହେଲେ ମେଣ୍ଟାଲି ବି ସେ ଦୁର୍ବଳ ହେଇଯିବ।
ଦୁର୍ବଳ।
ଖାଲି ପାଠରେ ଯେତିକି ତାର ଆଚିଭମେଣ୍ଟ ରହିବ, ଅଧିକା କିଛି ରହିପାରିବନି। ଆପଣ ଏତେ ସବୁ ଯୋଉ କାମ କଲେ, ଇନିସିଆଲି ତ ଆପଣଙ୍କୁ ଟିକେ ସମସ୍ୟା ହେଇଥିବ। ଏବେ ଯେମିତି ଆପଣ କହିଲେ, ଆପଣଙ୍କୁ ଏବେ CSR ମିଳିଯାଉଛି, ଆପଣ ଏତେ ଗୁଡାଏ ପିଲାଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି। କିନ୍ତୁ ଆର ସବୁଠୁ ବଡ ଇମ୍ପାକ୍ଟ ଆମେ ଯୋଉଟା ଦେଖୁଛେ, ଆପଣ ବସ୍ତିରେ ଯୋଉ କାମ କରୁଛନ୍ତି, ଏଇଟା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଆପଣଙ୍କର। କାରଣ ଯଦି ଦେଖିବା ବସ୍ତିରେ ବେଶୀ, ଯଦି ଦେଖିବା ବସ୍ତିରେ ଅଧିକାଂଶ ଆଣ୍ଟି ସୋସିଆଲ୍ସ ଆକ୍ଟିଭିଟିଜ ହେଇଥାଏ। କାରଣ ସେମାନେ କଣ କରନ୍ତି, ତାଙ୍କୁ କୌଣସି କାମରେ ଏନଗେଜ କରାଯାଇପାରେ ନାହିଁ। ଏବେ ଆପଣ ଯୋଉ କୁନି କୁନି ଛୁଆଙ୍କୁ, ପର୍ଟିକୁଲାରଲି ଆପଣଙ୍କର କଥାରୁ ଆମେ ଜାଣିଲୁ ଆଉ ଆମେ ଆପଣଙ୍କ ବିଷୟରେ ଯେତିକି ଅନୁଧ୍ୟାନ କରିଛୁ, ଆପଣ ସାଲିଆ ସାହି ଆଉ ତାର ଆଖପାଖ ଯେତେ ସବୁ ବସ୍ତି ଅଛି, ସେ ବସ୍ତିର ପିଲାମାନଙ୍କୁ ଆପଣ ଡେଭଲପ କରୁଛନ୍ତି। ସୁଲେଖାର ନାମ ଯୋଉ ଉଲ୍ଲେଖ କଲେ, ସେ ବି ସାଲିଆ ସାହିର ଥିଲା। ଆକ୍ଚୁଆଲି ଆପଣଙ୍କ ଏ କାର୍ଯ୍ୟ ଦ୍ୱାରା ମତେ ଲାଗୁଛି କୋଉଠି ନା କୋଉଠି ନିହାତି ସାମାଜିକ ସ୍ତରରେ ସେମାନଙ୍କର ଉନ୍ନତି ହଉଛି। ଆଉ ସେଠି ଏଇ ଯୋଉ ଆମର ଯୋଉ ତତ୍ତ୍ୱ, ଯୋଉ ଅସାମାଜିକ ତତ୍ତ୍ୱ ଧୀରେ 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 ହ୍ରାସ ପାଇବାକୁ ଲାଗୁଛି। ଆପଣ ସେମିତି କିଛି ଫିଲ୍ କରନ୍ତି କି?
ଆମେ ଯେତେବେଳେ ସାଲିଆ ସାହିରେ ଆରମ୍ଭ କରିଥିଲୁ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଥିଲା। ପିଲାମାନେ ଇନଡିସିପ୍ଲିନ ଥିଲେ, ପିଲାମାନେ ସ୍କୁଲ ଯାଉନଥିଲେ, ଡ୍ରପ୍ ଆଉଟ୍ ରେଟ୍ସ ବହୁତ ହାଇ ଥିଲା ସ୍କୁଲରେ, ଗେଟିଂ ଇଣ୍ଟୁ ନେଫାରିୟସ୍ ଆକ୍ଟିଭିଟି, ମାନେ ସବଷ୍ଟାନ୍ସ ଆବ୍ୟୁଜ, ଏଇ ଯୋଉ ବିଭିନ୍ନ ପ୍ରକାର ଡ୍ରଗ୍ସ ଆଣ୍ଡ ବିଭିନ୍ନ ପ୍ରକାର ସେଗୁଡ଼ା ଫଲୋ ବହୁତ କମ ଏଜରେ କରୁଥିଲେ। ହାଣ୍ଡିଆ ଫାଣ୍ଡିଆ ଏସବୁ ବହୁତ ଜଲ୍ଦି ଆରମ୍ଭ ହେଇଯାଉଥିଲା। ମା ବାପା ମାନେ ଏତେ ଧ୍ୟାନ ଦିଅନ୍ତିନି, କାହିଁକି ମା ବାପା ମାନେ ବି ଗରିବ, ପ୍ଲସ୍ ସବଷ୍ଟାନ୍ସ ଆବ୍ୟୁଜ ହେଇକି ସେମାନେ ପିଲାଙ୍କର କଣ ଭଲ ମନ୍ଦ ବୁଝନ୍ତି, କିଛି ବୁଝନ୍ତିନି। ହ୍ୟାଣ୍ଡ ଟୁ ମାଉଥ ଥାନ୍ତି ସବୁବେଳେ। ପିଲା ଗୋଟେ ସର୍ଭାଇଭାଲ ଇନଷ୍ଟିଙ୍କ୍ଟରେ ବଞ୍ଚୁଥାଏ, ମାନେ ମତେ ଆଜି ବଞ୍ଚିବାର ଅଛି, ମୁଁ ଆଜି କଣ ଖାଇବି, କେମିତି ଖାଇବି। ସ୍କୁଲରେ ଗଲେ ଯଦି ଦି ମୁଣ୍ଡା ଭାତ ମିଳିଲା, ସେଠି ଖାଇଲି, ଆଉ ସ୍କୁଲ ନ ଗଲି ଯଦି ମୁଁ ଏଠି କଣ କାଠୁ ଚୋରେଇଲି, କୋଉ ଗଛରେ ଚଢିଲି, କଣ କରିକି ଖାଇଲି। ତ ନେଗେଟିଭ ଜିନିଷ ଉପରକୁ ବହୁତ ଜିନିଷ, ମାନେ ପିଲା ସବୁବେଳେ ଆଗଭର ହେଇଯାଉଥିଲେ ଆଉ ତାଙ୍କୁ ଠିକ ବାଟକୁ ଆଣିବା ପାଇଁ କୌଣସି ପ୍ରୋସେସ ନଥିଲା। ଖେଳ ଗୋଟେ ଏମିତି ମାଧ୍ୟମ ଯୋଉଥିରେ ଆପଣ ଡିସିପ୍ଲିନ, ହଁ, ଫୋକସ୍, ସୋସିଆଲ ଇମ୍ପାକ୍ଟ, ଗୁଡ଼ାଏ ଜିନିଷ ପିଲାର ଇମ୍ପ୍ରୁଭ କରିପାରିବେ। ଫ୍ରେଣ୍ଡସିପ ହେଲା, ସପୋର୍ଟ ହେଲା, ବହୁତ ଗୋଟେ ଲାଇଫ ସ୍କିଲ୍ସ ଖେଳ ଥ୍ରୁରେ ଆପଣ ଶିଖେଇ ପାରିବେ। ଫୁଟବଲରେ କଣ ହେଲା, ଆମେ ଯେମିତି ଫୁଟବଲ ଖେଳ ଆରମ୍ଭ କଲୁ, ଆମେ ଦି ତିନିଟା ରୁଲ ବନେଇଦେଲୁ ବସ୍ତି ପିଲାଙ୍କ ପାଇଁ। ଯଦି ତମ ଖେଳି ଆସିବ, ତମ ସ୍କୁଲ ଯିବା ମ୍ୟାଣ୍ଡେଟରୀ, ତମକୁ ସ୍କୁଲ ଯିବା ପାଇଁ ପଡିବ। ଯିଏ ସ୍କୁଲ ଯିବ ସେଇ ଫୁଟବଲ ଖେଳିପାରିବ, ଯିଏ ସ୍କୁଲ ନ ଯିବ ତାକୁ ଫୁଟବଲ ଆମେ ଖେଳେଇବୁନୁ। ଯିଏ ରେଗୁଲାର ଆସିବ, ସବୁଦିନ ଆଟେଣ୍ଡାନ୍ସ ଦବ, ମାସେ ଆଟେଣ୍ଡାନ୍ସ ଦେଲା ପରେ ତାକୁ ଆମେ ଜୋତା, ମୋଜା, ବିଭିନ୍ନ ପ୍ରକାର ତାକୁ ଜିନିଷ ଦବୁ। ଯିଏ ରେଗୁଲାର ମ୍ୟାଚ୍ ଖେଳିବ ଆସିକି, ସଣ୍ଡେ ଟୁ ସଣ୍ଡେ ଆମେ ମ୍ୟାଚ୍ ଡେ କଲୁ, ମ୍ୟାଚ୍ ଡେରେ ଯିଏ ଖେଳିବ ତାକୁ ଅଣ୍ଡା ମିଳିବ, ତାକୁ ଛତୁଆ ମିଳିବ, ଏଇ ଜିନିଷ ସବୁ ଦିଆହେଲା।
Social impact.
Social impact. ଧୀରେ ଧୀରେ ପିଲା ନିଜେ ଆଗଭର ହେଲେ, ଦେଖିଲେ ଆମକୁ ଏଇସବୁ ମିଳୁଛି, ଫେସିଲିଟି ଅଛି, ଏଇ ଜିନିଷଟା ଅଛି, ଆମେ ଏଇଟା ରେଗୁଲାରଲି କରିବା।
ପାଠ ପଢାଟା ଇଣ୍ଟରେଷ୍ଟିଂ ହେଇଗଲା।
Interesting.
ଖେଳ ମାଧ୍ୟମରେ ପାଠ।
ପ୍ଲସ୍ ତାଙ୍କ ତାଙ୍କ ଭିତରେ ଇନଫର୍ମେସନ ସେୟାର କରିବା ଆରମ୍ଭ କଲେ। ଆଜି ଆଜ୍ଞା ଚୁନୁ ସ୍କୁଲ ଯାଇନି, ସିଏ ଚଢେଇ ମାରି ଯାଇଥିଲା ଆଜ୍ଞା, ଏ କମ୍ପ୍ଲେନ ଆସିବା ଆରମ୍ଭ ହେଲା, ସେ ସ୍କୁଲ ଯାଇନି, ତାକୁ ଅଣ୍ଡାଟା ଦିଆହବନି। ମୁଁ ଦେଖିଥିଲି ସାର୍, ସେ ଗଛରେ ଚଢିଥିଲା, ଆଜି ସ୍କୁଲ ଗଲାନି। ଆଚ୍ଛା, ସ୍କୁଲ ଗଲାନି। ତ ତାଙ୍କ ଭିତରେ ନିଜେ ନିଜେ ଜାଗୃତ ହେଇଗଲେ କି ଆମ ସ୍କୁଲ ଯିବା ଦରକାର, ଆମକୁ ପାଠ ପଢିବା ଦରକାର, ଆମକୁ ଗାଧେଇବା ଦରକାର, ଆମକୁ ମିଳିମିଶି ରହିବା ଦରକାର, ଆମକୁ ଝଗଡା କରିବା ଦରକାର ନାହିଁ, ଆମେ ଭଲ ଜାଗାକୁ ଯିବା, ଭଲ ଖେଳିବା, ଟିମ୍ ସ୍ପିରିଟ ଆଣିବା। ତାପରେ ଏଇ ବସ୍ତି ମାନଙ୍କ ଭିତରେ ଆମେ ଚିଲଡ୍ରେନ୍ସ ଡେରେ ଟୁର୍ଣ୍ଣାମେଣ୍ଟ କରୁ। ପଦ୍ମକେଶରପୁର ବସ୍ତି, ଶବରସାହି ବସ୍ତି, ଆଦିବାସୀ ବସ୍ତି, ସାଲିଆ ସାହି ବସ୍ତି, ଚୁନକୁଳି, ଏମିତି ବିଭିନ୍ନ ବସ୍ତି ମାନଙ୍କର ଟୁର୍ଣ୍ଣାମେଣ୍ଟ କରାହେଲା। ତ ତାର ଯୋଉ ଇଣ୍ଟରେଷ୍ଟଟା ବହୁତ ବଢିଲା। ପିଲା ପ୍ରିପେୟାର କଲେ ବର୍ଷ ପାଇଁ, ଏଇ ବର୍ଷ ଆମେ ହାରି ଯାଇଛେ, ନେକ୍ସଟ ଇୟର ଆମେ ହାରିବାନି, ଆମ ବସ୍ତିର ଆମେ ନାଁ ରଖିବା। ତ ଗୋଟେ ଫୋକସ ଆସିଲା ପିଲାଙ୍କର।
କମ୍ପିଟେଟିଭ।
କମ୍ପିଟେଟିଭ। ପୁଣି ତା ଭିତରୁ ଯେମିତି ସୁଲେଖା, ସୁନୀଲ ସୋରେନ, ରଞ୍ଜନ ସୋରେନ, ଏମାନେ ସବୁ ଫରେନ ଗଲେ, ବାହାରକୁ ଗଲେ। ରଞ୍ଜନ ସୋରେନ ଇଣ୍ଡିଆ ପାଇଁ ଖେଳିଲା, ସାଫ ଚାମ୍ପିୟନ ହେଲା। ସାଲିଆ ସାହି ପିଲା, ତାର ଘର ସେ କଣରେ ଗୋଟେ ମାନେ ସାୟା ଟଙ୍ଗା ହେଇଥାଏ, ତାଙ୍କ କବାଟ ବି ନାହିଁ, ସାୟାରେ ତାଙ୍କ ଗୋଟେ ଘର, ସାୟା ପଡିଛି ସାମ୍ନାରେ। ସେଇ ଘରୁ ସେ ବାହାରିକି ସେ ଆଠଟା ଦେଶ ବୁଲିଲାଣି, ଇଣ୍ଡିଆ ପାଇଁ ଖେଳିଲାଣି, ଏବେ ପଞ୍ଜାବ ଏଫସିରେ ପ୍ରଫେସନାଲ କଣ୍ଟ୍ରାକ୍ଟର ଅଛି। ତ ତାକୁ ଯେତେବେଳେ ଦେଖିଲେ ଆମ ସାମ୍ନାରେ ସେ ପିଲା ବଢିଛି, ଆମ ସାମ୍ନାରୁ ଯାଇକି ଆଠଟା ଦେଶ ବୁଲିଲାଣି, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲାଣି, ମେଡାଲ ଆଣିଲାଣି, ଏବେ ପଞ୍ଜାବ ଏଫସିରେ ପ୍ରଫେସନାଲ କଣ୍ଟ୍ରାକ୍ଟର ସେ ଖେଳୁଛି, ତାକୁ ଦେଖି ସମସ୍ତଙ୍କୁ ଲାଗିଲା ଆମେ ବି ଖେଳିପାରିବା। ଯଦି ଆପଣଙ୍କ ଭିତରୁ ଗୋଟେ ପିଲାଟା ବାହାରୁଛି, ସେଟା କହନ୍ତି ଧୋନି ଏଫେକ୍ଟ, ମାନେ ଆମ ଭିତରୁ ସାମ୍ନାରୁ ମୁଁ ଦେଖିଛି ମୋ ଷ୍ଟାରଟା ଗୋଟେ ବନା ହେଲା, ତ ବାକି ତାକୁ ଫଲୋ କରିବେ। ଯଦି ସିଏ ହେଇପାରୁଛି, ମୁଁ ବି ହେଇପାରିବି। ବରିଆଲ ଟୁଡୁ, ବଣ୍ଡାମୁଣ୍ଡାରୁ ଗୋଟେ ପିଲା 4 ବର୍ଷ ତଳେ ଆମ ପାଖକୁ ଆସିଥିଲା, ତାକୁ ଟ୍ରେନିଂ କରାହେଲା।
ସିଏ ବେନ୍ ୟୁଥ୍ କପ୍ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲା ଜର୍ମାନୀରେ ଯାଇକି, ବେନ୍ ମ୍ୟୁନିକରେ। ସେଇଠି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ତାକୁ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟାର ଆୱାର୍ଡ ମିଳିଲା। ସେ ଟୁର୍ଣ୍ଣାମେଣ୍ଟ 20 ବର୍ଷ ଭିତରେ ପ୍ରଥମ ଥର ଗୋଟେ ଇଣ୍ଡିଆନ ପ୍ଲେୟାରକୁ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟାରର ଗୋଟେ ଆୱାର୍ଡ ମିଳିଲା। ବେନ୍ ମ୍ୟୁନିକ୍ ତା ନିଜ ୱେବସାଇଟରେ, ନିଜ ଇନଷ୍ଟାଗ୍ରାମରେ ସେଟା ଲେଖିଲା, ବରିୟଲ ଟୁଡୁ ଫ୍ରମ୍ ବଣ୍ଡାମୁଣ୍ଡା, ଓଡ଼ିଶା, ଇଣ୍ଡିଆ ଆସିକି ଗୋଟେ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟାର ଆୱାର୍ଡ ନେଇକି ଗଲା। ଆଜିକା ଡେଟ୍ରେ ବଣ୍ଡାମୁଣ୍ଡାରେ 500 ପିଲା ଖେଳୁଛନ୍ତି ଫୁଟବଲ। କାହା ପାଇଁ ଖେଳୁଛନ୍ତି? ଦେଖିଲେ, ଗୋଟେ ବରିୟଲ ଟୁଡୁ ଏଇ ଗାଁରୁ, ମୋ ସାମ୍ନାରୁ ଯାଇଛି ଆଜି ଜର୍ମାନୀ। ତା ନାଁ ବେନ୍ ମ୍ୟୁନିକ୍, ଏତେ ବଡ କ୍ଲବ, ୱାର୍ଲଡର ରିନାଉଣ୍ଡ କ୍ଲବ, ତା ନାଁ ଲେଖୁଛି ନିଜ ଇନଷ୍ଟାଗ୍ରାମରେ। ଯଦି ସିଏ କରିପାରୁଛି, ଆମେ ବି କରିପାରିବା। ତ ସେଇ ଯୋଉ ପୁଲିଂ ଏଫେକ୍ଟ ଅଛି, ଆପଣ 10ଟା ଷ୍ଟାର ବନାନ୍ତୁ, ଅଟୋମେଟିକ 10 ଲକ୍ଷ ପିଲା ସେ ସ୍ପୋର୍ଟକୁ ଫଲୋ କରିବେ ଆଉ ଭଲ ରାସ୍ତାରେ ଯିବେ। That is how.
ଦେଖିବା, ଓଡ଼ିଶା, ଆମର ଭାରତ ହଉ, ଓଡ଼ିଶା ହଉ, ଆମ ଭାରତର ସବୁ ରାଜ୍ୟମାନେ, ଏମାନେ ସବୁ କ୍ରିକେଟ ପାଗଳ। ପର୍ଟିକୁଲାରଲି କ୍ରିକେଟକୁ ନେଇକି ଏମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଥାଏ। ଆଉ ଯଦି ଦେଖିବା ବି, ଯୋଉ ଦେଶରେ ଜନସଂଖ୍ୟା ଅଧିକ, ସେମାନେ ଫୁଟବଲ ପ୍ରତି ସେମିତି ଆଗ୍ରହୀ ନୁହନ୍ତି। 4 କୋଟି, 5 କୋଟି, 2 କୋଟି, 3 କୋଟି ଏଇଭଳି ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଫୁଟବଲରେ ବହୁତ ବହୁତ ଆଗକୁ ଯାଇଛନ୍ତି। ମାନେ ଆର ପ୍ରକୃତ କାରଣ କଣ?
ଆପଣ ଦେଖିବେ, ସାଉଥ ଆମେରିକାନ କଣ୍ଟ୍ରିଜ, ଏହାର ପପୁଲେସନ ଅଧିକ। ବ୍ରାଜିଲ ହେଲା, ଆର୍ଜେଣ୍ଟିନା ହେଲା, ଆଙ୍କର କଣ୍ଟ୍ରିଜରେ ପପୁଲେସନ ବି ଅଧିକ, କିନ୍ତୁ they have done well in football. ତାଙ୍କର ଗୋଟେ ଷ୍ଟ୍ରକ୍ଚର ନଥାଇକି ବି ସେମାନେ ଫୁଟବଲରେ ଭଲ ଖେଳନ୍ତି। ମେନ୍ କ'ଣ ହଉଛି, ଯଦି ଗ୍ରାସରୁଟ୍ ଲେଭେଲରେ ଆପଣ ଇମ୍ପ୍ଲିମେଣ୍ଟେସନ କରିବେ, ଟିକେ ରୋବଷ୍ଟ ଇମ୍ପ୍ଲିମେଣ୍ଟେସନ ହବ, ତାହେଲେ ସେଟା ଯେହେତୁ ଯୋଉଠି ପପୁଲେସନ ଅଧିକ ରହୁଛି, ଗ୍ରାସରୁଟ୍ ଲେଭେଲରେ ଏତେ ଇମ୍ପାକ୍ଟ କଲା ଭଳିଆ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରିବା କଷ୍ଟ। ଇଣ୍ଡିଆ ଯୋଉଠି ଆମ ଦେଶରେ ପ୍ରତି 50 କିଲୋମିଟର ମାନେ ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି, ହାବ ଭାବ ଚେଞ୍ଜ ହେଇଯାଉଛି, ତ ଗୋଟେ ଜିନିଷକୁ ଷ୍ଟ୍ରକ୍ଚର ୱାଇଜ ଇମ୍ପ୍ଲିମେଣ୍ଟ କରିବା ବହୁତ କଷ୍ଟ। ଯେମିତି Spain, why they are world champions, why they are so good is ତାଙ୍କର ଗୋଟେ ଷ୍ଟ୍ରକ୍ଚର ଅଛି। ଗ୍ରାସରୁଟ୍ ନେଇକି ନ୍ୟାସନାଲ ଟିମ୍ ପର୍ଯ୍ୟନ୍ତ ସିଙ୍ଗଲ ଷ୍ଟ୍ରକ୍ଚର, ମାନେ ସିବିଏସ୍ଇ ମୁଁ କହିବି। ତାଙ୍କର ସିବିଏସ୍ଇ କ୍ଲାସ 1 ରୁ ନେଇକି 12th ପର୍ଯ୍ୟନ୍ତ ସିବିଏସ୍ଇ, ଆଇସିଏସଇ କ୍ଲାସ 1 ରୁ ନେଇକି ଗୋଟେ କରିକୁଲମ ଅଛି। କ୍ଲାସ 1 ରେ ଏଇଟା ପଢା ହବ, 2 ରେ ଏଇଟା, 3 ରେ ଏଇଟା, 5 ରେ ଏଇଟା, 10th ରେ ଏଇଟା, 12th ରେ ଏଇଟା, ଏଇଟା ଆମର କରିକୁଲମ। ଏଇଟା ଏମିତି ଏମିତି ଚେଞ୍ଜ ହେଲେ ସବୁ ଥର ସମସ୍ତଙ୍କର ଚେଞ୍ଜ ହବ। ତ ଫୁଟବଲରେ ବି ଗୋଟେ କରିକୁଲମ ଅଛି, ସେଟା କ୍ଲାସ 1 ରୁ, ନର୍ସରୀରୁ ଆରମ୍ଭ ହବ। ସେଇଟା ଅନ୍ୟ ଯୋଉ ଛୋଟ ଦେଶ ଇମ୍ପ୍ଲିମେଣ୍ଟ କରିବା ସହଜ, ବଡ ଦେଶରେ ଟିକେ କଷ୍ଟ। କାହିଁକି? ଯେହେତୁ ଆମର ଏଠି ଲାଙ୍ଗୁଏଜ ଚେଞ୍ଜ ହଉଛି, ସବୁ ପ୍ରକାର ଟିଚର ସବୁଆଡେ ସେମ୍ ଟାଇପର ମିଳିବେନି, ଟିକେ କଷ୍ଟ, କିନ୍ତୁ ଟିକେ ଲାଗି ପଡିଲେ ହେଇପାରିବ।
ବହୁତ ଭଲ ହେଇପାରିବ। ଆଉ ଫୁଟବଲରେ ଯୋଉମାନେ ନାମ କମେଇଛନ୍ତି ସାରା ବିଶ୍ୱରେ, ନେମାର ହୁଅନ୍ତୁ, ମେସି ହୁଅନ୍ତୁ, ରୋନାଲ୍ଡୋ ହୁଅନ୍ତୁ, ଆଙ୍କର ବହୁତ ସାରା ଫଲୋଅର୍ସ। ଯଦି ଦେଖିବା, ଆମର କ୍ରିକେଟ ପ୍ଲେୟାର ଯାହାକୁ ସାରା ଭାରତ ଫଲୋ କରେ, ବିରାଟ କୋହଲି। ବିରାଟ କୋହଲି ହଉଛନ୍ତି ରୋନାଲ୍ଡୋଙ୍କର ବଡ ଫ୍ୟାନ। ଏ ଯୋଉ ଏତେ ଏଇ ସବୁ ଫୁଟବଲକୁ ଆମେ କେବେ କେବେ ଏଇ ଯେମିତି କଳିଙ୍ଗ ଷ୍ଟାଡିୟମରେ ହେଲା, କେବେ କେବେ ଦେଖୁଛୁ, ଯୋଉ ଏଫସି କ୍ଲବର ଖେଳରେ ଦେଖୁଛୁ। ଏଠି ଜେନେରାଲି ଫିଲ୍ ହୁଏ, ଏଇ ଯୋଉ ଯେହେତୁ ଏଥିରେ ଜୋଖିମ ଭରା ଖେଳ, କାଳେ ଗୋଡ ହାତ ଭାଙ୍ଗିଯିବ, ଜୋରେ ମାଡ଼ ହେଇଯିବ। 90 ମିନିଟ୍ସର ଖେଳ ଥାଏ, 90 ମିନିଟରେ ଖେଳ, କିନ୍ତୁ ତା ଭିତରେ ବି ଏଇ ସବୁ ସମ୍ଭାବନା ଥାଇପାରେ। କୋଉଠି ନା କୋଉଠି ଇଏ ଫୁଟବଲକୁ ରୋକିବାରେ, ଫୁଟବଲ ଖେଳଟାକୁ ରୋକିଦେବାରେ କିଛି କାରଣ ପାଲଟିଛି କି?
ନା, ସେଟା ମାନେ ଠିକ ହବନି। ଫିଜିକାଲ ଗେମ୍ ତ ସବୁ ହିଁ ଫିଜିକାଲ ଗେମ୍, ସବୁଥିରେ ଟିକେ ବହୁତ ରିସ୍କ ରହିଛି। Cricket though it's not directly physical, but ସେଇଥିରେ ଯୋଉ ବଲ୍ ୟୁଜ ହଉଛି, ସେଟା ଯଦି ମୁଣ୍ଡରେ କଥା, ମାନେ ଏତେ ଗିୟର ପିନ୍ଧିକି ଖେଳୁଛନ୍ତି। ତାପରେ ବି ଆପଣ ଶୁଣିଥିବେ, ମାନେ ବହୁତ ରିସେଣ୍ଟଲି ଜଣେ, ମାନେ ଏତେ ଆଡଭାନ୍ସ କ୍ରିକେଟ ହେଲା ପରେ ବି ଜଣେ କ୍ରିକେଟରର ଡେଥ୍ ହେଇଯାଇଥିଲା ବଲ୍ ବାଜିକି। ତ ରିସ୍କ ତ ରହୁଛି ସବୁଠି। ଏଇ ଖେଳରେ ବି, ଫୁଟବଲରେ ବି ରିସ୍କ ଅଛି, କିନ୍ତୁ it's more active. ଆଉ 90 ମିନିଟିଆ ଖେଳ, ଛୋଟ ଖେଳ, ଡାଇନାମିକ ଖେଳ।
ରୋମାଞ୍ଚ ବି ଥାଏ।
ସମସ୍ତେ ଏକା ସାଙ୍ଗରେ ଖେଳନ୍ତି, କି ଜଣେ ଛିଡା ହେଇନାହାନ୍ତି କି ଜଣେ ଦୌଡୁନାହାନ୍ତି, ବୋରିଂ ନାହିଁ, ଟିକେ ଫାଷ୍ଟ ଗେମ୍। ୱାର୍ଲଡ ଓଭର ଯଦି ଆମେ କମ୍ପେୟାର କରିବା,
ଯଦି ଦେଖିବା, ପୁରା 22 ଜଣ ଏନଗେଜ।
ଏନଗେଜଡ। ଆଉ ୱାର୍ଲଡ ଓଭର ଆମେ ଯଦି ଦେଖିବା, 200 ଦେଶ ଫୁଟବଲ ଖେଳିଲା ବେଳକୁ 20ଟା ଦେଶ ବଡ କଷ୍ଟରେ କ୍ରିକେଟ ଖେଳୁଛନ୍ତି।
କ୍ରିକେଟ ଖେଳୁଛନ୍ତି।
ଆମେ 20ଟା ଦେଶରେ ୱାର୍ଲଡ ଚାମ୍ପିୟନ ହଉଛେ, କିନ୍ତୁ 200 ଦେଶରେ ଯିଏ ୱାର୍ଲଡ ଚାମ୍ପିୟନ ହେଇଛି, ତାକୁ କେତେ କଷ୍ଟ କରିବାକୁ ପଡୁଛି। ମୋର କମ୍ପିଟିସନ, ଠିକ ଅଛି। ତ ସେତିକି ଭ୍ୟୁଅରସିପ, ସେତିକି ଇଏ, ଯଦି କାଲି ଇଣ୍ଡିଆ ଫୁଟବଲରେ ମାନେ ଗ୍ରାସରୁଟ୍ ଲେଭେଲରେ ଇନଭେଷ୍ଟ କରିକି ସେ ଲେଭେଲକୁ ପହଞ୍ଚିବ, ତାର ଯୋଉ ଇକୋନୋମିକ ଷ୍ଟ୍ରକ୍ଚର ତିଆରି ହବ, ସେ କ୍ରିକେଟକୁ ବୋଧେ ମାନେ ବହୁତ ପଛକୁ ପକେଇଦବ।
ତ ଫିଫା ବି ହଉ, ଏଆଇଏଫଏଫ ବି ହଉ, ସେଟା ଭାବିବା ଦରକାର। ମାନେ ଏବେ ବି ମୁଁ କହୁଛି, ଯୋଉ ଇଷ୍ଟ ବେଙ୍ଗଲ ଆଉ ମୋହନ ବାଗାନର ମ୍ୟାଚ୍ ହୁଏ କଲିକତାରେ, ଆପଣ ବିଲିଭ କରିବେନି, ଲକ୍ଷ ଲକ୍ଷ ଲୋକ ବର୍ଡର ଡେଇଁକି ବି ଆସନ୍ତି ବାଂଲାଦେଶରୁ ସପୋର୍ଟର୍ସ। ତାଙ୍କୁ ଖୋଲି ଦିଆଯାଏ ବର୍ଡର ସେଦିନ କି ଆଜି ଇଷ୍ଟ ବେଙ୍ଗଲ ମୋହନ ବାଗାନ ମ୍ୟାଚ୍ ଅଛି, ସପୋର୍ଟର ଆସିବେ ଆଜ୍ଞା, ମନା କରିପାରିବେନି ଆପଣ। ବୁଢୀ, ୟଙ୍ଗ, ବୁଢା, ସବୁ ପ୍ରକାର। ମାନେ ମୁଁ ଦେଖିଛି, ମାନେ ଫିଜିକାଲି ଚ୍ୟାଲେଞ୍ଜ ଲୋକମାନେ ବି ଯାଇକି ସେଇ ମ୍ୟାଚକୁ ଦେଖନ୍ତି। ତାକୁ ଡର୍ବି କୁହନ୍ତି, ବେଙ୍ଗଲ ଡର୍ବି। ତ ବହୁତ ତାର ପପୁଲାରିଟି। କେରଲା ଆପଣ ଯିବେ, ଗୋଆ ଆପଣ ଯିବେ, ତାର ଯୋଉ ସପୋର୍ଟ ବେସ୍ ଅଛି ବହୁତ ହାଇ ଅଛି। ସେଟା ଓଡ଼ିଶାରେ ବି ହେଇପାରିବ, କିନ୍ତୁ ଓଡ଼ିଶାରେ ସେମିତି ଟିମ୍ଟାକୁ ଗୋଟେ ଗଠନ କରିବା ପାଇଁ ପଡିବ, ଷ୍ଟ୍ରକ୍ଚର ବନେଇବା ପାଇଁ ପଡିବ। ସୁନ୍ଦରଗଡ଼ର ମାନେ ଇଣ୍ଟର ଡିଷ୍ଟ୍ରିକ୍ଟକୁ ଗୋଟେ ଏମିତି ସପୋର୍ଟ କରାଯିବ କି ତାକୁ ମାନେ ଟିମ୍କୁ ସପୋର୍ଟ କରିବା ପାଇଁ ଲୋକ କେମିତି ଆସିବେ। ସେଟା ଗୋଟେ ଲେଗେସି ଟୁର୍ଣ୍ଣାମେଣ୍ଟ ଯଦି କରାଯିବ, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟଟାକୁ, ପ୍ରତି ଡିଷ୍ଟ୍ରିକ୍ଟରେ ଟିମ୍ ଗଠି ଆସିବ। ମାନେ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦଉଛି, ଆମର ଦୁର୍ଗା ପୂଜା ଗୋଟେ ସିମ୍ପଲ ଜିନିଷ। ଦୁର୍ଗା ପୂଜା ଭୁବନେଶ୍ୱରରେ କେତେଟା ହଉଥିବ? ପାଖାପାଖି 100ଟା ଖଣ୍ଡେ ହଉଥିବ।
100 ପ୍ଲସ୍।
ତା ଭିତରୁ 20ଟା ବହୁତ ବଡ ଦୁର୍ଗା ପୂଜା ହଉଥିବ। ବିରାଟ ବଡ ଦୁର୍ଗା ପୂଜା। ବଜେଟ କେତେ ଗୋଟେ ଦୁର୍ଗା ପୂଜାର? ମାନେ ମୁଁ ଗୋଟେ କହିବି, ଶହୀଦ ନଗର ଆମେ ବସିଛେ, ଶହୀଦ ନଗର ଦୁର୍ଗା ପୂଜାର ବଜେଟ କେତେ ଆଜ୍ଞା? 14 କୋଟି ଟଙ୍କା। ଠିକ ଅଛି। ଯଦି 20ଟା ଏମିତି ବଡ ଦୁର୍ଗା ପୂଜା ହଉଛି, ଆଇଆରସି ଭିଲେଜ ତ ନାଇଁ, କଣ ସେଟା, ନୟାପଲ୍ଲୀ, ରସୁଲଗଡ଼, ଆପଣଙ୍କର
200 କୋଟି ବଜେଟ।
200 କୋଟି, 3 ଡେଜ, 3 ଦିନିଆ ପୂଜା, ବହୁତ ବେଶୀ 4 ଦିନିଆ।
4 ଦିନ।
200 କୋଟି, ଯଦି 100ଟା ଯାକ ଦୁର୍ଗା ପୂଜା ମିଶେଇଦେବି, ସେ 500 କୋଟି ଟଚ୍ କରିବ ଇଜିଲି ଇନ ଭୁବନେଶ୍ୱର। ଠିକ ଅଛି। ତାପରେ ପଲ୍ଲୀ ପୂଜା ଅଛି, ଗଣେଶ ପୂଜା ଅଛି, ଆମର ଆହୁରି ବିଶ୍ୱକର୍ମା ପୂଜା ଅଛି, ତା ପାଇଁ ବି କଲେକ୍ସନ ହୁଏ। ତାପରେ ଆଜିକାଲି ଯାତ୍ରା ଆରମ୍ଭ ହେଲାଣି ଗାଁ ମାନଙ୍କରେ। ଆପଣ ଦେଖିବେ ଯାତ୍ରା, ଆପଣ ଛୋଟ ଛୋଟ ଗାଁ ମାନଙ୍କରେ ଦେଖିବେ, they are spending more than a crore every year for ଯାତ୍ରା, ପୂଜା ସବୁ ମିଶେଇକି।
ନିହାତି।
ଠିକ ଅଛି। ତାମିଲନାଡୁ football, how it has develop, ମୁଁ କହିବି। ଗୋଟେ କନଫରେନ୍ସରେ କିଛି ପଞ୍ଚାୟତ ସରପଞ୍ଚ ମାନେ ମୋ ସାଙ୍ଗେ ଦେଖା ହେଇଥିଲେ। ସେ କହିଲେ, ଆମେ ଫୁଟବଲଟାକୁ କେମିତି ଗର୍ଲସ ମାନେ ଖେଳିବେ, ଗର୍ଲସ ଫୁଟବଲରେ ତାମିଲନାଡୁ ଆଗରୁ ନଥିଲା, ଜିରୋ, କେମିତି ଆମେ ଡେଭଲପ କରିବା, କଣ କଲେ ଡେଭଲପ ହେଇପାରିବ, ଗଭର୍ଣ୍ଣମେଣ୍ଟ କଣ ସପୋର୍ଟ କରିପାରିବ। ଗୋଟେ କନଫରେନ୍ସ ଯାଇଥିଲି, ସେଠି କଥା ହଉଥିଲେ ମୋ ସହିତ। ମୁଁ କହିଲି, ଆପଣ ନିଜେ କରିପାରିବେ? How much you are spending on your Onam and other things? ତ ବହୁତ ବ୍ରେଭଲି କହିଲେ, 2 crores, 3 crores, 4 crores. I'm like, can you spend 10% of that money in developing your village football team? ତାର 10% ତମେ ଖର୍ଚ୍ଚ କରିବ ଯଦି, ତମ ଭିଲେଜ ଫୁଟବଲ ଟିମ୍ ବର୍ଷ ସାରା ଆଜ୍ଞା ଖେଳିପାରିବ। ଆରେ, how it is possible? मतलब, what is the cost of your coach? 30,000 बहुत हुआ, 40,000 बहुत अच्छा कोच लाएंगे तो 30,000। ଦିଟା କୋଚ ହେଲେ 60,000 ଟଙ୍କା। 60,000 ବର୍ଷକୁ ଦେଲେ କେତେ ହେଲା? 6 ଲକ୍ଷ ପାଖାପାଖି। 30ଟା କି 50ଟା ପିଲା ଖେଳିବେ, ଝିଅ ଛୁଆ 50ଟା ପିଲା ଖେଳିବେ, ଜୋତା ପିନ୍ଧିବେ, ମୋଜା ପିନ୍ଧିବେ, ତାଙ୍କର କିଟ୍ ରିକ୍ୱାରମେଣ୍ଟ ଅଛି। ଗୋଟେ କିଟ୍ କୁ ଜୋତା, ମୋଜା, ହେନ୍ ତେନ୍ ସବୁ ପିନ୍ଧିଲେ 2000 ଟଙ୍କା। ବର୍ଷକୁ ଦିଥର ପିନ୍ଧିବେ, ଦିଥର ଜୋତା ଫାଟିଯିବ।
4000 ଟଙ୍କା।
4000 ଟଙ୍କା। 100 ପିଲା 4000 ଟଙ୍କା ହେଲେ କେତେ ହେଲା?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। 4, 6, 10 ଲକ୍ଷ ଟଙ୍କା।
ହେଇଯିବ।
ଆଉ କଣ ଅଛି? 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବର୍ଷ ସାରା ଝିଅମାନେ ଆପଣଙ୍କର ଫୁଟବଲ ଖେଳି ଆପଣ ଗାଁକୁ ରିପ୍ରେଜେଣ୍ଟ କରିବେ। ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ କହିକି 10ଟା ଗାଁରେ ସେ ପ୍ରୋଜେକ୍ଟ ଆରମ୍ଭ ହେଲା। ଆଜି ବୋଧେ 80 ଡିଷ୍ଟ୍ରିକ୍ଟରେ ସେ ପ୍ରୋଗ୍ରାମ ଚାଲିଛି। ଆଜି ତାମିଲନାଡୁ one of the top football playing women's football team ବନେଇ ସାରିଲାଣି। ତାଙ୍କର ଗୁଡ଼ାଏ ଝିଅ ଏବେ ନ୍ୟାସନାଲ ଟିମ୍କୁ ବି ଗଲେଣି ୱିଦିନ୍ 10 ଇୟର୍ସ। 10 ବର୍ଷ ତଳେ ଖେଳୁନଥିଲେ, 10 ବର୍ଷ ଭିତରେ। ତ ଆମ ସୋସାଇଟିରେ ଆମେ କେତେ ଆଗଭର। ଆମ ସୋସାଇଟି ୱାର୍ଲଡ ଓଭର ଯେତେ କ୍ଲବ ଅଛି, ଲିଭରପୁଲ ହଉ, ମ୍ୟାଞ୍ଚେଷ୍ଟର ୟୁନାଇଟେଡ ହଉ, ବାୟର୍ନ ମ୍ୟୁନିକ୍ ହଉ, they are all community clubs. Community ହିଁ ସେ କ୍ଲବକୁ ବନେଇଛି। Football is like that. Mohun Bagan, East Bengal ଶହେ ଶହେ ବର୍ଷ ପୁରୁଣା ଆଜ୍ଞା, କମ୍ୟୁନିଟି ଲୋକ ବନେଇଛନ୍ତି। କଟକରେ ଆପଣ ଦେଖିବେ ଯେତେ କ୍ଲବ ଅଛି ସବୁ ସାହି କ୍ଲବ।
ସାଇ କ୍ଲବ।
ମଙ୍ଗଳା, ଦୁର୍ଗା, ଯେତେ କ୍ଲବ ସବୁ ଠାକୁରାଣୀଙ୍କ ନାଁରେ, ସବୁ ସାହି ନାଁରେ ତିଆରି ହେଇଥିଲା। ତାଙ୍କୁ ସେ ସାହି ଲୋକ ହିଁ ସପୋର୍ଟ କରନ୍ତି, ସାହି ଲୋକ ହିଁ ପଇସା ଦିଅନ୍ତି, ସାହି ଲୋକ ହିଁ ତାକୁ ଚଲାନ୍ତି। ତ ସବୁ ସାହି ଲୋକ ହଉ କି କମ୍ୟୁନିଟି ଲୋକ ହଉ, ଯଦି ଚାହିଁବେ, ଯେମିତି ଆମର ଓଡ଼ିଶା ଏଫସି, ଓଡ଼ିଶା ଏଫସିର ଆଜ୍ଞା ବଜେଟ କେତେ ଆଜ୍ଞା? 50 କୋଟି ଟଙ୍କା ବର୍ଷକୁ। 50 କୋଟି ଟଙ୍କା। ସେ foreign player, foreign coach, ହେନ୍ ତେନ୍, ମ୍ୟାଚ୍ ଫ୍ୟାଚ୍ ଖେଳିକି 50 କୋଟି। ଆମ ଦୁର୍ଗା ପୂଜା ବଜେଟ ଆଜ୍ଞା 200 କୋଟି ଗୋଟେ ସହରରେ। ଆଉ ଚାରିଟା ଆଇଏସଏଲ ଟିମ୍ ଆମେ ଛିଡା କରିଦବା, ଯେତିକି ବଜେଟ ଆମର। କରିପାରିବା, କରିପାରିବାନି? ଲୋକଙ୍କ ପଇସାରେ। ସେ ତ ଗଭର୍ଣ୍ଣମେଣ୍ଟ ଦଉଛି କି ଦୁର୍ଗା ପୂଜା?
ଦଉନି।
ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି?
ଜାଗରୁକ ଜନତାଙ୍କର ଆବଶ୍ୟକତା ଅଛି ଆଉ।
ଇମ୍ପ୍ଲିମେଣ୍ଟେସନ ମାନେ ଗୋଟେ ଗୋଟେ ପୂଜା କମିଟି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବଦଳି ଦେବେ ଆଜ୍ଞା।
ହଁ, ନିହାତି।
ପ୍ରାଇଭେଟ ସ୍କୁଲ କମ୍ପ୍ଲିଟ କରିଦେବେ।
ପୂଜା କମିଟି କୋଉଠି ଆଣୁଛି? ଏଇ ସାଧାରଣ ଲୋକଙ୍କ ପଇସା ନଉଛି।
ସାଧାରଣ ତ ଆମେ କହିବା ଆଜିଠୁ, ଏଇ ବର୍ଷଠୁ ଗୋଟେ ପୂଜା କମିଟି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଡପ୍ଟ କରିବ। ଏଇ ଏରିଆର ଶହୀଦ ନଗରର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏଇ ପୂଜା କମିଟି ଆଡପ୍ଟ କଲା, ଆର କେମିତି ଆଙ୍କର ଭଲ ଲାଇବ୍ରେରୀ ହବ, ଆଙ୍କର କେମିତି ଭଲ ପଡିଆଟେ ହବ, ଆଙ୍କ ପାଇଁ ଭଲ କୋଚ କେମିତି ଆଣିଦବା, ଆଙ୍କ ପାଇଁ କେମିତି। ସେ ପିଲା କୋଉଠୁ ଆସୁଛି? ସେ ଶହୀଦ ନଗର ବସ୍ତିରୁ ଆସୁଛି। ବସ୍ତି ପିଲା ହିଁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମୋଷ୍ଟଲି। ହଁ, ସେଇ ବସ୍ତି ପିଲାକୁ ବେନିଫିଟ ହବ। ସେଇ ପୂଜା ଆମେ ଏଇଥରକ ଯୋଉ ପ୍ରସାଦ ପଇସାଟା ଆମେ କଲେକ୍ଟ କରିବା, ସେଥିରେ ବର୍ଷକ ପାଇଁ ଆମେ ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯୋଉ ଫୁଟବଲ ଖେଳେ, ତାଙ୍କୁ ବର୍ଷକ ପାଇଁ ଆମେ ଛତୁଆ ଦବା। ପିଲା ଭଲ ଷ୍ଟ୍ରେନ୍ଥ ହବ। ଯିଏ ଖେଳିବ, ରେଗୁଲାର ଆସିବ, ତାକୁ ଗୋଟେ ପ୍ରତି ସପ୍ତାହରେ କିଲେ ଛତୁଆ ତାକୁ ଦିଆଯିବ କି ପ୍ରତି ସପ୍ତାହରେ ତାକୁ 10ଟା ଅଣ୍ଡା ଦିଆଯିବ।
ଦିଆଯିବ।
ସେଇ ଯୋଉ ପ୍ରସାଦ ପଇସା, ଯାହା ବି ପଇସା ଆସୁଛି, କଲେକ୍ସନ ହଉଛି, ସେଥିରୁ 10% ପଇସା ବି ଯଦି ଏମିତି ସୋସାଇଟି ଆଉ କମ୍ୟୁନିଟି ଖର୍ଚ୍ଚ କରିବ, ତାର ଯୋଉ ଇମ୍ପାକ୍ଟ ଆସିବ ଆପଣ ଭାବନ୍ତୁ। ତାପରେ କମ୍ପିଟିସନ ହବ। ଏଇ ଦୁର୍ଗା ପୂଜା କମିଟି କଣ ତିନିଟା ସ୍କୁଲକୁ ଭଲ କରିଦେଲାଣି?
ହଁ, ଆମେ ବି କରିବା।
ଆମେ ବି କରିବା। It is infectious. ଆପଣ ଗୋଟେ ଭଲ କାମଟେ କରନ୍ତୁ। ଯେମିତି ମଝିରେ ବୃକ୍ଷରୋପଣ ଥିଲା, ବ୍ଲଡ ଡୋନେସନ ଥିଲା, ଗୋଟେ ମାନେ ଇମ୍ପାକ୍ଟ, ମାନେ ସେମାନେ କରିଛନ୍ତି ବ୍ଲଡ ଡୋନେସନ, ଆମେ କରିବା। ସେମାନେ କରିଛନ୍ତି ବୃକ୍ଷରୋପଣ, ଆମେ କରିବା। ତ ଏମିତି ଯେମିତି ଯଦି ଗୋଟେ ପୂଜା କମିଟି କି ଗୋଟେ ସଂସ୍ଥାଟେ ଏମିତି ଆରମ୍ଭ କରିବ କି ଏଇଟା କଲେକ୍ସନ ତ ଲୋକାଲ ରହୁଛି, ତାହେଲେ ମଦ ପିଇକି ନ ଉଡେଇକି ଆମେ ଯଦି ତାକୁ ଏମିତି ବିନିଯୋଗ କରିବା, ଠାକୁରାଣୀଙ୍କ ପ୍ରସାଦ ଭାବନ୍ତୁ, ଅସୁବିଧା କଣ ଅଛି? ଯଦି ଫଳଟେ ଆମେ କହିବା, ଆମେ ଠିକ ଅଛି, ଆମେ ଅଣ୍ଡା ଦବାନି, ଆମେ କଦଳୀ ଦବା, ଠିକ ଅଛି, ଦିଅନ୍ତୁ, ବର୍ଷ ସାରା କଦଳୀ ଦିଅନ୍ତୁ, ପ୍ରତିଦିନ 2ଟା କଦଳୀ ଦିଅନ୍ତୁ 50ଟା ପିଲାକୁ, 100ଟା କଦଳୀ ଆଜ୍ଞା। 50ଟା ପିଲାକୁ 2ଟା କଦଳୀ, 100ଟା କଦଳୀ। 100ଟା କଦଳୀ କେତେ ଡଜନ ହେଲା ଆଜ୍ଞା?
12।
8 ଡଜନ।
8 ଡଜନ।
8 ଡଜନ, 50 ଟଙ୍କା ହେଲା ଗୋଟେ ଡଜନ। ଯଦି ଆପଣ ହୋଲସେଲ ରୁ ନଉଛନ୍ତି, 50 ଟଙ୍କା ବି ମୁଁ ଅଧିକ କହୁଛି, 40 ଟଙ୍କା। 50 ଟଙ୍କା ଯଦି ଡଜନ ହେଲା, 10 ଡଜନ କେତେ ହେଲା?
300।
5 ଟଙ୍କା। 10 ଡଜନକୁ 5 ଟଙ୍କା, ଦିନକୁ 5 ଟଙ୍କା ହେଲେ 365 ଦିନ ତ ସ୍କୁଲ ଖୋଲିବନି, 300 ଦିନ ଖୋଲୁ, ସମର ଭେକେସନ ଟା କାଟି ଦିଅନ୍ତୁ, 300 ଦିନ 500 ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ହେଲା?
ପ୍ରତ୍ୟେକ ଦିନ 500।
ହଁ, ପ୍ରତ୍ୟେକ ଦିନ 500।
500।
100 ଦିନ ହେଲେ କେତେ ହେଲା? 50,000।
15, 1,50,000।
1.5 ଲକ୍ଷ ଟଙ୍କାରେ ବର୍ଷ ସାରା 50ଟା ପିଲା 2ଟା କଦଳୀ ଡେଲି ଖାଇବେ।
କଦଳୀ।
କେତେ ଟଙ୍କା ଆଜ୍ଞା? 1.5 ଲକ୍ଷ ଟଙ୍କା। କଣ ପୂଜା କମିଟି କରିପାରିବନି?
ନିହାତି।
କିନ୍ତୁ 2ଟା କଦଳୀ ପାଇଲେ 10ଟା କଦଳୀ ଗଛ ଲଗେଇ ଦେଇପାରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ୟୁନିଟ୍ 3 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଜ୍ଞା, 5 ଏକର ଜାଗା, ଯଦି ଆମେ ଖାଲି ଫଳ ଗଛ ବି ଲଗେଇଦବା, 2 ବର୍ଷ ପରେ ଫଳ ବାହାରୁ କିଣିବା ଦରକାର ନାହିଁ ଆଜ୍ଞା ସ୍କୁଲ। କଦଳୀ, ପପାୟା ସବୁ ସ୍କୁଲରୁ ହିଁ ହବ ଆଉ ସ୍କୁଲ ପିଲା ଫ୍ରିରେ ଖାଇପାରିବେ।
ପିଲାମାନେ ଖାଇପାରିବେ।
ଫାର୍ମିଂ ଗୋଟେ ସବଜେକ୍ଟ ସେ ଶିଖିପାରିବେ। 60% ଲୋକ ଆଜି ବି ଓଡ଼ିଶାରେ ଫାର୍ମିଂରେ ଅଛନ୍ତି, କିନ୍ତୁ farming is not a subject in school.
ହଁ, ନିହାତି।
No one has asked this question, why farming is not a subject.
ସେ କୌଳିକ ବୃତ୍ତି ଆଉ ପିଲାମାନେ ମନକୁ ମନ ଶିଖିବେ, ତା ପାଇଁ କିଛି ଶିକ୍ଷା ଦରକାର ନାହିଁ।
That's the reason farming is so poor in Odisha. ଯଦି ଫାର୍ମିଂ ଗୋଟେ ସବଜେକ୍ଟ କରିଦିଆଯାଏ ଆଉ ପ୍ରତି ସ୍କୁଲରେ 2ଟା ଫାର୍ମରକୁ ଜବ୍ ଲଗେଇ ଦିଆଯାଏ, ତାଙ୍କର କାମ ରହିବ କି ତା ଭିତରେ ଗୋଟେ ଛୋଟ ଛୋଟ ଫାର୍ମ କରାହବ ସ୍କୁଲ ଭିତରେ, ସେ ଫାର୍ମରେ ପରିବା ଆଉ ଫଳ ଚାଷ କରାହବ, ସେଇଟା ପିଲାଙ୍କୁ ଶିଖାହବ, ପିଲାଙ୍କୁ ବିନିଯୋଗ କରାହବ ସେ ଚାଷ ଶିଖିବା ପାଇଁ, ଗ୍ରାଫ୍ଟିଂ, ଟେପିଂ, ଏସବୁ ନୂଆ ମଡର୍ନ ମେଥଡ୍ସ। ଆଉ ଆମର ଯୋଉ ଓୟୁଏଟି କୁ ଲଗାଯିବ କି ଫାର୍ମର୍ସକୁ ଟ୍ରେନିଂ ଦିଆଯାଉ, ଟପ୍ ଟ୍ରେନିଂ, ସେଇ ଟ୍ରେନିଂଟା ପ୍ରତି ସ୍କୁଲରେ କରାଯାଉ। ଯୋଉ 50% ପିଲା ଯୋଉ ଫାର୍ମିଂକୁ ଫେରିଯିବେ ଆଉଥରେ, ଫାର୍ମିଂ ତ ହବ ନା ଆଜ୍ଞା, ଫାର୍ମିଂ ତ ବନ୍ଦ ହବନି, ଆମେ ତ ଚଳିବା। ଯୋଉ ଆମେ ଆନ୍ଧ୍ରାରୁ ଫଳ ଆଣୁଛୁ, ଆନ୍ଧ୍ରାରୁ ଅଣ୍ଡା ଆଣୁଛୁ, ମାଛ ବି ଆଣୁଛୁ, ସେଟାକୁ କେମିତି ଆପଣ ସଲ୍ଭ କରିବେ?
ଆନ୍ଧ୍ରାରୁ ମାଛ ବି ଆଣୁଛୁ।
ଫାର୍ମିଂ ତ ସବଜେକ୍ଟ ହିଁ ନାହିଁ ଆମର।
ନିହାତି ବ୍ୟବସ୍ଥାର ପରିବର୍ତ୍ତନ ହବା ନିହାତି ଆବଶ୍ୟକ।
ବେସିକ ଜିନିଷ, ବହୁତ ଛୋଟ ଜିନିଷ ଆଜ୍ଞା।
ଛୋଟ ଜିନିଷ।
ଯଦି ଏଥିରେ ଛୋଟ ଛୋଟ, ଏଥିରେ ସରକାରର କୌଣସି ଇଣ୍ଟରଭେନସନ ଦରକାର ନାହିଁ, ସରକାରର କୌଣସି ପଇସା ଖର୍ଚ୍ଚ ହବା ଦରକାର ନାହିଁ।
ଛୋଟ ଛୋଟ ପରିବର୍ତ୍ତନ।
It's only idea. ଖାଲି ଜଣେ ଯଦି ସେଟାକୁ ଇମ୍ପ୍ଲିମେଣ୍ଟ କରିଦବ ତ ଇମ୍ପାକ୍ଟଟା ବହୁତ ବଡ ହବ।
ମାଞ୍ଚେଷ୍ଟର ୟୁନାଇଟେଡରୁ ସାଲିଆ ସାହି ଯଦି ଦେଖିବା, ମାଞ୍ଚେଷ୍ଟର ୟୁନାଇଟେଡରେ ଆପଣ ଗ୍ରାସ ରୁଟ୍ ପ୍ରଶିକ୍ଷଣ ନେଇଥିଲେ, ସେଇଠି ବି ରହିପାରିଥାନ୍ତେ, କାରଣ ସାଲିଆ ସାହିକୁ ପଳେଇ ଆସିଲେ ବସ୍ତିର ଉତ୍ଥାନ ହବ, ଓଡ଼ିଶାର ଉତ୍ଥାନ ହବ, ଭାରତର ଉତ୍ଥାନ ହବ। ସେଥିପାଇଁ ଆପଣଙ୍କର ଏଇ ଯୋଉ ପ୍ରୟାସ ନିହାତି ଭାବେ ଆମକୁ ମଧ୍ୟ ଗର୍ବିତ କରୁଛି। କିନ୍ତୁ ଯଦି ଦେଖିବା, ଆପଣ ଏ ସାଲିଆ ସାହିକୁ ଆସିଲା ପରେ ଆପଣ ଓଡ଼ିଶାର, ଭାରତର ଫୁଟବଲର ଭବିଷ୍ୟତଟାକୁ କେମିତି ଦେଖୁଛନ୍ତି?
ଫୁଟବଲର ଭବିଷ୍ୟତ ଅପେକ୍ଷା ଯୋଉ ପିଲା ଯୋଉ ଆମେ ଖେଳଉଛୁ, ସବୁ ପିଲା ତ ଇଣ୍ଟରନ୍ୟାସନାଲ ପ୍ଲେୟାର ହେବେନି ଆଜ୍ଞା। ସବୁ ପିଲା ନ୍ୟାସନାଲ ଖେଳିବେନି, କିଛି ପିଲା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳିବେ। କିନ୍ତୁ ଯୋଉ ଏତେ ଯୋଉ 5000 6000 ପିଲା ଫୁଟବଲ ଖେଳୁଛନ୍ତି, ସେ ଆଟଲିଷ୍ଟ ଭଲ ମଣିଷ ତ ହେଇପାରିବେ। Football is just a process. ଆମେ ପଢଉଛେ, ଗୋଟେ ପାଠ ପଢା କଣ ପାଇଁ ପଢଉଛେ? ଭଲ ମଣିଷଟେ ହବ। ଆମେ ତ ଭାବୁନୁ କି ସବୁ ପିଲା ଇଞ୍ଜିନିୟର ହେଇଯିବେ କି ଡକ୍ଟର ହେଇଯିବେ କି ସବୁ ଆଇଏଏସ୍ ହେଇଯିବେ। କିଛି ଫାର୍ମର ହେବେ, କିଛି ପିଲା କାର୍ପେଣ୍ଟର ହେବେ, କିଏ ଡୋରମ୍ୟାନ ହବ, କିଏ ସିକ୍ୟୁରିଟି ଗାର୍ଡ ହବ, କିଏ ଅନ୍ୟ କାମରେ ଯିବ, କିଏ ପ୍ଲେୟାର ହବ। ସେମିତି ଖେଳ ବି ସେମିତି। ଖେଳରେ ଆଟଲିଷ୍ଟ ସେ ଗୋଟେ କମ୍ୟୁନିଟି ଫିଲିଂ ଆସିବ, ଗୋଟେ ଭଲ ମଣିଷ ହବ, ତାର ଗୋଟେ ଗୋଲ ଆସିବ ଲାଇଫରେ, ସେ କିଛି ଗୋଟେ କରିବା ପାଇଁ ଚାହିଁବ, ଆଚିଭମେଣ୍ଟ ପାଇଁ ଷ୍ଟ୍ରଗଲ କରିବ। ପ୍ଲସ୍ ଆଜିକାଲି ଆପଣ ଶୁଣୁଥିବେ, ମୋଷ୍ଟଲି ଫ୍ୟାମିଲିଜ ମାନଙ୍କର ଗୋଟେ କି ଦିଟା ଛୁଆ ଅଛନ୍ତି। ତାଙ୍କୁ ଆମେ ଟ୍ରାଏ କରୁଛୁ ସବୁ ଭଲ ଜିନିଷ ତାକୁ ଆମେ ଦେଇଦେବୁ। ସେ କେବେ ହାରୁନି, ସେ କେବେ ଲସ୍ ଦେଖିନି, ସେ କେବେ ପଡ଼ିନି, ତାକୁ ଖଣ୍ଡିଆଟେ ହବନି, ତାକୁ ଛିଙ୍କଟେ ହବନି। ଯେତେବେଳେ 18 ବର୍ଷ ବୟସ ହଉଛି, ସେ ବାହାରକୁ ଯାଉଛି, ଖୋବାଟେ ଖାଉଛି, ଧୋକାଟେ ଖାଉଛି, ଫେଲ୍ ହଉଛି କି କ'ଣ ହଉଛି, ସାଙ୍ଗେ ସାଙ୍ଗେ ସେ ଆତ୍ମହତ୍ୟା କରୁଛି କି ସେ ଡିପ୍ରେସନରେ ପଳଉଛି, ସେ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଆକ୍ରାନ୍ତ ହଉଛି। ତାର କାରଣ ହେଲା no exposure to sports. Sports ଖେଳିଲେ କ'ଣ ହବ? ଆଜି ଧକ୍କାଟେ ପଡ଼ିବ, ସେ ହାରିବ, ସବୁଦିନ ଗୋଟେ ହାରିବ କି ଜିତିବ। ଖେଳ ହେଲା ମାନେ ଆଜି ହାରିବ, ନହେଲେ ଜିତିବ କି ଡ୍ର ହବ। ତ ଯୋଉ ଇମୋସନ ଗୁଡା ଅଛି, ହାରିବାର, ଜିତିବାର, ବିଭିନ୍ନ ଇମୋସନ ଥ୍ରୁରେ ପିଲାମାନେ ଯାଆନ୍ତି, ସେ ଇମୋସନ
ଇମୋସନ କୋସେଣ୍ଟଟା ଡେଭଲପ ହେଇଯିବ, ଯାହା ଫଳରେ କି ଏଇଭଳି କୌଣସି ଅପ୍ରୀତିକର ପରିସ୍ଥିତି ତାର ସୃଷ୍ଟି ହବ।
ଫ୍ୟୁଚରରେ ସେଇ ଜିନିଷଟା ତାକୁ କିଛି ସକିଂ କରିବନି, ଫାଇଟ୍ ବ୍ୟାକ୍ କରିବ।
ସାଙ୍ଗମାନେ ମିଳିଯିବେ, ଏକୁଟିଆ ରହିବା କେବେ ସେ ଅନୁଭବ କରିବନି।
ସୋସିଆଲ
ମାଇଣ୍ଡ କୁ ଡାଇଭର୍ଟ କରିବା ପାଇଁ ତା ପାଖରେ ସମୟ।
ସୋସିଆଲ ମାଇଣ୍ଡଟା ତାର ଭଲ ଡେଭଲପ ହବ, ସୋସିଆଲି ସେ ମୋର ଆଗଭର ହବ, ଗୋଟେ ଟିମ୍ ଫିଲିଂ ଆସିବ, ଗୋଟେ କମ୍ୟୁନିଟି ଫିଲିଂ ଆସିବ। ଗୋଟେ ଦେଶ ଯେହେତୁ ଇଣ୍ଡିଆ ଜିତୁଛି, ଆମେ କାହିଁ ଖୁସି? ଆମେ ତ ଖେଳୁନେ କ୍ରିକେଟ, ଆମେ କାହିଁ ଖୁସି ହଉଛେ? ତ କନସେପ୍ଟ ଅଫ ଇଣ୍ଡିଆ, ଯୋଉ feeling of India, being part of India, ସେଇ ଜିନିଷ ଯୋଗୁଁ ଆମେ ଖୁସି ହଉଛେ। ସେଇଟାକୁ ଛୋଟବେଳୁ ଡେଭଲପ ହେଇଯିବ ଖେଳ ଥ୍ରୁରେ।
ତଥାପି ଆପଣଙ୍କୁ କେମିତି ଲାଗୁଛି, କେତେ ବର୍ଷ ଲାଗିବ ଭାରତକୁ ଟପ୍ 10ରେ ରହିବା ପାଇଁ ଫୁଟବଲରେ?
ଏବେ ଯୋଉ ସିଚୁଏସନ ଅଛି, ଆମ ଓମେନ୍ସ ଟିମ୍ଟା ଟପ୍ 60ରେ ଅଛି ୱାର୍ଲଡରେ। ଯଦି ଆମେ ଓମେନ୍ସ ଟିମ୍ ଉପରେ କାମ କରିବା, ଯେତିକି ଖର୍ଚ୍ଚ ମେନ୍ ଟିମ୍ ଉପରେ କରାଯାଉଛି, ଯାହା ଯାହା ସବୁ, ଯେମିତି ଫିଫା ଏକାଡେମୀ ଖୋଲା ହେଲା, ପୁଅମାନଙ୍କ ପାଇଁ ଖୋଲା ହେଲା, ପୁଅମାନଙ୍କ ରାଙ୍କ ଆଜ୍ଞା 125।
200 ଦେଶରୁ 125।
125। ଆମେ ଏସିଆ ଭିତରେ ବି 20 ଭିତରେ ଆସିପାରୁନେ। ଠିକ ଅଛି, ତ କଷ୍ଟ। ଯୋଉଟା ସହଜ ହେଇପାରିବ, ଯୋଉ ଟିମଟା 60ରେ ଅଛି, ସେ 30 ଭିତରେ ଆସିପାରିବ ଆଜ୍ଞା। ଝିଅମାନେ ବେଟର ପରଫର୍ମ କରୁଛନ୍ତି, ଝିଅମାନଙ୍କ ଭିତରୁ ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରିଛନ୍ତି। ଠିକ ଅଛି, ତା ଉପରେ ଯଦି ଆମେ କାମ କରିଥାନ୍ତା, ତା ପାଇଁ ଯଦି ଏଏଫଏଫ ଏକାଡେମୀ କରାଯାଏ, ତାଙ୍କ ପାଇଁ ରେସିଡେନ୍ସିଆଲ କରାଯାଏ, ତା ପାଇଁ ଫରେନ୍ କୋଚ୍ ଅଣାଯାଏ, ଝିଅମାନେ ବୋଧେ ହୁଏ ଜଲ୍ଦି ୱାର୍ଲଡ କପ୍ ପହଞ୍ଚିଯିବେ। ଆଉ ଆମେ ଅଲିମ୍ପିକ୍ସରେ ବି ଦେଖିଛେ, ଝିଅମାନେ ଯୋଉ ମେଡାଲ ଆଣୁଛନ୍ତି, ଏବେ ଝିଅମାନେ ବେଶୀ ମେଡାଲ ଆଣୁଛନ୍ତି। ତ ତା ଉପରେ ଯଦି କାମ କରାଯାଏ, ଷ୍ଟ୍ରକ୍ଚର ୱେରେ କାମ କରାଯାଏ, ବୋଧେ 20 ବର୍ଷ ଭିତରେ ଆମେ ଚାହିଁଲେ ଓମେନ୍ସରେ ୱାର୍ଲଡ କପ୍ ଖେଳିପାରିବା। ମେନ୍ସରେ ଆମେ ବହୁତ ପଛରେ ଅଛୁ। ମୁଁ କହିବି 100 ବର୍ଷ ଆମେ ପଛରେ ଅଛୁ।
100 ବର୍ଷ ଲାଗିଯିବ।
100 ବର୍ଷ ଆମେ ପଛରେ ଅଛୁ କ୍ୱାଲିଫାଏ କରିବା ପାଇଁ। ହଁ, ଅନ୍ୟ କଣ୍ଟ୍ରି ଯଦି ଖେଳିବା ବନ୍ଦ କରିଦେବେ, ତାହେଲେ ବୋଧେ ଜଲ୍ଦି ହେଇଯିବ।
ଆମେ ଲାଷ୍ଟ ଆଡୁ ଫାଷ୍ଟ ହେଇଯାଇପାରିବା।
ହଁ, ତ ଯଦି ଅନ୍ୟ ଦେଶ ଖେଳି ଚାଲିଥିବ, ଭଲ କରୁଥିବ, ତାଙ୍କର ରିସର୍ଚ୍ଚ କରୁଥିବେ, ଆମେ ଯେହେତୁ ଏସବୁ କିଛି କରୁନେ, ଆମେ ତ ଏବେ ଯାଇ ଗ୍ରାସ ରୁଟ୍ ହିଁ ସେଟ୍ କରିନେ, ତ ଆଇଆଇଟି ପହଞ୍ଚିବା କେମିତି? ସେଟା ହେଲା କଷ୍ଟ। ତ ଟାଇମ ଲାଗିବ। ତା ଉପରେ ଯଦି
ଓଡ଼ିଶାକୁ ଭାରତର ଏକ ନମ୍ବର ହବା ପାଇଁ?
ଓଡ଼ିଶାରେ ଯେମିତି ଗୋଟେ କନସେନ୍ଟ୍ରେଟେଡ ଏଫର୍ଟ ଲାଗିଲା ହକି ପାଇଁ, ପୁରା ଲାଗି ପଡି କେମିତି ଅଲିମ୍ପିକରେ ଆମେ ମେଡାଲ ଆଣିବା, ଗୋଟେ ଷ୍ଟ୍ରକ୍ଚର ଆଣିବା, ପଇସା ଖର୍ଚ୍ଚ ହେଇକି ତା ପଛରେ ଏକ୍ସପର୍ଟସ ଆଣିକି ତାଙ୍କୁ ଲଗା ହେଲା, ଆଉ ସେତିକି ଇଭେଣ୍ଟସ କରାହେଲା, ଟୁର୍ଣ୍ଣାମେଣ୍ଟ କରାହେଲା, ତାଙ୍କୁ ଏକ୍ସପୋଜର ଦିଆହେଲା, ଫରେନ୍ ପଠାହେଲା, ଟ୍ରେନିଂ କରାହେଲା, ଫରେନ୍ କୋଚ୍ ଅଣା ହେଲା, ସେସବୁ କରାହେଲା। ସେମିତି ଯଦି ଫୁଟବଲରେ ବି ଆମେ ଗ୍ରାସରୁଟ୍ ଲେଭେଲରେ ଲାଗିପାରିବା, ସ୍ପେନରୁ ଆଣିକି କୋଚ୍, ଆମ ସବୁ କୋଚକୁ ଟ୍ରେନିଂ ଦିଆହବ, ଗ୍ରାସରୁଟ୍ରେ ସେଇ ପ୍ରକାର ଇଏ କରିକି 10 ବର୍ଷ ଆମେ ଲାଗିବା, ତ ହେଇପାରେ ଓଡ଼ିଶା 10 ବର୍ଷ ଭିତରେ ଇଣ୍ଡିଆର ନମ୍ବର 1 ହେଇପାରେ। କାହିଁକି ଆମ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି।
ଆପଣଙ୍କର ଗୋଟେ ସଂସ୍ଥା ଅଛି, ଆର୍ଡର ଫୁଟବଲ ଏକାଡେମୀ। ଇଏ ଅନେକ ପିଲାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦଉଛି, ଫୁଟବଲର ପ୍ରଶିକ୍ଷଣ ଦଉଛି। ଏବେ କେତୋଟି ରାଜ୍ୟରେ ଏ କାମ କରୁଛି ଆଉ କେତୋଟି କ୍ୟାମ୍ପ ଆପଣଙ୍କର ଚାଲିଛି ଆଉ କେତେ ଜଣ ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି?
ଆମର ଏବେ ତିନିଟା ରାଜ୍ୟରେ ଆମେ କାମ କରୁଛୁ। ଦିଲ୍ଲୀରେ ଆଗରୁ କରୁଥିଲୁ, ଏତେ ଏବେ କରୁନୁ। କିନ୍ତୁ ଏବେ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ପ୍ରାଇମେରଲି ଓଡ଼ିଶାରେ ଆମେ କାମ କରୁଛୁ। ଝାଡ଼ଖଣ୍ଡ, ଛତିଶଗଡ଼ରେ ଛୋଟ ଛୋଟ କ୍ୟାମ୍ପ ଅଛି ଆମର। ଦିଲ୍ଲୀରେ ବି ଗୋଟେ ଛୋଟ କ୍ୟାମ୍ପଟେ ଅଛି, କିନ୍ତୁ ଏତେ ସେଠି କାମ ହଉନି। ମ୍ୟାକ୍ସିମମ୍ କାମ ଆମର ଓଡ଼ିଶାରେ ହଉଛି। ଆଉ ଆମର ଟୋଟାଲ 18ଟା ଖଣ୍ଡେ ସେଣ୍ଟର ଅଛି, 32 ଖଣ୍ଡେ କୋଚ୍ ଅଛନ୍ତି ଆମର। ଆଉ ବିଭିନ୍ନ ଆମେ କାମ କରୁଛୁ। ଆଉ ଏଇ ସଂସ୍ଥାକୁ ଚଲେଇବାରେ ମୋ ସାଙ୍ଗମାନଙ୍କର ବହୁତ ସପୋର୍ଟ ଅଛି। କରୋନା ଟାଇମରେ ଆମର ଫଣ୍ଡିଂ ପୁରା, ମାନେ ମୋର ଯୋଉ ବିଭିନ୍ନ ବିଜନେସ୍ ଥିଲା, ଯୋଉଥିରେ ମୁଁ ସେଟାକୁ ଫଣ୍ଡ କରୁଥିଲି, ସେଟା ସବୁ କୋଲାପ୍ସ କରି ଯାଇଥିଲା। ବହୁତ କଷ୍ଟରେ ଥିଲି, ବହୁତ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ମୋତେ ତିନି ଜଣ ପାର୍ଟନର ମିଳିଲେ, ଯୋଉମାନେ ମାନେ ପିଓରଲି ଗୁଡୱିଲରେ ଆମକୁ ସପୋର୍ଟ କରିକି ପାର୍ଟନରସିପରେ ଆସିକି ପୁରା ଫଣ୍ଡିଂ କଲେ। ସେ ହେଲେ ସୁଜିତ ମିଶ୍ର, ରୋହିତ ନନ୍ଦ, ରଜିତ ନନ୍ଦ, ତିନି ଜଣ ଓଡ଼ିଆ ଭାଇ ଆମର। ଜଣେ ମୋର କ୍ଲାସମେଟ୍ ରୋହିତ ନନ୍ଦ, ସେ ସିଙ୍ଗାପୁରରେ ଅଛନ୍ତି। ସେ one of the top international Sumitomo ବ୍ୟାଙ୍କରେ ସେ ଏସିଆ ହେଡ୍ ଅଛନ୍ତି। ତାଙ୍କ ବଡ଼ ଭାଇ ରଜିତ ନନ୍ଦ, ସିଏ ଦୁବାଇରେ ଅଛନ୍ତି।
ସେ ତାଙ୍କର ମାନେ ଏନର୍ଜି କମ୍ପାନୀରେ ୱାର୍ଲଡରେ one of the top corporate ହଞ୍ଚୋଜରେ ସେ ତାଙ୍କୁ ଗଣାଯାଏ। ଏମିତି ନେଟ୍ରେ ମାରିଲେ ଆପଣ ପାଇପାରିବେ। ସୁଜିତ ମିଶ୍ର ଆମର ମୋର ପାର୍ଟନର, ଯିଏ ଏଇଠି ଭୁବନେଶ୍ୱରରେ ଅଛନ୍ତି, ସେ ସପୋର୍ଟ କରନ୍ତି। ସେ ଇନଫୋସିସରେ ଚାକିରି କରନ୍ତି। ସେ ବି ମାନେ କୋଚିଂଠୁ ନେଇକି ସବୁଥିରେ, ସେ ନିଜେ କୋଚିଂ ଲାଇସେନ୍ସ ବି କରିଛନ୍ତି ଏବେ। ସେ ଲିଭରପୁଲ ସପୋର୍ଟର। ସେ ବହୁତ ବହୁତ ସପୋର୍ଟ। ତାଙ୍କ ଏଇ ତିନି ଜଣ ଯୋଗୁଁ କମ୍ପାନୀଟା ଆଜି ବଞ୍ଚିକି ଅଛି। ଆଉ ଆଗକୁ ଆମେ ରିସ୍କ ନେଇପାରୁଛୁ କି ଆମେ ଆଉ 20ଟା ସେଣ୍ଟର ଆମେ କରିବା କି 50ଟା ସେଣ୍ଟର କରିବା। ଏଇ 5000 ପିଲା ଏବେ ଶିଖୁଛନ୍ତି, ଆମେ କେମିତି 2 ଲକ୍ଷ ପିଲାକୁ ଆମେ ସପୋର୍ଟ କରିବା। ଏଇ ବର୍ଷ ଆମେ ଟ୍ରାଏ କରୁଛୁ କି ଆମେ ଫରେନ୍ କୋଚ୍ ବି ଆଣିବା ପାଇଁ ଭାବୁଛୁ। ଆମେ ଭାବୁଛୁ ଝିଅ ଟିମ୍ ଗୋଟେ ଗଠନ କରିବୁ, ଯୋଉଟା କି ଇଣ୍ଡିଆକୁ ୱାର୍ଲଡ କପ୍ରେ ରିପ୍ରେଜେଣ୍ଟ କରିବ। ତା ପାଇଁ କାମ ଆରମ୍ଭ ହେଇଛି। କାହିଁକି ଆମେ ଦେଖିଲୁ ସୁଲେଖାର ଯୋଉ ଇମ୍ପାକ୍ଟଟା ହେଲା, ସେମିତି ଯଦି ଆମେ ଝିଅଙ୍କ ଉପରେ କାମ କରିବା ତ ଗୁଡ଼ାଏ ଝିଅ ଛୁଆ ବାହାରିବେ, ଯୋଉମାନେ ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ ଖେଳିପାରିବେ। ଟାର୍ଗେଟ ଏବେ ସେୟା ଅଛି କି ଆମେ କେମିତି ଇଣ୍ଟରନ୍ୟାସନାଲ ପ୍ଲେୟାର ୱାର୍ଲଡ ଲେଭେଲରେ ଟପ୍ କ୍ଲବରେ ଯାଇକି ଗୋଟେ ଝିଅ ଛୁଆ ଓଡ଼ିଶାର ଯଦି ଖେଳିବ, ସେଟା ଗୋଟେ ଭଲ impact।
ବଡ ଉପଲବ୍ଧି ହବ ଆପଣ।
ଆମ ପାଇଁ ନାହିଁ, ମାନେ ଯଦି ଓଡ଼ିଶାର ଝିଅ ଗୋଟେ ଗୋଟେ ପହଞ୍ଚିଗଲା ନା, ଯଦି ବାର୍ସେଲୋନା କି ବାୟର୍ନ ମ୍ୟୁନିକ୍ କି ଯାଇକି ପହଞ୍ଚିଗଲା ଇଣ୍ଟରନ୍ୟାସନାଲରେ,
ନିହାତି ଓଡ଼ିଶାର ଉପଲବ୍ଧି, ଭାରତର ବି ଉପଲବ୍ଧି।
ଭାରତ ପ୍ଲସ୍ ତାକୁ ଦେଖିକି ଯୋଉ ଝିଅ ମାନେ ଆସିବେ, ମାନେ ସେଟା କଣ ହବ କି ସାଙ୍ଗେ ସାଙ୍ଗେ ଇଂଲିଶ ମିଡିୟମ ସ୍କୁଲ ହଉ କି ସବୁ ସ୍କୁଲରେ ଝିଅ ଖେଳିବା ଆରମ୍ଭ ଫୁଟବଲ ଖେଳିବା।
ଅନ୍ୟମାନେ ଆଗ୍ରହୀ ହେବେ। ନିହାତି। ସବୁ ସ୍କୁଲରେ ଖେଳଟା ଇମ୍ପ୍ଲିମେଣ୍ଟ ଜଲ୍ଦି ସ୍ପିଡ।
ଏବେ ଆମେ ଦେଖିଛୁ, ମାନେ ଏବେ ଗୋଟେ ଛୁଆଟେ ଆମ ପାଖରେ ଅଛି, ଆଇଶା ଘାଟୁଆଳ, ମାତ୍ର 12 ବର୍ଷ ଛୁଆଟା, କିନ୍ତୁ 5 ଫୁଟ 7 ଇଞ୍ଚ ଝିଅଟେ। ସେ ଅଲରେଡି ଓଡ଼ିଶା ଏଫସି ପାଇଁ ତାକୁ ସେ ଖେଳୁଛି। 12 ବର୍ଷ, ଏତେ ଛୋଟ ଝିଅ, IWL ମାନେ ନ୍ୟାସନାଲ ଲେଭେଲ କ୍ଲବରେ ଖେଳିବାର ଏତେ ଛୋଟ ଝିଅ ବହୁତ ରେୟାର। ସେ ବହୁତ କମ ବୟସରେ ସେ ଖେଳୁଛି। ଆଉ ମତେ ଲାଗୁଛି she is a future prospect, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ ଆଉ ଲଙ୍ଗ ଟର୍ମରେ ବୋଧେ ଫରେନରେ ଯାଇକି ଖେଳିବ। ଛୋଟ ଝିଅଟେ, ତାକୁ ବି ସ୍କଲାରସିପ ଦିଆଯାଇଛି ଓଡିଏମ୍ ତରଫରୁ, ସ୍ପୋର୍ଟସ ସ୍କଲାରସିପ। ତ ସେମିତି ଝିଅ ଯେମିତି ଆଇସା ଯଦି କାଲି ଇଣ୍ଟରନ୍ୟାସନାଲ ଖେଳିଲା, ଫରେନ୍ ଗଲା, ନିଶ୍ଚିତ ତାକୁ ଦେଖା ଦେଖି ଏବେ ଇଂଲିଶ ମିଡିୟମର ଖାଲି ଆଇସାର ଏବେ ଯୋଉ ବେସିକ ଆଚିଭମେଣ୍ଟ ଅଛି, ସେତିକିରେ ହିଁ ଅଲରେଡି ଆମ ପାଖରେ ଏବେ 40-50 ଇଂଲିଶ ମିଡିୟମ ଝିଅ ଆସିକି ଖେଳିଲେଣି, ଯୋଉ ଝିଅମାନେ ଆଗରୁ ଖେଳୁନଥିଲେ। ଏବେ ସେଇ ଝିଅମାନେ ଫୁଟବଲ ଖେଳିବା ଆରମ୍ଭ କଲେଣି। ତ ଯଦି ୱାର୍ଲଡ କପ୍ ଲେଭେଲ ପ୍ଲେୟାର ଆମେ କାଢିଦେବା ଝିଅମାନଙ୍କରେ, ବୋଧେ ଏବେ ଲକ୍ଷେ ଝିଅ ଖେଳିବେ ଓଡ଼ିଶା। ସେଟା ପ୍ଲାନ୍ ଅଛି।
ନିହାତି ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ମାନେ ଓଡ଼ିଶାରୁ ବାହାରକୁ ଯାଇକି ଓଡ଼ିଶା ପ୍ରତି ସେମାନଙ୍କର ମୋହ ଅଛି, ଓଡ଼ିଶାର ଅପଲିଫ୍ଟମେଣ୍ଟ ପାଇଁ ବି ସେମାନେ ଚିନ୍ତା କରୁଛନ୍ତି। ସେମିତି ସହଯୋଗ ଯଦି ଅନ୍ୟ ପ୍ରବାସୀ ଓଡ଼ିଆ ମାନେ ବି କରିପାରିବେ, ତାହେଲେ ଆହୁରି ବି କ୍ରୀଡ଼ା କ୍ଷେତ୍ରରେ ଆମ ଓଡ଼ିଶା ଆଗକୁ ଯାଇପାରିବ। ଏବେ ଆପଣ ଏତେ ବର୍ଷ ଧରି ପ୍ରଶିକ୍ଷଣ ଦେଲେଣି, କେତେ ଜଣ ପିଲା ଆପଣଙ୍କ ପ୍ରଶିକ୍ଷିତ ଯୋଉ ଛାତ୍ରମାନେ ଯଦି କୁହାଯିବ, କେତେ ଜଣ କୋଉ କୋଉ ଏଫସି, କେତେ ଜଣ ରାଷ୍ଟ୍ରୀୟ ସ୍ତରରେ ହଉ, ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ, ତାଙ୍କ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି?
ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ କ୍ଲବରେ ଇଣ୍ଡିଆ ଲେଭେଲରେ ଖେଳିଲେଣି, ପ୍ରଫେସନାଲ, ଆମେଚର ଲେଭେଲରେ। ଯୋଉ ୟୁଥ୍ I league ହୁଏ AIFF ର, ସେଇଥିରେ ପାଖାପାଖି 40-50 ପିଲା ଆମର, ତାଠୁ ବି ବେଶୀ ହେଇଗଲେଣି, ମୁଁ ଗଣୁନି, କିନ୍ତୁ ମାନେ ମୋର ଅନୁମାନ ଯାହା କହୁଛି, 40-50 ପିଲା ଉପରେ ଖେଳିଲେଣି। Youth I League and senior I League ଏସବୁରେ ଯାଇକି ଖେଳିଲେଣି। ଯେହେତୁ ଆମର ଆରମ୍ଭ ହେଇଥିଲା 2014, 13-14 ବେଳକୁ, 2016ରୁ ପ୍ରପର ମାନେ ପିଲା ସିଲେକ୍ସନ, ଟ୍ରାଏଲ ସବୁ ଆରମ୍ଭ ହେଲା। କେମିତି 2-3 ବର୍ଷ ଲାଗେ ଗୋଟେ ପ୍ଲେୟାରକୁ ବନେଇବା ପାଇଁ। 2016ରୁ ଏଇଟା 2025 ହେଲାଣି, ତ 9 ବର୍ଷ ଭିତରେ ଯେତିକି ପ୍ଲେୟାର ଆମେ ବନେଇଛୁ, ମାନେ ଭାବନ୍ତୁ 50-60 ପ୍ଲେୟାର ବନେଇଲୁଣୁ, ଇଣ୍ଡିଆ ଖେଳିଲେଣି, ଜୁନିୟର ଇଣ୍ଡିଆ ଖେଳି ସାରିଲେଣି, ପ୍ରଫେସନାଲ କଣ୍ଟ୍ରାକ୍ଟ ସାଇନ୍ କଲେଣି। That's a decent achievement, that's a good achievement for academy. ଆଜିକା ଡେଟ୍ରେ most of the top clubs ଯୋଉ ସିଲେକ୍ସନ ପାଇଁ ଓଡ଼ିଶାକୁ ଆସୁଛନ୍ତି, ସେ ଆମ ଥ୍ରୁରେ ହିଁ ଆସୁଛନ୍ତି। ସେ ସିଲେକ୍ସନ କରୁଛନ୍ତି, ଟ୍ରାଏଲ କରୁଛନ୍ତି, ଯାହା ବି ହଉଛି, ପ୍ଲାଟଫର୍ମ ଯୋଉଟା ଦରକାର ପିଲାଙ୍କୁ ଆଗକୁ ବଢିବା ପାଇଁ, ସେ ପ୍ଲାଟଫର୍ମ କ୍ରିଏଟ୍ କରିବାରେ ଆମକୁ ସପୋର୍ଟଟେ ମିଳିଛି। ଆମେ ଭାବୁଛୁ ଆଗକୁ ଯାଇକି ମାନେ କୌଣସି କ୍ଲବ ବି ଓଡ଼ିଶାକୁ ଆସୁଛି, ଫାଷ୍ଟ ଆମକୁ ହିଁ କଲ୍ କରୁଛି କି ଆମକୁ ପ୍ଲେୟାର ସିଲେକ୍ସନ କରିବାର ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ପ୍ଲେୟାର ଦେଖିବି। ତ ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗେ, ଖୁସି ଲାଗେ। ତ ଚାନ୍ସ ମିଳେ ପିଲାଙ୍କୁ ବାହାରକୁ ଯିବା ପାଇଁ। ଯେମିତି ଏବେ ଜିଙ୍କ ହେଲା, ଜିଙ୍କ ଫୁଟବଲ ଏକାଡେମୀ, ଯୋଉଟା ରାଜସ୍ଥାନରେ one of the top academies ଇଣ୍ଡିଆର, ସେଇଥିରେ ପାଖାପାଖି 15ଟା ଖଣ୍ଡେ ପିଲା ଅଛନ୍ତି। ପଞ୍ଜାବ FC, round glass Punjab FC IWL ଖେଳୁଛି, ସେଇଥିରେ 8-10ଟା ପିଲା ଅଛନ୍ତି। ବାଙ୍ଗାଲୋର ଏଫସିରେ ପିଲା ଅଛନ୍ତି। ସବୁ ମାନେ ମୋଷ୍ଟଲି ଟପ୍ ଏକାଡେମିଜରେ ଆପଣ ଦେଖିବେ ଓଡ଼ିଶାର ପିଲା ପହଞ୍ଚିଲେଣି, ଯୋଉଟା କି ଆଗରୁ ନଥିଲା। ଆଗରୁ ଓଡ଼ିଶା ଏଫସିରେ ବି କିଛି ପିଲା ଅଛନ୍ତି, ଛୋଟ ୟୁଥରେ ପିଲା ଅଛନ୍ତି ଆମର କିଛି।
ଓଡ଼ିଶା ଏଫସିରେ?
ଏବେ ଓଡ଼ିଶା ଏଫସିରେ ଅଣ୍ଡର 17 ଟିମ୍ ଯାଇଥିଲା AIFF youth league ଖେଳିବା ପାଇଁ, ତାଙ୍କର 22ଟା ପିଲାରୁ 18ଟା ପିଲା ଆମର ଥିଲେ।
ବହୁତ ବଡ ଆଚିଭମେଣ୍ଟ।
ଏବେ ଅଣ୍ଡର 15 ଯାଉଛି କାଲି। ସେ ଅଣ୍ଡର 15ରେ ବି 20ଟା ପିଲାରୁ 15ଟା ପିଲା ଆମର ଅଛନ୍ତି। ତ ସେମିତି ମୋଷ୍ଟଲି କ୍ଲବ୍ସ ଯୋଉମାନେ ଏବେ ସିଲେକ୍ସନ କରୁଛନ୍ତି ଓଡ଼ିଶାରୁ, ସେ ଆମଠୁ ହିଁ ମୋଷ୍ଟଲି ସିଲେକ୍ସନ କରିକି ନେଇକି ଯାଉଛନ୍ତି।
ଯଦି ଜଣେ ଫୁଟବଲ ଖେଳିବାକୁ ଇଚ୍ଛା କରିବ ଗାଁ ଗହଳିର, ତାହେଲେ ଆଫା ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବ? ଆଫା ସହିତ ସେ ଯୋଡ଼ି ହେବା ପାଇଁ କଣ ତାର ପ୍ରୋସେସ?
ତାର ପ୍ରୋସେସ ଅଛି। ଆମେ ଫାଷ୍ଟ ଦେଖୁଛୁ ଏଜ୍। ଯଦି ଗୋଟେ ପିଲା ଆମ ପାଖରୁ 18 ବର୍ଷ ବୟସରେ ଆସୁଛି, ଆମର ଟାଇମ୍ କେତେ ରହିଲା? ଅଲରେଡି ସେ ସିନିୟର ହେଇଯାଇଛି।
ସିନିୟର ହେଇଯାଇଛି।
ଆଉ ଖେଳଟା ଏମିତି ଜିନିଷ ନୁହେଁ କି ଆପଣ 10 ବର୍ଷ ଖେଳଟା ଆପଣ ଗୋଟେ ଦିନରେ ଶିଖିଯିବେ କି ମାସେ ଶିଖିଯିବେ କି 6 ମାସ ଆପଣ ପ୍ଲେୟାର ହେଇଯିବେ। ତ ଆମେ ତାଙ୍କୁ ଗୋଟେ ଡିଫରେଣ୍ଟ ରୁଟ୍ କହୁ। ଯଦି ସେ ବହୁତ ଜିଦ୍ଦି କରିବ, ନାଇଁ ମତେ ଖେଳିବାର ଅଛି, ଆମେ ଫାଷ୍ଟ ଗୋଟେ ଟ୍ରାଏଲଟେ ନଉ, ପରୀକ୍ଷାଟେ କରୁ, ଦେଖିବୁ କି ତା ଲେଭେଲ ଆଜିକା ଡେଟ୍ରେ କଣ ଅଛି। ଲେଭେଲ ଯଦି ଲାଗୁଛି ପୁରା ପୁଅର ବିଗିନର ଅଛି, ତ ତାକୁ ଆମେ ଗାଇଡ କରୁ, ଆଜ୍ଞା ଏଥିରେ ପଶନି, ତମେ ପାଠ ପଢା କରୁଥିଲ, ଠିକ ଅଛି, ପାଠ ପଢା କର, ତାପରେ ବି ଯଦି ଫୁଟବଲ ଖେଳ ଆସିକି ଖେଳି ପାରିବ, କିନ୍ତୁ ତମେ ଯଦି ପ୍ଲେୟାର ହବା ପାଇଁ ଚାହୁଁଛ କି ପ୍ଲେୟାର ପାଇଁ ଭାବୁଛ, ତ ଆମେ ଆପଣଙ୍କୁ ସେଥିରେ ସପୋର୍ଟ ବେଶୀ କରିପାରିବୁନି। ତମେ ଖେଳିପାରିବ, ଟ୍ରେନିଂ ନେଇପାରିବ, କିନ୍ତୁ ଏଇ ବୟସରେ ଆସିକି ଆମେ ଖେଳ ଯେତେବେଳେ ଆରମ୍ଭ କରିବା ତ ଶିଖିବା କେବେ ଆଉ କରିବା କଣ? ତାଙ୍କୁ ତାପରେ ଆମେ ଗାଇଡ କରୁ କି ଅଲ୍ଟରନେଟ ମେଥଡ୍ସ କଣ ଅଛି, କୋଚ୍ ହେଇପାରିବ, ମ୍ୟାନେଜର ହେଇପାରିବ, ତା ପାଇଁ ତାକୁ ଆମେ ସପୋର୍ଟ କରୁ। ଅନ୍ୟ ପିଲା ଯୋଉମାନେ ଆସୁଛନ୍ତି ଯେ 5 ବର୍ଷ, 10 ବର୍ଷ, 8 ବର୍ଷ, 9 ବର୍ଷ ଏମିତି ବୟସରେ ସେ ଆସିଲା ପରେ ଆମେ ତାଙ୍କୁ ଗୋଟେ ଷ୍ଟ୍ରକ୍ଚରରେ ପକେଇକି ଦେଖୁଛୁ। ଆମ ଲୋକାଲ ସେଣ୍ଟରରେ ଯଦି ସେ ଯାଇକି ପ୍ରାକ୍ଟିସ କରିପାରୁଛି ଭଲ, ଯଦି କହୁଛି ନା ଭୁବନେଶ୍ୱର ଆସିକି ଶିଖିବି, ତ ତାକୁ ଗୋଟେ ଟ୍ରାଏଲ ନଉଛୁ। ଆମର ବାକି ଯୋଉ ଏଲିଟ୍ ପିଲା ଅଛନ୍ତି ସେଇ ବୟସରେ, ତା ସାଙ୍ଗେ କମ୍ପିଟିସନ କରଉଛୁ, ତାକୁ ଗୋଟେ ରିଆଲିଟି ଚେକ୍ ଦଉଛୁ କି ଲେଭେଲ କଣ, ମାର୍କିଂ କରାହଉଛି। ତାପରେ ତାକୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ତାକୁ ଏନରୋଲ କରାହଉଛି। ଫ୍ରି ପ୍ରୋଗ୍ରାମ ବି ଅଛି। ମୋଷ୍ଟଲି ଯୋଉ ଗରିବ ପିଲା ଆସୁଛନ୍ତି, they are all on free program। ଯେହେତୁ ତାଙ୍କର ପାଖରେ ପଇସା ନଥାଏ, ସେ ଫ୍ରି ପ୍ରୋଗ୍ରାମ। ଯୋଉମାନେ ପଇସା ଦେଇପାରିବେ, ଯୋଉମାନେ ଇଂଲିଶ ମିଡିୟମ ସ୍କୁଲରୁ ଆସୁଛନ୍ତି, ତାଙ୍କ ସେମାନେ ପେଡ୍ ପ୍ରୋଗ୍ରାମ ଅଛି, ତ ସେ ପେଡ୍ ପ୍ରୋଗ୍ରାମରେ ଏନରୋଲ କରୁଛନ୍ତି। କିନ୍ତୁ ଟ୍ରେନିଂ is same. ଏମିତି ନାହିଁ କି ଯଦି ଗରିବ ପିଲା ଆସୁଛି ତାର ଗୋଟେ ଗନ୍ଧିଆ ଗ୍ରାଉଣ୍ଡରେ କରାହଉଛି, ଭଲ ପିଲାଟା ଆସୁଛି ତାକୁ ଗୋଟେ ଭଲ ଗ୍ରାଉଣ୍ଡ ଦିଆହଉଛି, ସେମିତି ନାହିଁ। ସମସ୍ତେ ମିଶିକି ଟ୍ରେନ୍ କରୁଛନ୍ତି। ଏଇଠି ପିଲା ଅଛନ୍ତି ଯାହାଙ୍କ ବାପାଙ୍କ ଭ୍ୟାଲ୍ୟୁ ବୋଧେ 15,000 କୋଟି ହେଇଥାଇପାରେ, ସେ ବି ସେଇ ବସ୍ତି ପିଲା ସାଙ୍ଗରେ ହିଁ ଖେଳୁଛି। ତା ପାଇଁ ଅଲଗା ଗ୍ରାଉଣ୍ଡ ବନା ହେଇନି କି ତା ପାଇଁ ଅଲଗା କୋଚ୍।
ସାମାଜିକ ସମରସତା ବି ବନେଇ ରଖୁଛନ୍ତି।
ଖେଳ same, football same, training same, coach.
ମଣିଷ ସେମ୍, କୋଚ୍ ସେମ୍।
ସିଏ ଫ୍ରି, ଇଏ ପଇସା ଦଉଛି, ବାସ୍ ସେତିକି ଫରକ।
ଏ ପର୍ଯ୍ୟାୟର ଶେଷ ପ୍ରଶ୍ନ ଆପଣଙ୍କୁ। ଯଦି ଦେଖିବା, କୋଉଠି ନା କୋଉଠି ସମାଜରେ ପ୍ରତିଷ୍ଠିତ ଲୋକମାନଙ୍କର ମାନସିକତା, ସମାଜର ପ୍ରତ୍ୟେକ ଲୋକଙ୍କର ମାନସିକତା, ସର୍ବୋପରି ସରକାରଙ୍କର ନୀତି, ଆ ଦ୍ୱାରା ଖେଳର ବିକାଶ ହେଇପାରିବ, ଖେଳରେ ଆମେ ବହୁତ ଆଗକୁ ଯାଇପାରିବା। ସରକାର କେଉଁ କେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା କି କ୍ରୀଡ଼ାରେ ଓଡ଼ିଶା ତାର ନିଜର ପ୍ରତିନିଧିତ୍ୱ ଭାରତବର୍ଷରେ ଭଲ ଭାବରେ କରିପାରିବ?
ବହୁତ ବେସିକ କାମ କରିବା ଦରକାର। ଫାର୍ଷ୍ଟ କି ଭାବନ୍ତୁ, ଗୋଟେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା, କିଛି କାମ କରିଥିଲା। ନୂଆ ଗଭର୍ଣ୍ଣମେଣ୍ଟ ଗୋଟେ ଆସିଲା। ନୂଆ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଦେଖିବ କି ପ୍ରୋବ୍ଲେମ ଷ୍ଟେଟମେଣ୍ଟ କଣ। ମାନେ ମୋ ଦାନ୍ତରେ ଗୋଟେ ପ୍ରୋବ୍ଲେମ ଅଛି, ଦରଜଟା ଅଛି। ଯଦି ମୁଁ ଏଇଟା ମାନିବି ନୁହଁ ଦରଜ ନାହିଁ, ମୁଁ ଡକ୍ଟର ପାଖକୁ ଯିବିନି। ଡକ୍ଟର କଥା ଶୁଣିବିନି। ଆଉ ଡକ୍ଟର କଥା ନ ଶୁଣି ସେ ପ୍ରୋବ୍ଲେମଟା କେବେ ସଲ୍ଭ ହବନି। କି ମୁଁ ପ୍ରୋବ୍ଲେମଟା କାହାକୁ କହିବିନି। ମୁଁ ଯଦି 10ଟା ଡକ୍ଟର, ଆଜିକାଲି କଣ କିଛି ବି ହେଲେ ଆମେ ଚାରିଟା ଡକ୍ଟରକୁ ଫୋନ କରୁଛୁ। ଆଠୁ ବି ଟିକେ ଭ୍ୟୁ ନଉଛୁ, ତାଠୁ ବି ଭ୍ୟୁ ନଉଛୁ, ସେ ମେଡିସିନଟା ଖାଇଲେ ହବ, ଏଇଟା କଣ, ଇଣ୍ଟରନେଟରେ ନିଜେ ସର୍ଚ୍ଚ କରି ପକଉଛୁ। ମାନେ କୌଣସି ଜିନିଷ ଗୋଟେ ଖାଇବା ପାଇଁ, ଗୋଟେ ରେଷ୍ଟୁରାଣ୍ଟ ଗଲା ପରେ ବି ଆମେ ଚାରିଟା ଜିନିଷ ସାଙ୍ଗକୁ ଫୋନ କରିବା, ଆରେ ମୁଁ ସେ ନୟାପଲ୍ଲୀ ଯାଇଥିଲି, ସେଠି କଣ ଭଲ ଦୋକାନ କୋଉଟା, ବିରିୟାନୀରେ କୋଉଠି ବେଷ୍ଟ ମିଳୁଥିବ। ତାପରେ ଇଣ୍ଟରନେଟ ପଳେଇବି, ଜୋମାଟୋରେ ପଳେଇବି, ଚାରିଟା ଜାଗାରେ ମୁଁ ରିସର୍ଚ୍ଚ କରିଦଉଛି। ବହୁତ ଇଜି, ଭେରି ଇଜି। ତ ସେମିତି ଆଗେ ଫାର୍ଷ୍ଟ ଗୋଟେ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଲେଖିବାକୁ ପଡିବ କି କରେଣ୍ଟଲି ଓଡ଼ିଶାର ସ୍ପୋର୍ଟସର ପ୍ରୋବ୍ଲେମ ଷ୍ଟେଟମେଣ୍ଟ କଣ। ଆମର ଗ୍ରାସ ରୁଟ୍ ନାହିଁ, ଆମର ଫ୍ୟାସିଲିଟି ଅଛି କିନ୍ତୁ କୋଚ୍ ନାହିଁ। କୋଚ୍ ଥିଲେ ବହୁତ ଓଲ୍ଡ ଷ୍ଟାଇଲ କୋଚିଂ ଅଛି, ଆମକୁ ମଡର୍ନ କୋଚିଂ ଆଣିବାକୁ ପଡିବ। ଲେଟେଷ୍ଟ ମେଥଡ କଣ ଚାଲିଛି ଜାପାନରେ, ଅଷ୍ଟ୍ରେଲିଆରେ, ବାହାରେ, ସେ ସିଷ୍ଟମଟାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଷ୍ଟ୍ରକ୍ଚର ୱାଇଜ କେମିତି କରିପାରିବା, ଫିଡବ୍ୟାକ୍ ସିଷ୍ଟମ କେମିତି ରହିବ। ପ୍ଲସ୍ ଯଦି ଆମେ କମନ ମାନେ ଯୋଉମାନେ ଏକ୍ସପର୍ଟସ ଅଛନ୍ତି ତାଙ୍କ ସାଙ୍ଗେ ଡିସ୍କସନ କରିବା କିଛି ଲସ୍ ନାହିଁ। ଆପଣ ଯଦି କିଛି ଗୋଟେ ବନଉଛନ୍ତି, ଆମେ ଗୋଟେ ଆଜ୍ଞା ପ୍ରୋଗ୍ରାମ ବନେଇଛୁ, ଏଇଟା ଭଲ କି ମନ୍ଦ, ଯଦି କାହା ସାଙ୍ଗେ ଡିସ୍କସନ କରିଦେବେ କିଛି ଅସୁବିଧା ନାହିଁ। କ୍ଲୋଜ ଡୋର କରିଦିଅନ୍ତୁ। ଯଦି ଲୋକକୁ ଆପଣ ଜଣାଇବା ଚାହାନ୍ତି, ଆପଣ ପାଞ୍ଚଟା ଏକ୍ସପର୍ଟ ଡାକନ୍ତୁ, 10ଟା ଏକ୍ସପର୍ଟ ଡାକନ୍ତୁ, 15ଟା ଏକ୍ସପର୍ଟ ଡାକନ୍ତୁ। ଏକ୍ସପର୍ଟ ଆସିବେ, ଆପଣଙ୍କ ସାଙ୍ଗେ ଡିସ୍କସନ କରିବେ, ଡିବେଟ୍ ହବ, ସେଇ ରୁମ୍ ଭିତରେ ହବ, ଲୋକଙ୍କୁ ଜଣା ବି ପଡିବନି। ଡିସ୍କସନ କିଛି ନାହିଁ ତା ଭିତରେ। ହଉ, ଏଟା ଆଜ୍ଞା ଭୁଲ, ଏଟା ଠିକ, କଣ ପାଇଁ ଭୁଲ ଆପଣ ଜାଣିଥିବେ, ପଏଣ୍ଟ ଲେଖିଦେବେ 10ଟା ପଏଣ୍ଟ, ଏଟା ଏମିତି ହେଲେ ଏଟା ଭୁଲ ହେଇଯିବ, ଏମିତି ହେଲେ ଏଟା ଠିକ ହୁଅନ୍ତା, ଓଡ଼ିଶା ପାଇଁ ଏଇଟା ବେଟର। ଯିଏ ଓଡ଼ିଶାରେ କାମ କରୁଛି ସେ ଜାଣିପାରିବ, ଯେ ଓଡ଼ିଶାର ବସ୍ତିରେ କାମ କରୁଛି, ଓଡ଼ିଶାର ଆକ୍ଚୁଆଲ ଚ୍ୟାଲେଞ୍ଜଟା କଣ। ଆପଣ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଲେଖିପାରିବେ। ବାହାରେ ବି ଯାଇକି ଆପଣ ଆଉ ତିନିଟା ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଆଣିପାରିବେ କି ପ୍ରୋବ୍ଲେମ ଷ୍ଟେଟମେଣ୍ଟ କଣ। ମାନେ ଯେମିତି ଆରଟିଓ, ଆରଟିଓ ର ପ୍ରୋବ୍ଲେମ ଷ୍ଟେଟମେଣ୍ଟ କଣ? ୱିଣ୍ଡୋ ଦିଟା, ଲୋକ 200, ଅଟୋମେଟିକ ଆପଣ କରପସନକୁ ବାଧ୍ୟ, କାରଣ ଆପଣଙ୍କ ପାଖରେ ଟାଇମ ନାହିଁ 3 ଘଣ୍ଟା ଛିଡା ହେବା ପାଇଁ ଝରକା ପାଖରେ। ଆପଣ ବାଧ୍ୟ ହେଇକି ସାଇଡରେ ଏଜେଣ୍ଟକୁ ଯିବେ, ଭାଇ ତୁ କରିଦେ, 500 ଟଙ୍କା ନେ, 1000 ଟଙ୍କା ନେ, ମୁଁ କରିଦେବେ, ମୁଁ ଛିଡା ହେଇପାରିବିନି।
ଯଦି ଆମେ 20ଟା ୱିଣ୍ଡୋ କରିଦେବା କି ଅନଲାଇନ ସିଷ୍ଟମ କରିଦେବା, ଯେମିତି ପାସପୋର୍ଟ ଅନଲାଇନ ଆପଣ ଆପ୍ଲାଏ କରିବେ, automatic corruption is process। ଯଦି ଆମେ ଏମିତି କରିଦେବା କି ଫିଡବ୍ୟାକ୍ ସିଷ୍ଟମ, ଆମେ ଗୋଟେ ଫୁଟବଲ ଷ୍ଟ୍ରକ୍ଚର ବନେଇବା ପାଇଁ ଚାହୁଁଛୁ, ଆମେ ନ୍ୟୁଜ ପେପର କାଢିଦେବା, ଯାହାର ଯାହା ସଜେସନ ଅଛି ଆପଣ ଦେଇଦିଅନ୍ତୁ। ଦେଶ ସାରାରୁ ସଜେସନ ଆସିବ କି ଓଡ଼ିଶା ସାରାରୁ ସଜେସନ ଆସିବ, ପାଞ୍ଚଟା ଏକ୍ସପର୍ଟ ବସେଇ ଦିଅନ୍ତୁ, ଏ ସଜେସନ ସବୁ ଆଇଡେଣ୍ଟିଫାଇ କରିକି ତାକୁ ଗୋଟେ ଫାଇଲ ବନାଅ, ଦେଖ କଣଟା ବେଷ୍ଟ। କଣ ଖର୍ଚ୍ଚ ଅଛି? କିଛି ନାହିଁ। ତାପରେ ବି ଯିଏ ଯଦି ଗ୍ରାସରୁଟରେ କାମ କରୁଛି, କିଏ କଣ କରିଛି, ତ ପାଞ୍ଚଟା ଲୋକଙ୍କୁ ଡାକି ପାରିବେ, ବସିକି ମୁଣ୍ଡ ବାଡେଇ ପାରିବା କି କଣ ବେଟର ହେଇପାରିବ, ଭଲ ହେଇପାରିବ, ମନ୍ଦ ହେଇପାରିବ, ଡିସ୍କସନ କରିକି ଗୋଟେ ପ୍ରୋଜେକ୍ଟ ବନେଇ ପାରିବା। ତାପରେ ବି ଯଦି ଡାଉଟ ହଉଛି, ସେଟା ଫରେନ୍ କାହାକୁ ଦିଟାକୁ ଲୋକ ପଠେଇ ଦେଇ ପାରିବେ, ଚେକ୍ କରିକି କୁହ ଏଇଟା ଷ୍ଟ୍ରକ୍ଚରଟା ଭଲ କି ନାହିଁ। ଯେମିତି ଜାପାନ ଯୋଉ ୱାର୍ଲଡ କପ୍ କୁ ଆସିଲା ଫୁଟବଲରେ, କାହିଁକି ଏତେ ଭଲ? ତାଙ୍କ ଷ୍ଟ୍ରକ୍ଚର ଅଲଗା। ସିଏ 600 କୋଚକୁ ଦୁନିଆ ସାରାରେ ପଠେଇଦେଲେ। କିଏ ଆର୍ଜେଣ୍ଟିନା ଗଲା, କିଏ ସ୍ପେନ ଗଲା, କିଏ ବ୍ରାଜିଲ ଗଲା, କିଏ କୁଆଡେ ଗଲା, ସମସ୍ତଙ୍କୁ 4 ବର୍ଷ ପାଇଁ ପଠେଇଦେଲେ। କହିଲେ ଯାଅ, ସବୁ ଶିଖିକି ଆସ ସିଷ୍ଟମ। 600 କୋଚ ଗଲେ, 600 କୋଚ ଶିଖିଲେ, ତାପରେ ଜାପାନକୁ ଫେରିଲେ। ଜାପାନକୁ ଫେରିଲା ପରେ ମୁଣ୍ଡ ବାଡେଇଲେ। ଜାପାନ ଭିତରେ 600 କୋଚ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଫୁଟବଲ ସିଷ୍ଟମ, ଦେଶ ୱାର୍ଲଡର ସବୁ ବେଷ୍ଟ ଫୁଟବଲ ସିଷ୍ଟମ ଶିଖିକି ଆସିଛନ୍ତି। ସେମାନେ ମୁଣ୍ଡ ବାଡେଇ ତାପରେ ଜାପାନ ପାଇଁ ଗୋଟେ ଷ୍ଟ୍ରକ୍ଚର ତିଆରି କଲେ। ସେଇଟାକୁ ଗ୍ରାସରୁଟ ଲେଭେଲରୁ ନ୍ୟାସନାଲ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କଲେ। ଆଜିକା ଡେଟ୍ରେ ଜାପାନର ସ୍କୁଲ ଟିମ୍ ବି ଆମ ଦେଶ ଟିମକୁ ହରେଇଦବ।
ଏବେ ତ ନୂଆ ସରକାର, ଆମେ ନୂଆ ସମ୍ଭାବନାର ଆଶା ରଖିବା ଆପଣଙ୍କୁ।
ଓପନ ଗେଟ୍ ଯଦି ରଖିବେ, ଗୁଡାଏ ଜିନିଷ ହବ। କାହିଁକି ସମସ୍ତେ ଚାହୁଁଛୁ, ଆମେ କଣ ପାଇଁ କାମ, ଓଡିଶା ପାଇଁ କାମ କରୁଛୁ। ଠିକ ଅଛି, ଓଡିଶା କେମିତି ଆଗକୁ ଯିବ, ଓଡିଶା ପିଲା ଯଦି national ସମସ୍ତେ
ଆପଣଙ୍କ ପାଖରେ ଅନୁଭବ ଅଛି, ଆପଣଙ୍କ ଅନୁଭବଟା କାମରେ ଆସିଲେ ହୁଏତ ଆମେ ବହୁତ ଶୀଘ୍ର ଏ ଯୋଉ ମାନେ ସୁଖା ଅଛି ପଦକରେ, ଆମେ ସୁଖା ସୁଖା ପଡିଛେ, ହୁଏତ ବହୁତ ସାରା ପଦକ ଆମର ସଚିବାଳୟରେ ହଉ କିମ୍ବା ଆମର ଯୋଉ ଏକାଡେମୀ ମାନ ଅଛି, ସବୁଠି ଶୋଭା ପାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଫିଡବ୍ୟାକ୍ ପାଇଁ। ଆପଣ ଯେଉଁଭଳି ଭାବରେ ନିଜର ଜୀବନକୁ ସମର୍ପି ଦେଇଛନ୍ତି, ଆମେ ମଧ୍ୟ ଆପଣଙ୍କ ପାଖରେ କୃତଜ୍ଞ ଯେ କି ଆପଣ ଆମ ଓଡ଼ିଶାର କୁନି କୁନି ପିଲାମାନଙ୍କ ଭାଗ୍ୟ ଗଢ଼ିବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। କ୍ରୀଡ଼ା ମାଧ୍ୟମରେ କେମିତି ତାଙ୍କୁ ସମାଜରେ ସେମାନେ ଆଗକୁ ଯାଇପାରିବେ, ସମାଜରେ ପ୍ରତିଷ୍ଠିତ ହେଇପାରିବେ, ଆଉ ସୋସାଇଟିରୁ କେମିତି କରପସନ ହଟିଯିବ, ସୋସାଇଟିରୁ କେମିତି ଅସାମାଜିକ ତତ୍ତ୍ୱର ବିନାଶ ହବ, ସେଥିପାଇଁ ଆପଣଙ୍କ ପ୍ରଚେଷ୍ଟା ପାଇଁ ଆମେ ଆପଣଙ୍କ ପାଖରେ ଋଣୀ।